ଏ ସତ୍ସଙ୍ଗ ରୂପୀ ଜ୍ଞାନ ଯଜ୍ଞରେ ଆମେ ସେଇ ପ୍ରଭୁଙ୍କର କଥା, ଭଗବାନଙ୍କର କଥା, ମହାପୁରୁଷଙ୍କର କଥା, କଳିଯୁଗର ଭବିଷ୍ୟତର କଥା ଆସନ୍ତୁ ଆମେ ଶୁଣିନେବା। ତ ସମସ୍ତଙ୍କୁ ମୋର ନିବେଦନ, ଭଗବାନଙ୍କ କରୁଣାରୁ ଦୁଇ ହାତ ମିଳିଛି ତ ଟିକେ ଦୁଇ ହାତ ଟେକି ପ୍ରଭୁଙ୍କର ଆସନ୍ତୁ ଜୟକାର କରିନେବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ହାଫ ନୁହଁ, ପୁରା ହାତ ଫୁଲ ଟେକନ୍ତୁ, ସିଧା ମୁକ୍ତି ପାଇବା ଦ୍ରୌପଦୀ ଭଳି ହେଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଚ୍ଛା, ମା ମାନେ କଳି କଜିଆ ଝଗଡ଼ା କଲାବେଳେ ଏତିକି ବଡ଼ ପାଟି କରନ୍ତି ନା? ଝଗଡ଼ା କଲାବେଳେ କେତେ ବଡ଼ ପାଟି କରନ୍ତି? ସେତିକି ବଡ଼ ପାଟିରେ ଟିକେ ଜୟ କହି ଦେଖନ୍ତୁ, ପ୍ରଭୁ ସେପଟୁ ଓ ବୋଲି କହିବେ, ବିଶ୍ୱାସ ରଖନ୍ତୁ। ବୋଲିଏ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି। ହଁ, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କ ପାଇଁ ଗୋଟେ ଉପଦେଶ ଦେଇକି ଗଲେ। କଣ କହିଲେ? ରେ କଳିଯୁଗର ମଣିଷ, ସଂସାର ଭିତରେ ରହି, ପରିବାର ଭିତରେ ରହି, ସଂସାର ଜଞ୍ଜାଳ କଥା ବୁଝି ଏ ସଂସାର ସାଗର ପାରି ହେବା ପାଇଁ ହେଲେ, ରେ କଳିଯୁଗର ମଣିଷ, ତୁମମାନଙ୍କ ପାଇଁ ସହଜ ସରଳିଆ ବାଟ କଣ? କଣ ନା ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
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 ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର।
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି ମା ଦଣ୍ଡକାଳୀ ଠାକୁରାଣୀ କି ଯଜ୍ଞ ନାରାୟଣ ସ୍ୱାମୀ କି
ଜୟ। ଜୟ। ଜୟ।
ମା ମାନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ କାହିଁକି ଅବତାର ନିଅନ୍ତି? ଆଜିର ବିଷୟ ଆମେ ଆଲୋଚନା କରିବା, ଭଗବାନ ଅବତାର କାହିଁକି ନିଅନ୍ତି? ଅବତାର ନେଇନାହାନ୍ତି? ଆପଣମାନେ ସମସ୍ତେ ଜାଣିଥିବେ ଅଳ୍ପ ବହୁତେ, ଅନେକ ବାର ପ୍ରଭୁ ଅବତାର ନେଇଛନ୍ତି। ଭଗବାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଶାସ୍ତ୍ରରେ, ପୁରାଣରେ, ବେଦରେ, ଉପନିଷଦରେ ଋଷିମୁନିମାନେ ସେ ଭଗବାନଙ୍କ ବିଷୟରେ କଣ ଲେଖିଛନ୍ତି ନା, ସେ ହେଉଛନ୍ତି ନିରାକାର, ନାଇଁ, ଯାହାର ଆକାର ନାହିଁ। ଯିଏ ହେଉଛନ୍ତି, ତାଙ୍କ ବିଷୟରେ ଲେଖାଯାଇଛି, ହେଉଛନ୍ତି ଅରୂପ, ଯାହାର ରୂପ ନାହିଁ। ତ ସେଇଥିପାଇଁ ଭୀମ ଭୋଇ କହିଲେ, ମହିମା ଧର୍ମର ଯେ ହେଉଛନ୍ତି ପ୍ରଚାରକ, ମହିମା ସ୍ୱାମୀ ଯାହାଙ୍କର ଇଷ୍ଟ ଆରାଧ୍ୟ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କି ନା ସନ୍ଥ ଭୀମ ଭୋଇ। ସେ ଭଗବାନଙ୍କ ବିଷୟରେ କଣ କହିଛନ୍ତି ନା, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ହୋଇ।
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 ଯାହାର ରୂପ ନାହିଁ, ଯାହାଙ୍କୁ ଅରୂପ କୁହାଯାଇଛି, ବୁଝିଲେ, ସେଇ ଅରୂପ ବେଳେ ବେଳେ ରୂପ ହୋଇଛନ୍ତି, ନୁହେଁ? ଯାହାକୁ କୁହାଯାଇଛି ନିରାକାର ଯେଉଁ ଭଗବାନଙ୍କୁ, ସେ ବେଳେ ବେଳେ ନରାକାର ହେଇଛନ୍ତି ବା ଆକାର ହେଇଛନ୍ତି। କି ବହୁ ଅଛି ଜଳ ନାହିଁ ପବନ, ବହୁ ଅଛି ଜଳ
ନଥାଇ ପବନ।
ଅଣଚାଶ ବାୟୁ
ବହେ ଘନ ଘନ, ବହୁ ଅଛି ଜଳ ନଥାଇ ପବନ। ଅଣଚାଶ ବାୟୁ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ କୂଳ,
ବହୁ ଅଛି ଜଳ ନଥାଇ କୂଳ।
ପାତ ହେବ ମହି ହେ ଶୂନ୍ୟ ଦେହି
ଅଛଉଦେ ରୂପ ଦେଖ ନାହିଁ।
ତାଳି ତାଳି ହୁଳହୁଳି ହରିବୋଲ।
ଅଛଉଦେ
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି
ଅଛଉଦେ।
ଯଦି ଭଗବାନଙ୍କର ରୂପ ନାହିଁ ବୋଲି ଶାସ୍ତ୍ର ପୁରାଣରେ ଋଷିମୁନି ମାନେ କହିଛନ୍ତି, ତାହେଲେ ଆମେ କାହିଁକି ରାମ ରୂପରେ, କୃଷ୍ଣ ରୂପରେ, ଦୁର୍ଗା ରୂପରେ, କାଳୀ ରୂପରେ, ଜଗନ୍ନାଥଙ୍କ ରୂପରେ, ଏ ରୂପରେ ଆମେ କାହିଁକି ପୂଜା କରୁଛେ? କଣ ପାଇଁ ପୂଜା କରୁଛେ କୁହନ୍ତୁ? ରୂପ ତାଙ୍କର ନାହିଁ, କାହିଁକି ତାଙ୍କୁ ଆମେ ରୂପରେ ପୂଜା କରୁଛେ? ନା, ରାମକୃଷ୍ଣ ପରମହଂସଙ୍କୁ ସ୍ୱାମୀ ବିବେକାନନ୍ଦ ଏଇ ପ୍ରଶ୍ନଟେ କଲେ। କହିଲେ, ହେ ଗୁରୁଦେବ, ଯଦି ଭଗବାନଙ୍କର ରୂପ ନାହିଁ, ସେ ଅରୂପ, ତାହେଲେ ଆପଣ ଦକ୍ଷିଣ କାଳୀ ରୂପରେ କାହିଁକି ପୂଜା କରୁଛନ୍ତି ରୂପରେ? ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ କହିଲେ, ବାବୁରେ, ତୁମେ ଟିକେ ନିଆଁ ଆଣ। ବିବେକାନନ୍ଦ ଚାଲିଗଲେ, ଗୋଟେ ଜଳନ୍ତା କାଠ ଧରି ଆସି ପହଞ୍ଚିଲେ। କହିଲେ, ଗୁରୁଦେବ, ଏଇ ନିଆଁ ଆଣିଲି। ନା, ଏଇଟା କଣ? ନା, ଜଳନ୍ତା କାଠ। ନା, ଖାଲି ନିଆଁ ଆଣ। ନା, ଗୋଟେ ମାଧ୍ୟମ ନହେଲେ ହେ ଗୁରୁଦେବ ନିଆଁ କେମିତି ଆସିବ? ଏ ଜଳନ୍ତା କାଠ ହେଉଛି ତାର ମାଧ୍ୟମ ନିଆଁ ଆଣିବା ପାଇଁ। ନା, ଯଦି ଗୋଟେ ସାମାନ୍ୟ ନିଆଁ ଆଣିବା ପାଇଁ ହେ ନରେନ୍ଦ୍ର ତମକୁ ମାଧ୍ୟମର ଆବଶ୍ୟକତା ପଡ଼ିଲା, ତାହେଲେ ସେଇ ଭଗବାନଙ୍କୁ ଜାଣିବା ପାଇଁ ହେଲେ, ତାଙ୍କୁ ପାଇବା ପାଇଁ ହେଲେ, ତାଙ୍କୁ ବୁଝିବା ପାଇଁ ହେଲେ, ତାଙ୍କ କୃପା ପାଇବା ପାଇଁ ହେଲେ ଇଏ ରୂପ ହେଉଛି ମାଧ୍ୟମ। ଇଏ ରୂପର ମାଧ୍ୟମରେ ଆମେ ସେ ଅରୂପ ବ୍ରହ୍ମକୁ ଜାଣିପାରିବା, ପାଇପାରିବା, କୃପା ଲାଭ କରିପାରିବା। ତେଣୁ ଏ ରୂପ ହେଉଛି ଗୋଟେ ମାଧ୍ୟମ ଭଗବାନଙ୍କୁ ଜାଣିବା ପାଇଁ, ପାଇବା ପାଇଁ। ତ ସେଇଥିପାଇଁ ଭୀମ ଭୋଇ କହିଲେ, ଯାହାର ରୂପ ନାହିଁ ସେ ରୂପ ହେଇଛନ୍ତି। ସେ ଭଗବାନ କାହିଁକି ରୂପ ହେଇଛନ୍ତି? ବୁଝିଲେ? ଭଗବାନ କାହିଁକି ରୂପ ହୁଅନ୍ତି? ଅରୂପ ସେ ଯଦି ଅରୂପ, ରୂପ କାହିଁକି ହୁଅନ୍ତି? ଏଇ କଥାକୁ ଅର୍ଜୁନ ପଚାରିଥିଲେ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣଙ୍କୁ। କହିଲେ, ହେ ଗୋବିନ୍ଦ, ଆପଣ ଯଦି ଅରୂପ, ଆପଣ ରୂପ କାହିଁକି ହୁଅନ୍ତି? ଆପଣଙ୍କ ବିଷୟରେ ଯଦି ଶାସ୍ତ୍ର ପୁରାଣରେ ଋଷି ମୁନିମାନେ ଆଲୋଚନା କରିଦେଇଛନ୍ତି ଆପଣ ହେଉଛନ୍ତି ଅରୂପ ବ୍ରହ୍ମ, ଆପଣ ରୂପ କାହିଁକି ହେଇଛନ୍ତି? ନିରାକାର ଯଦି ଆକାର କାହିଁକି ହେଇଛନ୍ତି? ଆଉ କେତେ ବାର ଭଗବାନ ଆକାର ହେଇଛନ୍ତି ଜାଣିଛନ୍ତି? କଣ ପାଇଁ ହେଇଛନ୍ତି ଜାଣିଛନ୍ତି? ଭଗବାନ ଅର୍ଜୁନକୁ ବୁଝେଇଲେ, ହେ ଅର୍ଜୁନ, ମୁଁ ନିରାକାର ନରାକାର କେତେବେଳେ ହୁଏ? ମୁଁ ଅରୂପରୁ ରୂପ କେତେବେଳେ ହୁଏ? ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। କେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢି ଚାଲେ, ପାପର ଭାର ସହିବା ପାଇଁ ପୃଥିବୀ ପକ୍ଷରେ ଯେତେବେଳେ ଅସହ୍ୟ ହୁଏ, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଆପଣ ରୂପରୁ ରୂପ ହୋଇ, ନିରାକାର ନରାକାର ହେଇ ମୋ ବକ୍ଷରେ ଅବତାର ନେଇ ଏ ପାପର ଭାରକୁ ଲାଘବ କରନ୍ତୁ। ଭାଗବତରେ ନଅ ପ୍ରକାର ଭକ୍ତିର କଥା। ଭକ୍ତି କେତେ ପ୍ରକାର? ନା, ଭକ୍ତି ଯେ ନବଧା ପ୍ରକାରରେ ଉଦ୍ଧବ, ଭଗତି ଅଟେ ସାରରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ଉଦ୍ଧବ, ମଧୁବାଣୁଚି ମକରନ୍ଦ ଉଦ୍ଧବ।
ନଅ ପ୍ରକାର ଭକ୍ତି ରହିଛି।
କଣ କଣ ଜାଣିଛନ୍ତି? 9 ପ୍ରକାର ଭକ୍ତିର ନାଁ କଣ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ। ଇଏ ନବଧା ଭକ୍ତି ୟାକୁ କହନ୍ତି। ସେଇଥିପାଇଁ ଶରୀର ଭିତରେ 9ଟି ଦ୍ୱାର ରହିଛି, ନାଇଁ, ଯାହାକୁ ନବଦ୍ୱାର କହନ୍ତି। ଭାଗବତ ଲେଖିଲେ, ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହୀ ତଳେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅନେକ ଜନ୍ମର ତପସ୍ୟା ଫଳରେ ଆତ୍ମା ମଣିଷ ଶରୀର ହିଁ ପାଇଛି, ନାଇଁ? ଅନେକ କହିଲେ କେତେ? ଜ୍ଞାନୀ ଗୁଣୀମଣ୍ଡଳୀ, ଶାସ୍ତ୍ର ପୁରାଣରେ ଋଷିମୁନି ମାନେ ଲେଖିଛନ୍ତି 84 ଲକ୍ଷ ଯୋନି। କୁଆଡ଼େ 84 ଲକ୍ଷ ଯୋନି ରହିଛି। 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ଯୋନି ହଉଛି, ମନୁଷ୍ୟ ଶରୀର ହଉଛି ଏ ଜୀବାତ୍ମା ଅନେକ ତପ ଫଳରେ, ପୁଣ୍ୟ ଫଳରେ, ତପସ୍ୟା ଫଳରେ ହିଁ ପାଇଛି, ନୁହେଁ ତ? ସେଇଥିପାଇଁ ଋଷି ମୁନିମାନେ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? ଦୁର୍ଲଭ ମନୁଷ୍ୟ ଶରୀରରେ ଉଦ୍ଧବ, ନିସ୍ତାରଣ ଦ୍ୱାର ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ହୁଳାହୁଳି ହରିବ।
ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ ଏ ଶରୀରକୁ ଦୁର୍ଲଭ ଶରୀର କୁହାଯାଇ ନାହିଁ। କେବଳ ଏଇ ମଣିଷ ଶରୀରକୁ ଦୁର୍ଲଭ ଶରୀର କୁହାଯାଇଛି। କାହିଁକି? ଭାଗବତରେ କାହିଁକି କୁହାଯାଇଛି ଦୁର୍ଲଭ? ନା ଦେଖ ମନୁଷ୍ୟ ଦେହ ମୁରାରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ
ଉଦ୍ଧବ। ରାଧେ। ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବୋଲ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି। କଣ କହିଲେ? ନା ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର। ଇଏ ମଣିଷ ଶରୀର ହଉଛି ମୁକ୍ତିର ମାର୍ଗ। କେଉଁ ଜନ୍ମେ ମୁକ୍ତି ନାହିଁ, ଜୀବାତ୍ମା କେଉଁ ଜନ୍ମରେ ମୁକ୍ତି ପାଇପାରିବ ନାହିଁ। ଏ 84 ଲକ୍ଷ ଯୋନି ଭ୍ରମଣ କରିବା ସମୟରେ ପ୍ରତି ଯୋନିରେ ଭଗବାନଙ୍କୁ ଜୀବାତ୍ମା ପ୍ରାର୍ଥନା କରେ, ହେ ପ୍ରଭୁ, ମତେ ଯୋନି ଜନ୍ମର ମୁକ୍ତି ଦିଅ। ଭଗବାନ ପଚାରନ୍ତି, କାହିଁକି ତୁ ମୁକ୍ତି ହେବାକୁ ଚାହୁଁଛୁ? ନା ମନେ ରଖନ୍ତୁ ହେ ମା ମାନେ, ତିନୋଟି ଶରୀର ଆମର ରହିଛି। ଏ ଯୋଉ ହାଡ଼ ମାଂସର ଶରୀରକୁ ସ୍ଥୂଳ ଶରୀର କହନ୍ତି। ମରିଗଲା ପରେ ଆତ୍ମାକୁ ଯେଉଁ ଦ୍ୱିତୀୟ ଶରୀର ମିଳେ ତାର ନାମ ହେଲା ସୂକ୍ଷ୍ମ ଶରୀର। ପୁରୁଣା ପୋଷାକ ଛାଡ଼ି ନୂଆ ପୋଷାକ ଆମେ ପିନ୍ଧିଲା ଭଳି ଇଏ ଜୀବାତ୍ମା ପୁରୁଣା ଶରୀର ଛାଡ଼ିକି ନୂଆ ଶରୀର ଧାରଣ କରିବ। କେତେବେଳେ? ନା ସୂକ୍ଷ୍ମ ଶରୀରରୁ ପୁଣି ସ୍ଥୂଳ ଶରୀରକୁ ପୁଣି ଆସିବା। ମୃତ୍ୟୁ ପରେ ପୁଣି ଜନ୍ମ ମଧ୍ୟ ଅଛି, ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ। ମରିଗଲା ପରେ ପୁଣି ଜନ୍ମ ହବା। କିନ୍ତୁ ଜୀବାତ୍ମା ଥରେ ସୂକ୍ଷ୍ମ ଶରୀର ଛାଡ଼ି କାରଣ ଶରୀରକୁ ଯଦି ଚାଲିଯାଏ ଆଉ ପୁନର୍ଜନ୍ମ ନ ଲଭ୍ୟତେ। ଯାହାକୁ ମୁକ୍ତି କହନ୍ତି, ଯାହାକୁ ମୋକ୍ଷ କହନ୍ତି, ଯାହାକୁ ନିର୍ବାଣ କହନ୍ତି, ତାହା ହିଁ ଜୀବାତ୍ମାକୁ ମିଳେ। ତେଣୁ ମୁକ୍ତି କେମିତି ମିଳିବ? ଜୀବାତ୍ମା ପଚାରିଲା, ପ୍ରଭୁ, ଇଏ ଯୋନି ଜନ୍ମରୁ କେମିତି ମୁଁ ମୁକ୍ତି ପାଇବି? ବହୁତ ମୁଁ କଷ୍ଟ ପାଇଲିନି। ଆପଣ ଜନ୍ମ ଦେଲା ବେଳେ ବହୁତ ଆନନ୍ଦ, ଯେତେବେଳେ ଆମେ ଜନ୍ମ ହଉଛେ ବହୁତ ଆନନ୍ଦ, କିନ୍ତୁ ଜାତସ୍ୟ ଧ୍ରୁବଂ ମୃତ୍ୟୁ। ହେ ଭଗବାନ, ଯେତେବେଳେ ପ୍ରତି ଯୋନିରେ ଆପଣ ମୋତେ ମୃତ୍ୟୁ ଦଉଛନ୍ତି କେତେ କଷ୍ଟ ହଉଛି। ମଲା ବେଳେ ଆମେ ଜାଣିବା, ପ୍ରାଣ ପ୍ରୟାଣ ସମୟ କଫବାତ ପିତେଇ। ଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରେ, 7200 ନାଡ଼ୀରୁ ଯେତେବେଳେ ପ୍ରାଣ ଚିପି ଚିପି ଆସିବ, ସେତେବେଳେ 72,000 କଙ୍କଡ଼ା ବିଛା ଏକା ସାଙ୍ଗରେ ଗୋଟିଏ ଲୋକକୁ କାମୁଡ଼ିଲା ବେଳେ ସେ ଲୋକଟି ଯେତିକି କଷ୍ଟ ପାଏ, ଜୀବାତ୍ମା ଯେତେବେଳେ ପ୍ରତିଯୋନିରେ ଶରୀର ଛାଡ଼ିକି ଯାଏ ମଲା ବେଳେ ସେତିକି କଷ୍ଟ ପାଏ। ତେଣୁ ପ୍ରଭୁ ମତେ ଯୋନି ଜନ୍ମର ମୁକ୍ତି ଦିଅ। ଆପଣ ଦେଖିନାହାନ୍ତି ଗୋଟେ ଲୋକଟେ ମଲା ବେଳେ କେତେ ଛାଟିପିଟି ହୁଏ, ହାତ ପାଦ ଛାଟିପିଟି କରେ, କାହିଁକି ନା ବହୁତ କଷ୍ଟ ସିଏ ପାଏ, ଯନ୍ତ୍ରଣା। ତେଣୁ ପ୍ରଭୁ ମତେ ଯୋନି ଜନ୍ମର ମୁକ୍ତି ଦିଅ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଜନ୍ମ ପଛେ ଅନିଶ୍ଚିତ ହେଇପାରେ, କିନ୍ତୁ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ ନୁହେଁ? ଏରେ ମା ପେଟରେ ଜନ୍ମ ପଛେ ଅନିଶ୍ଚିତ ହେଇପାରେ କାହିଁକି ଆମେ କହିଲୁ ନା, ମା ପେଟରେ ଛୁଆଟେ ଅଛି, ଇଏ ଜୀବନ ପାଇକି ଯେ ଜନ୍ମ ହେବ ଏ ଗ୍ୟାରେଣ୍ଟି କେଉଁ ଡାକ୍ତର ଦେଇପାରିବେ ନାହିଁ। ହୁଏତ ମା ପେଟରେ ଛୁଆଟେ ମରିକି ମଲା ଛୁଆ ଜନ୍ମ ହେଇପାରେ, କିନ୍ତୁ ଥରେ ଯିଏ ମା ଗର୍ଭରୁ ଜୀବନ ପାଇକି ଜନ୍ମ ହେଇଗଲା, ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, ମରିବା ପାଇଁ ହିଁ ପଡ଼ିବ ନାଇଁ। ଭାଗବତରେ ସେଇଥିପାଇଁ ଲେଖା ଅଛି କଣ ନା, ମହି ମଣ୍ଡଳୀ ଦେହ ବହିରେ ଉଦ୍ଧବ ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ,
ମଧୁବାଳୁଚି
ମକରନ୍ଦ ହେ ଉଦ୍ଧବ।
ମହିମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମରଇ। ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି, ବୁଦ୍ଧ ମରିଛନ୍ତି, ଜନ୍ମ ହେଇକି ମୃତ୍ୟୁ ଏ ମର୍ତ୍ତ୍ୟ ମଣ୍ଡଳରେ ମୃତ୍ୟୁ ଲାଭ କରିଛନ୍ତି, ମରିଛନ୍ତି। କିନ୍ତୁ ଜାଣିଛନ୍ତି ଏ ସଂସାରରେ 7 ଜଣ ମରି ନାହାନ୍ତି। ଏ ସଂସାରରେ ପୃଥିବୀରେ 7 ଜଣ ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ଜନ୍ମ ହେଇକି ବଞ୍ଚିକି ଅଛନ୍ତି। ସେ 7 ଜଣ କିଏ? କିଏ କହିପାରିବେ ଆପଣମାନଙ୍କ ଭିତରୁ 7 ଜଣ କିଏ? ଯଦି ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି, ଜନ୍ମ ହେଇକି ବୁଦ୍ଧ ମରିଛନ୍ତି, ତାହେଲେ 7 ଜଣ ଏମିତି କିଏ ଯିଏ ଜନ୍ମ ହେଇଛନ୍ତି କିନ୍ତୁ ମରି ନାହାନ୍ତି ଆଜି ପର୍ଯ୍ୟନ୍ତ? ଆମେ କହିବା ପଛରେ ହେଲା। ତେଣୁ ମହିମଣ୍ଡଳୀ ଦେହ ବହିରେ ଉଦ୍ଧବ ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁବାଳୁଚି ମକରନ୍ଦ
ଉଦ୍ଧବ।
ତେଣୁ ମହିମଣ୍ଡଳୀ ଦେହ ବହି ଦେବତା ହୋଇଲେ ମରି। ତେଣୁ ପ୍ରଭୁ କେମିତି ମୁଁ ମୁକ୍ତି ପାଇବି? ଜୀବାତ୍ମା କହେ, ପ୍ରଭୁ ଆପଣ କହୁଛନ୍ତି ଜନ୍ମ ପଛେ ଅନିଶ୍ଚିତ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ତେଣୁ ହେ ପ୍ରଭୁ କେମିତି ଏ ଜୀବାତ୍ମା ଆଉ ଜନ୍ମ ହବ ନାହିଁ, ଏ ଜନ୍ମ ମୃତ୍ୟୁ ଚକ୍ର ଉର୍ଦ୍ଧ୍ୱକୁ ମତେ ନେଇଯାଆନ୍ତୁ, ଆଉ ଜନ୍ମ ହେବି ନାହିଁ, ବହୁତ କଷ୍ଟ ପାଉଛି ମୃତ୍ୟୁ ବେଳେ। ଭଗବାନ କହିଲେ, ବାବୁରେ କେଉଁ ଜନ୍ମେ ମୁକ୍ତି ନାହିଁ, ଅନ୍ୟ କେଉଁ ଜନ୍ମରେ ଜନ୍ଦା ପିମ୍ପୁଡ଼ି ଗାଈ ଛେଳି ମେଣ୍ଢା ଏ ଜନ୍ମରେ ମୁକ୍ତି ନାହିଁ, କେବଳ ଗୋଟିଏ ଶରୀରରେ ମୁକ୍ତି ରହିଛି, ତାର ନାମ ହେଲା କଣ? ଦେଖ ମନୁଷ୍ୟ ଦେହ ମୋରାରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ,
ପଦୁଆଳୁଛି ମକରନ୍ଦ
ହେ ଉଦ୍ଧବ।
ତେଣୁ ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର, ମୁକ୍ତି ମିଳିବ କେମିତି? ମନେ ରଖନ୍ତୁ ଏ କଥା। ଭଗବାନ କହିଲେ, ରେ ଜୀବାତ୍ମା, ତୁ ମଣିଷ ଜନ୍ମରେ ମା ପେଟରେ ଯେତେବେଳେ ଥିଲାବେଳେ ଇଏ ଶରୀର ଯେତେବେଳେ ଗଢ଼ା ହେଇଯିବ ତୋର, ସେତେବେଳେ ଯୋଉ ବାଟ ଦେଇକି ପବନ ପଶିଥିବ ତାକୁ ମଲା ବେଳେ ସେଇପଟେ ଯଦି ବାହାର କରିଦେବ ରେ ଜୀବାତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ପାଇବୁ। ମନେ ରଖନ୍ତୁ କଥା। ମା ଗର୍ଭରେ ଯେତେବେଳେ ଆମେ ଥିଲେ, ଯେତେବେଳେ ଆମ ଶରୀର ଗଢ଼ା ହେଇଗଲା, ପବନଟି କୋଉ ବାଟ ଦେଇ ପଶିଥିଲା? ଖାଦ୍ୟ ବିନା ଆମେ କିଛି ଦିନ ବଞ୍ଚିପାରିବା, ଖାଦ୍ୟ ଖାଇବା ବିନା କିଛି ଦିନ ବଞ୍ଚି ହେବନି କି? ହଁ, ବଞ୍ଚି ହେବ। ପାଣି ପିଇବା ବିନା ମଧ୍ୟ କିଛି ଦିନ ଆମେ ବଞ୍ଚିପାରିବା, କିନ୍ତୁ ଗୋଟିଏ ବିନା କ୍ଷଣେ ମାତ୍ର ବଞ୍ଚିପାରିବା ନାହିଁ। ତାର ନାମ ହେଲା କଣ କହିଲେ? ପବନ। ପବନ, ଏଇ ପବନ ବିନା କ୍ଷଣେ ମାତ୍ର ଆମେ ବଞ୍ଚିପାରିବା ନାହିଁ। ତେଣୁ ମା ପେଟରେ ଥିଲାବେଳେ ପବନ ଯାହା ବିନା ଆମେ କ୍ଷଣେ ମାତ୍ର ବଞ୍ଚି ରହିପାରିବା ନାହିଁ, ଏ ପବନଟି କୋଉ ବାଟେ ପଶିଥିଲା ନା ଏ ଦୁକୁ ଦୁକି ବାଟ, ଏଇଟା ମା ପେଟରେ ଖୋଲା ହେଇକି ଥାଏ। ଏଇ ବାଟେ ପବନ ପଶିଲା, 10 ଭାଗ ହେଇଗଲା। ଅପାନ ଉଦାନ ସମାନ ବ୍ୟାନ ପ୍ରାଣ ଏଇଭଳି 10 ଭାଗ ହେଲା, ମୁଖ୍ୟତଃ 5 ଭାଗ। କିନ୍ତୁ ଯେତେବେଳେ ମା ଗର୍ଭରେ ଥିଲାବେଳେ ସିନା ଏଇ ଗୋଟେ ପବନ ପଶିଲା, କିନ୍ତୁ ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଇଗଲେ ଏ ବାଟଟା ବନ୍ଦ ହେଇଗଲା। ନାଇଁ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ ଦୁଃଖ ହେଉଥିବ, ଗୋଟିଏ ବର୍ଷ ପରେ ପୁରା ଟାଣ ହେଇକି ବନ୍ଦ ହେଇଯାଏ। ଆପଣମାନେ ଦେଖିଥିବେ ମା ମାନେ, ଅନେକ ଲୋକ ମଲାବେଳେ ଆଁଟା କରିକି ମରିବାର, ପାଟି ମେଲା କରିକି ମରିବାର। ଆମକୁ ଯିଏ ଆମେ ଯାଇଥିବା ଦେଖିବାକୁ କି ପଛେ ଏ ଯାଇଥିଲା ସେ ପଡ଼ିଶା ଘର ବୁଢ଼ାଟା ଯୋଉ ଚାଲିଗଲା ନା? ନା, ହଁ ଚାଲିଗଲା। ନା ଚାଲିଗଲା ଯେ ଇଏ ମଲାବେଳେ ଆଁଟା କରିକି ମରିଛି। ଆଉ ନା ଆଁଟା କରିକି ମରିଥିଲା ନା? ହଁ, ଇଏ ତୁ ଜାଣିଛୁ, ତା ପାଟି ବାଟେ ସେ ମରିଛି, ପାଟି ବାଟେ ପ୍ରାଣ ଚାଲିଗଲା ତାର। ଆଚ୍ଛା, ମଲାବେଳେ ଯେଉଁମାନେ ପାଟି ମେଲା କରିକି ମରନ୍ତି, ଯାହାର ପାଟି ବାଟେ ପ୍ରାଣ ଚାଲିଯାଏ, ପବନ ବାହାରିକି ପଳାଏ, ଆ ପରେ ତାଙ୍କର ଜନ୍ମ ହୁଏ ନା ହୁଏ ନାହିଁ? ଯଦି ଜନ୍ମ ହୁଏ ତାହେଲେ କୋଉ ଜନ୍ମ ହବ? ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା ଜନ୍ମ ହବ ନା ମଣିଷ ଜନ୍ମ ହବ? ଆମେ କହିବୁ ଏଇଖିଣା ନୁହଁ। ଆଉ କେତେକ ଲୋକ ଆପଣ ଦେଖିଥିବେ ମଲାବେଳେ ଆଖି ମେଲା କରିକି ବଡ଼ ବଡ଼ ମରନ୍ତି। ଆମେ ଦେଖି କହନ୍ତି ଏଇ ଆଖି ବାଟେ ତାର ପ୍ରାଣ ଚାଲି ଯାଇଛି। ଆଖି ମେଲା କରିକି ଯେଉଁମାନେ ମଲାବେଳେ ମରନ୍ତି, ୟା ପରେ ତାଙ୍କର ଜନ୍ମ ହୁଏ ନା ହୁଏ ନାହିଁ? ଆଉ କେତେକ ଲୋକ ଆପଣ ଦେଖିଥିବେ ମଲାବେଳେ ଝାଡ଼ା ପରିସ୍ରା ହେଇଯାଏ। ନଅଟି ଦୁଆର ମୁହଁ ଇଏ ମଣିଷ ଶରୀରରେ ଖୋଲା ହେଇଅଛି, ଯାହାକୁ ନବଦ୍ୱାର କହନ୍ତି। କଣ କଣ? ଆଖି ହେଲା 2, ନାକପୁଡ଼ା 2, କେତେ ହେଲା? 4, କାନ ହେଲା 2, କେତେ? 6, ପାଟି 1, 7, ଜନନେନ୍ଦ୍ରିୟ 8, ମଳଦ୍ୱାର 9। ୟାକୁ ନବଦ୍ୱାର କହନ୍ତି। ଏଇ 9ଟା ଦ୍ୱାର ମୋ ମଣିଷ ଶରୀରରେ ଖୋଲା ହେଇଅଛି। ମଲାବେଳେ ଏଇ ବାଟ ଦେଇକି ପବନ ବାହାରିକି ପଳେଇଯାଏ, ବୁଝିଲେ? ଆଚ୍ଛା, ମଲାବେଳେ ଯାହାର ଝାଡ଼ା ପରିସ୍ରା ହେଇଯାଏ, ଏଇପଟେ ପବନ ପଳେଇଯାଏ, ତାପରେ ତାଙ୍କର ଜନ୍ମ ହୁଏ କି? ଯଦି ଜନ୍ମ ହୁଏ ତାହେଲେ କୋଉ ଜନ୍ମ ହୁଏ? ତେଣୁ ଅନେକ ଲୋକ ଆପଣ ଦେଖିଥିବେ ଆଣ୍ଟା କରିକି କି ଆଖି ମେଲା କରିକି ଝାଡ଼ା ପରିସ୍ରା ଏମିତି ସବୁ ମରନ୍ତି। କିନ୍ତୁ ମହାପୁରୁଷ ମାନେ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, କିଏ କହୁଥାଏ ଯିବ ଆଖି ବାଟେ ଗଲା, କିଏ କହୁଥାଏ ଯିବ
ଆଖି ବାଟେ ଗଲା,
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ
ଆଖି ବାଟେ ଗଲା, କିଏ କହୁଥାଏ ଯିବ ପାଟି ବାଟେ ଗଲା,
କିଏ କହୁଥାଏ ଯିବ ପାଟି ବାଟେ ଗଲା, କିଏ କହୁଥାଏ ଯିବ ଆଖି ବାଟେ ଗଲା, ନାଇଁ? କିନ୍ତୁ ଆରେ ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେଉଁ ବାଟେ ଆସିଥାଇ
ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ବୋଲାଇ, ଯାହାର ନାମଟି ଦୁଃଖ
ଦୁଃଖୀ ବୋଲାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ତିନି ପ୍ରକାର ଶ୍ରୋତା ସବୁ ଥାଆନ୍ତି, ଆମେ ତାକୁ ତିନି ଭାଗରେ ବିଭାଜିତ କରିଛୁ। କଣ ମା ମାନେ ଜ୍ଞାନୀ ଗୁଣୀ ମଣ୍ଡଳ କିଛି ଭୁଲ ବୁଝିବେ ନାହିଁ। କିଛି ଶ୍ରୋତା ଥାଆନ୍ତି ପ୍ରବଚନ ଆରମ୍ଭରୁ ଆସନ୍ତି, ଚୁପଚାପ ଏ କାନ ବାଟେ ପୁରେଇବେ, ଏପଟେ ବାହାର କରିବେ ନାହିଁ, ସିଧା ଭିତରକୁ ନିଅନ୍ତି। ଗାଈ ଘାସ ସରି ସାରିଲା ପରେ ଯେମିତି ପାକୁଳି କରାଏ, ହଜମ କରାଏ, ତ ସେଇଭଳି ପ୍ରବଚନ ଶୁଣନ୍ତି, ଘରେ ଯାଇକି ଭାବନ୍ତି ଆଜି କ'ଣ କହିଲେ, ଏଇଆ ଏଇଆ କହିଛନ୍ତି, ଆଉ ଭଲ କଥା ଗୋଟେ କହିଲେ, ଆମେ ସେଇଆ କରିବା ଆଉ, ବୁଝିଲେ? ଏମାନେ କୁହନ୍ତି କ'ଣ ନା, ମୁଁ ତାକୁ ପୋଡ଼ା ବାଇଗଣ ଶ୍ରୋତା ବୋଲି କହେ। ପ୍ରବଚନ ଆରମ୍ଭ ଆସିଥିବେ, ଇଏ କାନରେ ଶୁଣୁଥିବେ, ସିଧା ଭିତରକୁ ନେଉଥିବେ ଏବଂ ଶେଷରେ ପ୍ରବଚନ ଉଠିକି ଘରକୁ ଯାଆନ୍ତି। ୟାଙ୍କୁ କହନ୍ତି ପୋଡ଼ା ବାଇଗଣ ଶ୍ରୋତା। ହଁ, ଖରାଦିନ ହେଇଥିବ, ବାଇଗଣ ଗୋଟା ପୋଡ଼ିଦେବେ, ଲଙ୍କା ରସୁଣ ଭଲକି ଚକଟି ଦେବେ, ଏ ଗାଁ ଗଣ୍ଡାରେ ପଖାଳ କଷା କଷା ଉଠିଯାଏନି ଖରାଦିନେ। ଏମାନଙ୍କର ମୁକ୍ତି ଅଛି। ଆଉ କିଛି ଅଛନ୍ତି ଦୂରରେ ଛିଡ଼ା ହେଇକି ରାସ୍ତା କଡ଼ରେ ଯେଉଁମାନେ ପ୍ରବଚନ ଭଗବାନଙ୍କର କଥା ଶୁଣନ୍ତି, ମୁଁ ତାଙ୍କୁ କଞ୍ଚା ବାଇଗଣ ଶ୍ରୋତା କହେ। ୟାଙ୍କର ମଧ୍ୟ ମୁକ୍ତିର ଅଛି। ଆଉ କିଛି ଅଛନ୍ତି ପ୍ରବଚନ ଅଧାରେ ଆସିବେ, ଟୁପୁରୁ ଟାପର ଫୁଟୁରୁ ଫାଟର ହେବେ। ମା ମାନଙ୍କ ଠାରେ ଲକ୍ଷଣ ବେଶୀ ଦେଖାଯାଏ, ବୁଝିଲେ? କାହିଁକି ଦେଖାଯାଏ ମୁଁ କହିବି କାଲିକି। ତେଣୁ ସେଇ ଟୁପୁରୁ ଟାପର ଫୁଟୁରୁ ଫାଟର ହେବେ, ପୁଣି କ'ଣ ମନ ହବ କେଜାଣି, ପ୍ରବଚନ ଅଧାରେ ଆସିଥିବେ, ଅଧାରୁ ଉଠିକି ଘରକୁ ପଳେଇବେ। ଆଉ ୟାଙ୍କୁ କ'ଣ କହନ୍ତି? କଇଁଥା ବାଇଗଣ ଶ୍ରୋତା। ଅଧା ସିଝିଥବ, ଅଧା ସିଝି ନଥବ, ମୁକ୍ତି ଅଛି ନା? ତେଣୁ ଭାବି ଚିନ୍ତିକି ଉଠିବେ, କିଏ କେତେବେଳେ ଉଠିବେ। ହେଲା, ବୋଲ ଭଗତ ବତ୍ସଳ ଭଗବାନ କି। ଆରେ ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେଉଁ ବାଟେ ଆସିଥାଇ
ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ଏ ମଣିଷ ଶରୀରରେ ଜୀବାତ୍ମାର ହିଁ ମୁକ୍ତି ରହିଛି, ଅନ୍ୟ କେଉଁ ଜନିରେ ଜୀବାତ୍ମାର ମୁକ୍ତି ନାହିଁ। ଯଦି ମଣିଷ ଜନ୍ମରେ ଜୀବାତ୍ମାର ମୁକ୍ତି ରହିଛି, ତାହେଲେ ମୁକ୍ତି ପାଇବ କେମିତି? ଭାଗବତ ଲେଖିଲେ, ମାନବ ଜନ୍ମରେ କି ଲାଭରେ ଉଦ୍ଧବ, ଯେବେ ଗୋବିନ୍ଦେ କରି ଭାବରେ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ,
ମଧୁ ଗଡ଼ୁଛି ମକରନ୍ଦ
ହେ ଉଦ୍ଧବ।
କହିଲେ, ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦଙ୍କ ଠାରେ ଭାବ ନାହିଁ, ଯଦି ଧର୍ମ ପଥରେ ଆମେ ପଥିକ ନୁହନ୍ତି, ଯଦି ଆଧ୍ୟାତ୍ମ ପଥରେ ଆମେ ଯାତ୍ରୀ ନୁହନ୍ତି, ତାହେଲେ ଆମେ ଏ ମଣିଷ ଜନ୍ମରେ କିଛି ଲାଭ ମିଳେ ନାହିଁ ବୋଲି ଭାଗବତରେ କଥା କୁହାଯାଇଛି। ବୁଝିଲେ? ତେଣୁ ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦ କରେ ଭାବ। ଆପଣ କହିବେ, ଆମର କଣ ଗୋବିନ୍ଦଟାରେ ଭାବ ନାହିଁ? ସୋମବାର ଶିବ ମନ୍ଦିର ଯାଉଛୁ, ମଙ୍ଗଳବାର ମଙ୍ଗଳା ଓଷା, ବୁଧବାର ବୁଧେଇ ଓଷା, ଗୁରୁବାର ଲକ୍ଷ୍ମୀ ବ୍ରତ, ଶୁକ୍ରବାର ସନ୍ତୋଷୀମା ବ୍ରତ, ଶନି ଠାକୁରଙ୍କର ପୂଜା ଶନିବାର, ରବିବାର ସୂର୍ଯ୍ୟ ପୂଜା। ସବୁବେଳେ ଯିଏ ଧର୍ମ ଧର୍ମ, ଠାକୁର ଠାକୁର, ମନ୍ଦିର ମନ୍ଦିର ହଉଛନ୍ତି, ଆଜି ଦେଖିବେ ତା ପୁଅ ମାଟ୍ରିକ ପରୀକ୍ଷା ଦେଇକି ଫେଲ ହେଇଯାଉଛି ନାଇଁ? ତା ଝିଅକୁ 30 ବର୍ଷ ବୟସ ହେଲାଣି, 30ଟା ଜିଲ୍ଲା ବୁଲି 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 ବୁଲିକି ବାପା ମାର ଜୋତା ଭରି ହେଇଗଲାଣି, ତଥାପି ଭଲ ବରପାତ୍ର ଗୋଟେ ତାଙ୍କ ଝିଅ ପାଇଁ ମିଳୁନି। କିନ୍ତୁ ଝିଅ ମୋଟେ ମନ୍ଦିର ଯାଉନି, ଠାକୁର ପୂଜା କରୁନି, ଧର୍ମ କର୍ମ କିଛି ତାର ମାନୁନାହିଁ। ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି ସବୁବେଳେ ତାଙ୍କ ଘରେ ଆଇଁଷ ଉଣ୍ଡଳ। ଦେଖିବେ ତା ପୁଅ ମାଟ୍ରିକ ପରୀକ୍ଷା ଦେଇକି ଫାର୍ଷ୍ଟ କ୍ଲାସ୍ ହେଇଯାଉଛି, ତା ଝିଅ ଇଞ୍ଜିନିୟରକୁ ବାହା ହେଉଛି, ତାର ଦୋତାଲା ବିଲ୍ଡିଂ, ସେ ଚାରିଚକିଆ ଚଢୁଛି। ଏମିତି କାହିଁକି ହୁଏ? ଜଣେ ଭଲ କାମ କରିକି ଆଜି ଦଣ୍ଡ ପାଉଛି, ଧର୍ମ ବାଟରେ ଯାଇକି ଆଜି ଦୁଃଖରେ କଷ୍ଟରେ ଅଛି। ଜଣେ ଅଧର୍ମ ଅନୀତି ବାଟରେ ଯାଇକି ଆଜି ସୁଖରେ ଆନନ୍ଦରେ ଅଛି, ଦୋତାଲା ବିଲ୍ଡିଂ ରହୁଛି। ଏମିତି କାହିଁକି ହୁଏ? ଆମେ କହିବୁ, ଆପଣଙ୍କୁ ଧୀରସ୍ଥିର ଭାବରେ କହିବୁ, ବସିକି କିନ୍ତୁ ଶୁଣିବା ଦରକାର। ଆପଣ ଶୁଣି ଆମେ କହିବୁ କାରଣ କ'ଣ, ଏମିତି କାହିଁକି ହୁଏ, କାରଣ କ'ଣ ଆମେ କହିବୁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜିକି 600 ବର୍ଷ ତଳେ ମାଳିକାରେ ଏଇ କଥା ଲେଖିଥିଲେ। ତାଙ୍କ ଶିଷ୍ୟ ରାମଚନ୍ଦ୍ର କହିଲେ, ବାବୁରେ, ପାପ ପୁଣ୍ୟ ଗତି ନିଜେ ଆକୃତି, ଯେ କରଇ ଯେଉଁ କର୍ମ ବହୁଳ,
କରଇ ଯେଉଁ କର୍ମ,
ସେ ସବାଇ ଫଳ ହେତୁ ଏହାର ମୂଳ, ବେନି କଥା ପାପ ଧର୍ମ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ମା ମାନଙ୍କର ପାଟି ମୋଟେ ଶୁଭୁନି। ମୁଁ ଅରୁଆ ହାତ ଡାଲମା ଖାଲି ଖାଇବାକୁ ଦଉଛି, ସେଥିପାଇଁ ଭଲ ଉଠୁନି କି ରୋଚୁନି, ବୁଝିଲେ? ହଉ, ମୁଁ ବ୍ରହ୍ମପୁର ସାଇଡ୍ ଆସିଥିଲି ଥରେ, ବହୁତ ବର୍ଷ ହେଇଗଲାଣି, 10 ବର୍ଷ ଖଣ୍ଡେ ତଳେ ଆସିଥିଲି। ତ ମୁଁ ଦେଖିଲି ପ୍ରବଚନ ଯେତେବେଳେ ଚାଲିଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଚାଲିଛି, କିଏ ଅଣ୍ଟା ଭାଙ୍ଗିକି ବସିଲେଣି, କିଏ ଯିବା ଯିବା ଉଠିବା ଉଠିବା ହେଲାଣି, ଆଡ଼େ ସିଆଡ଼େ ଚାହିଁଲେଣି। ମୁଁ କହିଲି, ଇଏ ଖାଲି ଅରୁଆ ହାତ ଡାଲମା ଦଉଛି, ସେଥିପାଇଁ ଭଲ ରୁଚୁନି, ଟିକେ ଖଟା ଲଗେଇଦେବା। କ'ଣ କଲି ଜାଣନ୍ତି? କୀର୍ତ୍ତନ ଟିକେ ପକେଇଦେଲି। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗାୟତ୍ରୀ ଜୟ ଜୟ ସାବିତ୍ରୀ ଜୟ ଜୟ,
ଗାୟତ୍ରୀ ଜୟ ଜୟ ସାବିତ୍ରୀ ଜୟ ଜୟ।
ଏଇଭଳି ଯେତେବେଳେ କୀର୍ତ୍ତନ କଲି, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗାୟତ୍ରୀ ଜୟ ଜୟ, ସାବିତ୍ରୀ ଜୟ ଜୟ, ଏ ସମସ୍ତେ ଜୟକାର କଲେ। ବ୍ୟାଟେରୀ ଚାର୍ଜ ହେଇଗଲା ପରେ ପୁଣି ଦେଖିଲା ବେଳକୁ ଭଲରେ କାମ କରିବ ନୁହେଁ। ଯିଏ ଅଣ୍ଟା ଫଣ୍ଟା ସବୁ ଭାଙ୍ଗି ଭାଙ୍ଗି ବସିଥିଲେ, ପୁଣି ଛିଡ଼ା ଅଣ୍ଟା ଫଣ୍ଟା ସଡ଼କିକି ବସିଲେ, କୀର୍ତ୍ତନ କଲେ। ମୁଁ ଦେଖିଲି ସମସ୍ତେ କୀର୍ତ୍ତନ କରୁଛନ୍ତି, ସବା ଆଗରେ ଆପଣମାନଙ୍କ ଭଳିଆ ଦି ଜଣ ମା ବସିଥିଲେ, କ'ଣ କହିଲେ ମୋତେ ଶୁଭାଗଲାନି। ଆଉ ଏଇ ବ୍ରହ୍ମପୁର ସାଇଡରେ ମୁଁ ସେ ମା ଦି ଜଣଙ୍କୁ ପଚାରିଲି, ମୁଁ କହିଲି, ହେ ମା, ମୁଁ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କହୁଛି, ତମେ କହୁଛ ନା? ହଉ, କୀର୍ତ୍ତନ କରୁଛୁ, ପକା ଜୋରେ। ମୁଁ କହିଲି, ଗାୟତ୍ରୀ ଜୟ ଜୟ ସାବିତ୍ରୀ ଜୟ, ନା ଧନ ସେଇଟା କହିପାରିବୁନି। ମୁଁ କହିଲି, କାହିଁକି? ସେ ଦି ଜଣ ମା ଆଗରେ ବସିଥିଲେ, ଖାଲି କହୁଣୀରେ ଠେଲା ଠେଲି ହେଲେ। କହିଲେ, ହୁଁ ହୁଁ ହୁଁ, ମୁଁ କହିବିନି, ତୁ ଟିକେ କହିଦଉନୁ। ନା ନା, ମୁଁ ଗୋଟେ କହିବି, ତୁ ଟିକେ କହିଦେ। ମୁଁ କହିଲି, ତମ ଭିତରୁ ଜଣେ ହେଲେ କିଏ ଛିଡ଼ା ହେଇକିରି କୁହ। ଜଣେ ମା ଛିଡ଼ା ହେଇଗଲା, କହିଲା, ବାପାରେ, ଏଇଟା ବ୍ରହ୍ମପୁରିଆ ସାଇଡ୍, ତୁ ଜାଣିନୁ? ମୁଁ କହିଲେ, ହଁ, ପ୍ରବଚନ ଦେବାକୁ ଆସେ ଜାଣିନି ନା? ନା, ଯଦି ଜାଣିଛୁ, ତୁ ଯୋଉ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କହୁଛୁ, ସେଇଟା ଆମେ ପକଉଛୁ ଦି ଜଣ ଯାକ ତାଳି ମାରିକିରି। ଏ ଯୋଉ ଗାୟତ୍ରୀ ଜୟ ଜୟ ସାବିତ୍ରୀ ଜୟ ଜୟ କହୁଛୁ ବାପା, ସେଇଟା ଆମେ କହିପାରିବୁନି। ମୁଁ କହିଲି, କାହିଁକି? ନା, ଆମ ଏଇ ବ୍ରହ୍ମପୁର ସାଇଡରେ ସେଇଟା ଭାରି ବାରଣ କରାଯାଏ। ବୋଲେ, କଣ ପାଇଁ ବାରଣ କରାଯାଏ? ନା, ସେ ଯୋଉ ଗାୟତ୍ରୀ ଜୟ ଜୟ ସାବିତ୍ରୀ ଜୟ ଜୟ ତୁ କହୁନୁ, ଆମ ଦି ଜଣଙ୍କର ଶାଶୁ ମାନଙ୍କର ନାଁ ପଡୁଛି ବା। ଏ ଭାରି ବାରଣ କରାଯାଏ ଆମ ବ୍ରହ୍ମପୁର ସାଇଡରେ ଶାଶୁ ଫାଶୁ ନାଁ କିଏ ଧରିଲେ। ସତରେ ନା କଣ? ମୁଁ କହିଲି, ଆଚ୍ଛା ହେ ମା, କାହା ଶାଶୁ ନା କଣ ପଡିଲା ଟିକେ କହିଲ। ଯୋଉ ମାଟି ଛିଡା ହେଇଥିଲା ସେ କହିଲା, ବାପାରେ, ଏ ଯୋଉ ବୁଢୀ ଖଣ୍ଡକ ବସିନି ଏଠି, ସେ ମୋ ଶାଶୁ, ତା ନାଁ ଗାୟତ୍ରୀ। ମୁଁ ଯଦି ଗାୟତ୍ରୀ ଜୟ ଜୟ କହିବି, ସେ ବୁଢୀ କଣ ଘରୁ ଗଲେ ତୁଇ ଖୁନ୍ଦା ଦବ। ସିଏ କହିଲେ ବୋଲିକି ତୁ ମୋ ନାଁ ଧରିଦେବୁ, ଏତେ ବଡ ତୋର ସାହସ? ଏଁ, ଆଉ ମୋ ଶାଶୁ ନାଁ ଗାୟତ୍ରୀ, ମୁଁ କେମିତି ତା ନାଁ ନେବି? ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ ହଉ। ଆଉ ଯୋଉ ମାଟି ସେଠି ବସିଛି, ଆଉ ଯୋଉ ମାଟି ସେଠି ବସିଛି, ତାର କଣ? ନା, ସେ ଗାୟତ୍ରୀ ଜୟ ଜୟ କହୁଛି, ସାବିତ୍ରୀ ଜୟ ଜୟ କହିପାରିବନି। କହିଲେ, କାହିଁକି? ନା, ତା ଶାଶୁ ନାଁ ପରା ସାବିତ୍ରୀ। କିନ୍ତୁ ତା ଶାଶୁ ଏଠିକି ଆସିନି। ମୋ ଶାଶୁ ସିନା ବୁଢୀ ଖଣ୍ଡକ ଏଇଠି ବଇଛି, ତା ଶାଶୁ ଆସିନି, ଘରେ ଅଛି। ଆଉ ତା ଶାଶୁ ତ ଘରେ ଅଛି, ସେ କଣ ଶୁଣୁଛି? ତମ ଶାଶୁ ସିନା ଏଇଠି ଅଛି, ଶୁଣିକିରି ଦି ଖୁନ୍ଦା ଦେବ ଘରକୁ ଗଲେ ତମକୁ, ତା ନାଁ କାହିଁକି ନେଲ? ଆଉ ତା ଶାଶୁ ତ ନାହିଁ, ସେ ସାବିତ୍ରୀ ଜୟ କହୁନି, ଗାୟତ୍ରୀ ଜୟ। ନାଇଁ, ଯୋଉ ବୁଢୀ ଖଣ୍ଡକ ମୋ ଶାଶୁ କଣ, ଇଏ କଣ ଛୋଟିଆ? ଇଏ ପରା ଘରକୁ ଯାଇକି ତା ଶାଶୁ କହିଦେବ ତ ତୋ ବୋଉ ମଧ୍ୟ ତୋ ପ୍ରବଚନ ବସିକି ତୋ ନାଁ ନଉଥିଲା ଲୋ। ତେଣୁ ଆମ ଦି ଜଣଙ୍କର ଶାଶୁ ମାନଙ୍କର ନାଁ ପଡୁଛି ଗାୟତ୍ରୀ ସାବିତ୍ରୀ। ଏ ବ୍ରହ୍ମପୁରିଆ ସାଇଡରେ ଭାରି ବାରଣ କରାଯାଏ, ଆମେ ସେଥିପାଇଁ ନାଁ ନେଇପାରୁନୁ ଆଉ କୀର୍ତ୍ତନ କରିପାରୁନୁ। ଆଉ ମୁଁ କହିଲି, ଆଚ୍ଛା ଆଚ୍ଛା ମା ମାନେ, ଆପଣଙ୍କର ସେମିତି କିଛି ଅସୁବିଧା ଅଛି କି? ଆଉ ନାଇଁ ତ ଭଲି କୀର୍ତ୍ତନ କରନ୍ତୁ ନା। ଆଉ ଯଦି ବି ସେଭଳି ଅସୁବିଧା ଥାଏ, ତାହେଲେ ସେ ଦି ଜଣ ମା ଆପଣଙ୍କର ଯାହା କହିକି ଜୟକାର କରୁଥିଲେ, ଆପଣ ସେଇଆ କରନ୍ତୁ। କଣ କରୁଥିଲେ ଜାଣନ୍ତି? କହିଲେ, ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ।
ମୁଁ କହିଲି, ହେ ମା ଯିଏ ଛିଡ଼ା ହେଇଥିଲା, ମୁଁ ମା ର ର ର ର ର, ଏଇ ଆଙ୍କେ ଆଙ୍କେ ଜୟ ଜୟ ତାଙ୍କେ ତାଙ୍କେ ଜୟ ଜୟ, ୟା ମାନେ କଣ? ଏଇଟା ଆମ କଟିକିଆ ଭାଷା ନୁହଁ, ଆମେ କଟିକିଆ ଲୋକ ନା ବାପାରେ, ଏଇଟା ବ୍ରହ୍ମପୁରିଆ ଭାଷା। ବ୍ରହ୍ମପୁରିଆ ଭାଷାରେ ପାଖରେ ଥିବା ଲୋକଙ୍କୁ ୟାଙ୍କେ କହନ୍ତି, ନୁହେଁ? ଆପଣ ୟାଙ୍କେ କହନ୍ତିନି? ମୋ ଶାଶୁ ନା ଗାୟତ୍ରୀ, ବୁଢ଼ୀ କଣ ମୋ ପାଖରେ ବଇଛି। ତୁ ଯେତେବେଳେ ଗାୟତ୍ରୀ ଜୟ ଜୟ କହୁଛୁ ନା, ମୁଁ ତ ତା ନାଁ ନେଇପାରିବିନି ନା, ମୁଁ ତା ଆଡ଼କୁ ହାତ ବଢ଼ି କହୁଛି ୟାଙ୍କେ ୟାଙ୍କେ ଜୟ ଜୟ। ଯାହା ଶାଶୁ ନା ସାବିତ୍ରୀ ଘରେ ଅଛି, ଦୂରରେ ଥିବା ଲୋକକୁ ବ୍ରହ୍ମପୁରିଆ ଭାଷାରେ କଣ କହନ୍ତି? ଆଉ ତାଙ୍କେ କହିବା ନୁହେଁ। ତେଣୁ ସିଏ ମୋତେ ଯେତେବେଳେ ସାବିତ୍ରୀ ଜୟ ଜୟ କହୁଛୁ, ଆଉ ସେ ମା ଖନ ମୋତେ ତା ଶାଶୁ ଘରେ ଅଛି, ଏ କହୁଛି ତାଙ୍କେ ତାଙ୍କେ ଜୟ ଜୟ। ଯଦି ଆପଣଙ୍କର ସେମିତି ଅସୁବିଧା ଥାଏ, ତାହେଲେ ପକାନ୍ତୁ କୀର୍ତ୍ତନ ସେଭଳିଆ କରନ୍ତୁ, ଏ ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ଆଙ୍କେ ଆଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗାୟତ୍ରୀ ଜୟ ଜୟ, ସାବିତ୍ରୀ ଜୟ ଜୟ, ଗାୟତ୍ରୀ ଜୟ ଜୟ, ସାବିତ୍ରୀ ଜୟ ଜୟ, ଗାୟତ୍ରୀ
ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ,
ବୋଲ ୟାଙ୍କେ ୟାଙ୍କେ ଜୟ ଜୟ, ତାଙ୍କେ ତାଙ୍କେ ଜୟ ଜୟ।
ବୋଲ ଭକ୍ତବତ୍ସଳ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି ମା ଦଣ୍ଡକାଳୀ ଠାକୁରାଣୀ କି ଆମେ କୋଉ କଥା ଆଲୋଚନା କରୁଥିଲେ ନା, ମା ଗର୍ଭରେ ଥିଲାବେଳେ ଯେଉଁ ବାଟ ଦେଇକି ପବନ ପଶିଥିଲା ରେ ଜୀବାତ୍ମା, ତାକୁ ଯଦି ସେଇପଟେ ବାହାର କରିଦେବା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ମୋକ୍ଷ ଲାଭ କରିବ।
ଜୟ, ଜୟ।
କାରଣ ଶରୀରରେ ଜୀବାତ୍ମା ଲୀନ ହେଇଯିବା, ଆଉ ପୁନର୍ଜନ୍ମ ଲଭ୍ୟତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ପାପ ପୁଣ୍ୟ ଗତି ନିଜେ ଆକୃତି, ଯେ କରଇ ଯେଉଁ କର୍ମ
ବହୁଳ, ଯେ କରଇ ଯେଉଁ କର୍ମ,
ଭାଇ ଫଳ ହେତୁ ଏହାର ମୂଳ, ବେନି କଥା ପାପ ଧର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଗୋଟେ ହେଲା ପାପ, ଗୋଟେ ପୁଣ୍ୟ, ଇଏ ଗୋଟେ ଟଙ୍କାର ଦି ପାଖ ସଦୃଶ। ଯିଏ ଯେଭଳି କର୍ମ କରିବ ସେଇ ଅନୁସାରେ ଫଳ ପାଇବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଯଦି କଲରା ମଞ୍ଜିଟି ପୋତିଥିବା, ତାହେଲେ କଲରା ଗଛ ହେଇକି ତା ଦେହରେ କଲରା ହିଁ ପଡ଼ିବ। କଲରା ମଞ୍ଜି ପୋତିଥିଲେ ସେ କଲରା ମଞ୍ଜିରୁ କେବେ ବାଇଗଣ ଗଛ ଉଠିକି ବାଇଗଣ ତା ଦେହରେ ଫଳିବ ନାହିଁ।
ତେଣୁ ମହାପୁରୁଷ ମାନେ କର୍ମଫଳ ସିଦ୍ଧାନ୍ତ ଉପରେ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ଅର୍ଜୁନରେ ଗହନା କର୍ମଣ ଗତି, ଇଏ କର୍ମର ଗତି ହେଉଛି ଅତି ଗହନ। ଯିଏ ଯେମିତିଆ କର୍ମ କରିବ ସେ ସେଇ ଅନୁସାରେ ହିଁ ଫଳ ପାଇବ। ଆପଣଙ୍କୁ ଯଦି ସେଇ ଅନୁସାରେ ଫଳ ପାଇବ, ତାହେଲେ ଭଲ କାମ କରିବା ଲୋକ କାହିଁକି ଆଜି ଦଣ୍ଡ ପାଉଛି? ଖରାପ କାମ କରୁଥିବା ଲୋକ କାହିଁକି ଆନନ୍ଦରେ ସୁଖରେ ଅଛି? କଣ ପାଇଁ? ଭାଗବତ ହିଁ ଏହାର କାରଣ କହିଲେ କଣ? ପୂର୍ବ ଅର୍ଜିତ କର୍ମ ଫଳରେ ଯାଚି ମୋହ ଦେଉଠାରେ ବଳେ ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହୁଳାହୁଳି
ମକରନ୍ଦ ହେ ଉଦ୍ଧବ।
ଆଜି ଯଦି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, କିଏ ଭଲ କାମ କରିକି ଦଣ୍ଡ ପାଉଛି, ଖରାପ କାମ କରିକି ଆନନ୍ଦରେ ଅଛି, ତାର ଏ ଜନ୍ମର କର୍ମ ଫଳ ନୁହଁ, ଇଏ ପୂର୍ବ ଜନ୍ମର କର୍ମ ଫଳ, ଯାହାକୁ ପ୍ରାରବ୍ଧ କହନ୍ତି। ତିନି ପ୍ରକାର କର୍ମର ଫଳ ଜୀବ ଭୋଗ କରେ, ବୁଝିଲେ? ଗୋଟେ ହେଲା କ୍ରିୟମାଣ, ଦ୍ୱିତୀୟ ସଞ୍ଚିତ, ତୃତୀୟ ହେଉଛି ପ୍ରାରବ୍ଧ କର୍ମ। ଇଏ ତିନିଟା କର୍ମ କଣ ଆମେ କାଲିକି କହିବା। କ୍ରିୟମାଣ କର୍ମ କାହାକୁ କହନ୍ତି, ସଞ୍ଚିତ କର୍ମ କାହାକୁ କହନ୍ତି, ପ୍ରାରବ୍ଧ କର୍ମର ଅନ୍ତର୍ଭୁକ୍ତ କିଏ, ଆମେ କାଲିକି ଏ କଥା ଆଲୋଚନା କରିବା। କିନ୍ତୁ ଇଏ ତିନି ପ୍ରକାର କର୍ମର ଫଳ ଜୀବ ଭୋଗ କରେ। ତେଣୁ ଆଜି ଯଦି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ, କିଏ ଭଲ କାମ କରିକି ଦୁଃଖରେ ଅଛି, ଖରାପ କର୍ମ କରି ଆନନ୍ଦରେ, ଇଏ ତାର ଏ ଜନ୍ମର କର୍ମ ଫଳ ନୁହଁ, ଇଏ ତାର ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ପ୍ରାରବ୍ଧ ଭାଗ୍ୟ କହନ୍ତି, ବୁଝିଲି? ତେଣୁ ମହାପୁରୁଷମାନେ କହୁଛନ୍ତି, କହିଲେ ବାବୁରେ, ଇଏ ମଣିଷ ଶରୀର, ଯେଉଁ ଶରୀରରେ ଜୀବାତ୍ମା ମୁକ୍ତି ପାଇବ କେତେବେଳେ ନା ଯେତେବେଳେ କର୍ମଫଳ ସମ୍ପୂର୍ଣ୍ଣ ଭୋଗିଦେବ। କର୍ମଫଳ ଯେତେବେଳେ ସିଦ୍ଧାନ୍ତରୁ ଉର୍ଦ୍ଧ୍ୱକୁ ଚାଲିଯିବ ଜୀବାତ୍ମା, ସେତେବେଳେ ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ପାଇବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ ତାର ବାଟ କଣ? ଇଏ କର୍ମଫଳ ସିଦ୍ଧାନ୍ତରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ମାଧ୍ୟମ କଣ? ଭାଗବତ କହିଲେ, ମାନବ ଜନ୍ମରେ କି ଲାଭରେ
ଉଦ୍ଧବ,
ଦେବୀ ଗୋବିନ୍ଦେ କରେ ଭାବରେ
ଉଦ୍ଧବ,
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
କରୁଛି
ମକରନ୍ଦ ହେ ଉଦ୍ଧବ।
ମଣିଷ ଜୀବନରେ ଚାରୋଟି ଜିନିଷ ରୋଜଗାର କରିବା ଦରକାର। ଜାଣିଛନ୍ତି, ଆମ ଜୀବନରେ ଚାରିଟା ଜିନିଷ କମେଇବା ଦରକାର, ରୋଜଗାର କରିବା ଦରକାର। ଆପଣ କହିବେ ଆମେ ଗୋଟିଏ ଜିନିଷ ଜାଣିଛୁ, ସେ କଣ? ଟଙ୍କା। ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ ଖୁସି ସେତେଟା ଲାଗିବନି, ସକାଳୁ ଉଠିଲେ ରାମ ମୁଖ ଚାହିଁଲେ ଆନନ୍ଦ ଲାଗୁନି। ସକାଳୁ ଉଠିଲା କ୍ଷଣି କାହା ମୁହଁ ଚାହିଁଲେ ଖୁସି ବେଶୀ ଲାଗିବ କହିଲେ? 500 ଟଙ୍କିଆ ନୋଟରେ ଗାନ୍ଧୀ ମୁହଁ ଟିକେ ଚାହିଁଦେଲେ, ଦର୍ଶନ କରିଦେଲେ, ସେ ଦିନଟା ଆନନ୍ଦରେ ବିତୁଛି। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଏଇଟା କଳିଯୁଗର ମଣିଷକୁ ଆଜି ଏମିତି ବାଇଆ କରିଛି, ରାତିରେ ବିଛଣାରେ ଆମେ ସମସ୍ତେ ଶୋଇଲା ବେଳେ ଭାବୁଛେ ରାତି ପାଇଲା ବେଳକୁ ବଡ଼ ଲୋକ ହେଇଯାଆନ୍ତି କି, ଯୋଉ ଭଳି ବାଟରେ ହଉ ନାଇଁ ତ। କିନ୍ତୁ ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର। କଣ କଣ? ପ୍ରଥମେ ହେଉଛି ଧର୍ମ, ଧନ ନୁହଁ। ଦ୍ୱିତୀୟରେ ହେଉଛି ଧନ, ଅର୍ଥ ବା ଧନ। ତୃତୀୟରେ କାମ, ଚତୁର୍ଥରେ ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ମଣିଷ ଜୀବନରେ ଏ ଚାରୋଟି ଜିନିଷ ରୋଜଗାର କରିବା ଦରକାର, କମେଇବା ଦରକାର ଜନ୍ମରୁ ମରିବା ପର୍ଯ୍ୟନ୍ତ, ବୁଝିଲେ? ତେଣୁ ସେଇଥିପାଇଁ ପ୍ରଥମ ହଉଛି କଣ? ଧନ ନୁହଁ, ଧର୍ମ। କି ଧର୍ମ ଏକା ସେନା ମହତ ବଣିଆ, ଆଉ କଥା ସବୁ ଅଢେଇ ଦିନିଆ। ଧର୍ମ ବଳ ଯଦି ଥିବ ତାହେଲେ ମନେ ରଖନ୍ତୁ କଥା, ମଲା ବେଳେ ସେଇ ସାଙ୍ଗରେ ଯାଇକି ଯିବ, ସେଇ ତାକୁ ସାଙ୍ଗରେ ନେଇକି ଯିବା। କିନ୍ତୁ ଧନ୍ୟ ବୋଲେ ରୁପିଆ ଟଙ୍କା କୁଛ ନାହିଁ ଜାଣା। ଧନ ବୋଲି ଯାହାକୁ ଯେ ରୁପିଆ ଟଙ୍କା, ମନି, ଜମିବାଡ଼ି, କୋଠା ଗାଡ଼ି ସାଙ୍ଗରେ ଗଲାବେଳେ ଯିବ ନା। ଗଲେଣି ତ ସାଙ୍ଗରୁ ଯେତେ
ଆରେ ଗଲେଣି ତ ସାଙ୍ଗରୁ ଖଜାନା,
ଯେତେ ସଙ୍ଗରେ ବାନ୍ଧି ନେଲେ କେତେ ଜନରେ, ପୂର୍ବରୁ ଯିଏ ଜନ୍ମ ହେଇକି ମରିଯାଇଛନ୍ତି, ସେମାନେ ସାଙ୍ଗରେ ଦି ଚାରିଟା ବିଲ୍ଡିଂ ନେଇକି ଯାଇଛନ୍ତି କଣ ନା? ଧନ ପୁଳେ ନେଇକି ଯାଇଛନ୍ତି ନା? ଜମିବାଡ଼ି ନା? କୋଠା ଗାଡ଼ି ନା? ଆସିଛନ୍ତି ଖାଲି ହାତରେ, ଖାଲି ହାତରେ ଯାଇଛନ୍ତି। ଆମେ ମଧ୍ୟ ଖାଲି ହାତରେ ଆସିଛେ, ଖାଲି ହାତରେ ଯିବା ନାହିଁ। ଆଉ କାଣି କଉଡ଼ିଟିଏ ଦୁନିଆରେ ନେବା ନାହିଁ। ମହାପୁରୁଷ ମାନେ ସେଇଥିପାଇଁ କହିଲେ, ଏ ଘର ବୋଲିଅ ନିଜ
ଘର ବୋଲିଆ
ହତ ଯୋଗିଲେ ତୋତେ ବୋଲିବେ ଭୁଆରେ। ଦିନ 2ଟା ବେଳେ ମଶାଣିରେ ପୋଡ଼ା ହେଇଥିବା ଯମରାଜଙ୍କୁ କହିବ, ଆଜ୍ଞା ଟିକେ ଅଧଘଣ୍ଟା ଖଣ୍ଡେ ଟିକେ ମତେ ଟିକେ ଆଉ ଟିକେ ଛାଡ଼ିଲେ, ଗୋଟେ କାମଟା ବାକି ରହିଯାଇଛି ନା କଣ? ନା, ଦି ଭାଇ ଭିତରେ ଜମିବାଡ଼ି ବାଣ୍ଟକୁଣ୍ଟା ହେଇନି, ଘର ଢିଅ ବାଣ୍ଟକୁଣ୍ଟ ହେଇନି, ସମ୍ପତ୍ତି ବାଣ୍ଟକୁଣ୍ଟ ହେଇନି, ଆପଣ ମୁଁ ପଳେଇ ଆଇଲି ଏଠିକି। ସେ ସ୍ତ୍ରୀ ଲୋକଟା, ମାଇପି ଲୋକଟା କଣ ସେ ପାରିବ? ତା କଥା ପୁଅ ଦିଟା ମାନିବେ ନା? ବାଡ଼ିଆ ପିଟା ହେବେ। ଅଧଘଣ୍ଟା ଖଣ୍ଡେ ମତେ ଛାଡ଼ି ଦିଅନ୍ତୁ, ମୁଁ ଦି ଭାଇ ଭିତରେ ଜମି ବାଡ଼ି, ସମ୍ପତ୍ତି ବାଡ଼ି, କୋଠା ଗାଡ଼ି ଖାଲି ବାଣ୍ଟକୁଣ୍ଟ କରିଦେଇ ପଳେଇ ଆସିବି। ନା, ଅଧଘଣ୍ଟା ନୁହଁ, ଯଦି ତୋତେ ଅଟକେଇଲେ ରହିଯିବୁ ସବୁ ଯାକ, ଆସିବା ଦରକାର ନାହିଁ, ସେଇଠି ରହିଯା, ରହିଯିବୁ ତୁ ଆଉ ନା? ହଉ, ରହିଯିବି ନା। ହଁ, ଆସିକି ପହଞ୍ଚିବା ଘର ଦୁଆର ପରେ ରାତି 12ଟାରେ, ଦିନ 2ଟାରେ ପୋଡ଼ା ହେଇଥିବା, ରାତି 12ଟାରେ କବାଟ ଯେତେବେଳେ ଠକ ଠକ କରିବା, ସ୍ତ୍ରୀ ଦୁଆର ମୁହଁ ଖୋଲିଦେବ, ଦେଖିବ ଆଖି ସାମ୍ନାରେ ସ୍ୱାମୀ କି ଦିନ ବେଳା ପୋଡ଼ିଥିଲା ସ୍ୱାମୀ କି ପୋଡ଼ା ହେଇଥିଲା ମଶାଣିରେ ସ୍ୱାମୀ, ରାତି 12ଟାରେ ଯଦି ଆଖି ସାମ୍ନାରେ ଦେଖିଦେବ, କଣ ସ୍ୱାମୀ କହିକି ଖୁସିରେ କୁଣ୍ଢେଇ ପକେଇବ ନା? କଣ କହିବ? ଭୂତଟା ଇଲୋ ଭୂତଟା ନାଇଁ, ସ୍ତ୍ରୀ ଭୂତଟା ବୋଲି କହିବ। ଇରେ ନା, ମୁଁ ଭୂତ ନୁହଁ, ଯମରାଜଙ୍କୁ କହିକି ଅଧଘଣ୍ଟା ଖଣ୍ଡେ ଟାଇମ୍ ମାଗିକି ଆଣିଛି। ଦି ଭାଇ ଭିତରେ ଜମି ବାଡ଼ି, କୋଠା ଗାଡ଼ି, ଇଏ କିଛି ସମ୍ପତ୍ତି ବାଡ଼ି ବାଣ୍ଟକୁଣ୍ଟ ହେଇନି, ତୁ ମାଇପି ଲୋକଟା ପାରିବୁ କାଳେ ନ ପାରିବୁ, ତେଣୁ ମୁଁ ଆସିଛି ବାଣ୍ଟକୁଣ୍ଟ କରିଦେଇକି ପଳେଇବି। ଦେ ଚାଲ ଘର ଭିତରକୁ ଯିବା। ଭିତରକୁ ଯିବା ଦରକାର ନାହିଁ। ସ୍ତ୍ରୀ କଣ କହିବ? ତମର ଯିବା ଭିତରକୁ ଦରକାର ନାହିଁ, ମୁଁ ତ ତମକୁ ଦେଖିକି ଡରିକି ଭୂତ ବୋଲି କହିଲି। ଇଏ ଛୁଆ ଦିଟା କାନ୍ଦି କାନ୍ଦିକି ଶୋଇଛନ୍ତି, ସେ ଦେଖିଲେ କେତେ କଣ ଆହୁରି କଣ ହବ। ତ ତମେ ଯୁଆଡ଼େ ଯାଇଥିଲ ସିଆଡ଼େ ଯା, ମୁଁ ପରିବାର ସମ୍ଭାଳିଦେବି। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ ଏ ଘର ବୋଲିଅ
ଘର
ବୋଲ ଭକ୍ତ ବତ୍ସଳ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି। ତେଣୁ ଭୂତ ବୋଲି ଆମକୁ କହିବେ, କିଛି ସାଙ୍ଗରେ କେହି ଜଣେ ହେଲେ ଯିବେ ନାହିଁ। ଆସିଥିଲେ ଖାଲି ହାତରେ, ଖାଲି ହାତରେ ଯିବା। କାଣି କଉଡ଼ି ଟିକେ ଦୁନିଆରୁ ନେବା ନାହିଁ, କିନ୍ତୁ ମଣିଷ ଜୀବନରେ ଧନର ଆବଶ୍ୟକତା ରହିଛି। ମନ ଦେଇକି ଶୁଣନ୍ତୁ ଏ କଥା। ଆଜିର ସମାଜରେ, ଦୁନିଆରେ ଯାହା ପାଖରେ ପଇସା ନାହିଁ, ସମାଜରେ ତାର ପରିଚୟ ନାହିଁ। ଅଛି ନା? ଯାହା ପାଖରେ ଧନ ଅଛି, ପଇସା ଅଛି, ଟଙ୍କା ଅଛି, ଏଠି ଆଣିଛି ଜଣେ 20 ଲକ୍ଷ ଟଙ୍କା କାରୁ ଏଠି ଓହ୍ଲେଇ ପଡ଼ିବ, ଆପଣ ବି ଗୋଟେ ବଡ଼ ଲୋକଟା ହେଇଥିବ ରେ, ତାକୁ ଭିତରୁ ଡାକ, ଭିତରେ ଚେୟାର ଦିଏ ବସିବାକୁ। ତେଣୁ ଯାହା ପାଖରେ ଧନ ଅଛି ତାର ସମ୍ମାନ ଅଛି, ତାର ଆଦର ସଂସାର ଅଛି, ତାକୁ ଉଚ୍ଚ ପଦପଦବୀ ମଧ୍ୟ ମିଳୁଛି ଆଜିର ସମାଜରେ। ଧନ ହିଁ ଆଜି ମଣିଷର ପରିଚୟ ସାଜିଛି କଳିଯୁଗରେ। ଆଉ ଧନର ମଧ୍ୟ ଆବଶ୍ୟକତା ରହିଛି। ଅନେକ ଲୋକ କହନ୍ତି ଖାଲି ପଇସା ପଛରେ ଗୋଡ଼ଉଛି, ଧନ ପଛରେ ଗୋଡ଼ଉଛି। ହଁ, ଧନର ଆବଶ୍ୟକତା ରହିଛି। ଯଦି ଧନ ନଥିବ ପାଖରେ, ତାହେଲେ ମାତା ନିନ୍ଦନ୍ତି ନାଭିନନ୍ଦତି ପିତା। ପୁଅ ବାହା ହେଇସାରିଥିବ, କିନ୍ତୁ ଦେଖିଲା ବେଳକୁ ରୋଜଗାର କରୁନଥିବ, ମା କଣ ଖୁସି ହେଇଥିବ ଘରେ ନା? କୁଆଡ଼େ ଯଦି ଯାଇଥିବ ପୁଅ ବୁଲି ଆସିକି ମା ହାତରେ ଯଦି 10,000 ଟଙ୍କା ଧରେଇ ଦିଏ, ମା ସାଙ୍ଗେ ସାଙ୍ଗେ କଣ କରିବ ନା, 9 ତିଅଣ 6 ବଜା ବାଢ଼ିକି ଥୋଇଦେବ, ହେଲେ ମୋ ପୁଅ ଆଗେ ଖାଇସାରୁ, ତାପରେ ଆଉ କାହା କଥା ବୁଝିବି। ନାଇଁ, ଯଦି ପୁଅ ରୋଜଗାର କରୁନାହିଁ ବାହା ହେଇସାରିଲା ପରେ ବି, ତାହେଲେ ପୁଅ ଯେତେବେଳେ ଘରେ ଆସି ପହଞ୍ଚିବ, ମା କହିବ, ଏଇ ବୁଢ଼ା ବାବାଟା କେଇ ଦିନ ତତେ ପୋଷିବ? ତତେ ପୋଷୁଥିଲା, ତୋ ପିଲା ଛୁଆ ସ୍ତ୍ରୀକି ପୁଣି ପୋଷିବ ନା? ବାପା ରୋଜଗାର ଫୋଜଗାର କର, କେତେ ଦିନ ଆଉ ବାପା ହୋଟେଲରେ ଖାଇବୁ ତୁ?
ମା ନିନ୍ଦା କରିବ ପ୍ରଥମେ, ଯଦି ପଇସା ପାଖରେ ନାହିଁ। ଧ୍ୟାନ ଦେବେ, ପଇସାର କେତେ ଧନର ଆବଶ୍ୟକତା ବର୍ତ୍ତମାନ ସମାଜରେ ରହିଛି। ମାତା ନିନ୍ଦନ୍ତି ନାଭିନନ୍ଦତି ପିତା। ବାପା ହାତରେ ଯଦି ମାସକୁ 20,000 ଟଙ୍କା ପଠେଇ ଦଉଥିବା ବାପା ପାଖକୁ କଲିକତା ରହିକି, ତାହେଲେ ବାପା ଗାଁ ସାରା ବୁଲି କହିବା, ମୋ ପୁଅ ଏଇ କୋଟଟା ମୋ ପାଇଁ ପଠେଇଛି ଶୀତ ଦିନେ, ମୋତେ ଦେଇଥିଲା ପଇସା, ଏଇ ଦେଖ 20,000 ଟଙ୍କା, ଏ କେତେ ଖର୍ଚ୍ଚ କରି କରି କେତେ କରିବି, ଆହୁରି ପଇସା ମୋ ପାଖରେ ଅଛି। ବାପ ଛାତିରେ ହାତ ବାଡ଼େଇକିରି ଦାଣ୍ଡରେ ବୁଲିକି କହିବ, ପୁଅ ନାଁରେ ଡେଙ୍ଗୁରା ପିଟିବ, ମୋ ପୁଅ କେତେ ଭଲ, ମାସକୁ 20,000 ଟଙ୍କା ପୁଅ ଦଉଛି, ନୁହେଁ? ଆଉ ଯଦି ପୁଅ ବାହା ହେଇସାରିଲା ପରେ ମଧ୍ୟ ରୋଜଗାର ଯଦି କରୁନାହିଁ, ତାହେଲେ ପୁଅ କୁଆଡ଼େ ଯାଇଥିବ, ଘରେ ଆସି ପହଞ୍ଚିଲେ ବାପା ମୁହଁ ମଇଲେ ଦେବ, ଆସିଲା କୁଆଡ଼େ ବୁଲି ବୁଲି ଯାଇଥିଲା, ଆସ ମଠରେ ଖାଇ ଖଟରେ ଶୋଉଥ, ଗଣ୍ଡିକି କିଛି ବାଧୁନି। ତେଣୁ ବାପା ଖୁସି ହବନି, ଅଭିନନ୍ଦନ କରିବ ନାହିଁ ଯଦି ପଇସା ନାହିଁ। ମାତା ନିନ୍ଦନ୍ତି ନାଭିନନ୍ଦନ୍ତି ପିତା କାନ୍ତା ନ ସନ୍ତୋଷ୍ୟତେ। ଯଦି ମାସକୁ ରୋଜଗାର କରି ସ୍ତ୍ରୀ କି ଗୋଟେ ଗୋଟେ ଶାଢ଼ୀ ଆଣିକି ମାସକୁ ଦାମିକିଆ ଶାଢ଼ୀ ଦେଇ ଦଉଥିବା, ମଝିରେ ମଝିରେ ଭଲ ଭଲ ହୋଟେଲ ନେଇକି ଖୁଆଉଥିବା, କି ଗହଣା ଗାଣ୍ଠି ସମୟ ସମୟରେ ଦଉଥିବା, ତାହେଲେ ସ୍ତ୍ରୀ ଦୁଆର ମୁହଁରେ ଛିଡ଼ା ହେଇଥିବ, ସ୍ୱାମୀ କେତେବେଳେ ଅଫିସରୁ ଘରକୁ ଫେରିବେ। ଘଣ୍ଟାକୁ 5 ଥର ସ୍ତ୍ରୀ ଚାହୁଁଥିବ, ଏଇ ଏତେବେଳେ ହେଲାଣି, 5ଟା 10 ହେଲାଣି, କାହିଁ ଫେରୁନାହାନ୍ତି, ନାଇଁ କରିନଥିବ। କିନ୍ତୁ ସ୍ୱାମୀ ଯଦି ରୋଜଗାର କରୁନାହିଁ, ସ୍ତ୍ରୀର ଆବଶ୍ୟକତା ଯଦି ପୂରଣ କରିପାରୁନାହିଁ, ଭଲ ଭଲ ଜିନିଷ ଆଣି ଦେଇପାରୁନାହିଁ, ସାବିତ୍ରୀ ବ୍ରତରେ ଭଲ ଶାଢ଼ୀ ଖଣ୍ଡେ ଦେଇପାରୁନାହିଁ, ତାହେଲେ ସ୍ୱାମୀ ଯଦି ଅଫିସରୁ ଆଜି ଘରେ ପହଞ୍ଚିବ, ଆଉ କୁଆଡ଼େ ଗଲ, ଜୋର ଭୋକ ହେଲାଣି, ଟିକେ ବାଢ଼ିଲ, ଯାଇପାରିବିନି, ଯାଇପାରିବିନି, ନିଜେ ବାଢ଼ିକିରି ଖାଇଦିଅ। ସ୍ତ୍ରୀ କହିବନି, ମୁହଁ ବୁଲେଇକିରି ସ୍ତ୍ରୀ ଶୋଇବ। କାନ୍ତାନ ସନ୍ତୋଷ୍ୟତେ, କାହିଁକି ନା ସ୍ୱାମୀ ରୋଜଗାର କରୁନାହିଁ, ବେରୋଜଗାର ସ୍ୱାମୀ। ଯଦି ପଇସା ନାହିଁ, ପଇସାର କେତେ ଆବଶ୍ୟକତା ଅଛି ଦେଖନ୍ତୁ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ,
ନ ଦେଲେ ନ ନେଲେ କିଏ କାହାର।
ତୁମ ପରି ବନ୍ଧୁ କିଏ ସେବକୀ,
ତୁମ ପରି ବନ୍ଧୁ କିଏ ସେବକୀ,
ପୂର୍ଣ୍ଣ କରିଦେବ ସୁଦାମା ପୁର। ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋର, ଜଗବନ୍ଧୁ ହେ
ବନ୍ଧୁ ତୁମେ ମୋର।
ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଦବା ନବା ନାହିଁ, ତାହେଲେ କେହି ମଧ୍ୟ ସଂସାର କାହାର ନୁହନ୍ତି, ନୁହେଁ? ତେଣୁ ମହାପୁରୁଷ ମାନେ ସେଇ କଥା କହିଛନ୍ତି। ତାହେଲେ ବାବୁରେ, ଇଏ କଳିଯୁଗରେ ଧନ ହିଁ ମଣିଷର ପରିଚୟ, ଧର୍ମ ନୁହଁ। ଧନ ଯାହା ପାଖରେ ଅଛି ତାର ପରିଚୟ ଅଛି, ଅର୍ଥେନ ସର୍ବେ ବଶା। କିନ୍ତୁ ଆଜି ଆପଣ ଦେଖନ୍ତୁ, ମନେ ରଖନ୍ତୁ ଗୋଟିଏ କଥା, ଗଲାବେଳେ ଧନ ଯିବ ନାହିଁ, ଗୋଟିଏ ଜିନିଷ ଯିବ, ତା ହଉଛି ଧର୍ମ। ଯଦି ଧର୍ମ ବଳ କିଛି ପାଖରେ ଥିବ, ଯଦି ପୁଣ୍ୟ ବଳ କିଛି ପାଖରେ ଥିବ, ତାହେଲେ ଗଲାବେଳେ ସାଙ୍ଗରେ ସେଇ ହେଇଯିବ, ଆଉ କିଛି ଯିବ ନାହିଁ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆମେ ଏଥିରୁ ଜାଣିଲେ ମଣିଷ ଜୀବନରେ ଚାରୋଟି ଜିନିଷ ରୋଜଗାର କରିବା ଦରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମ ହେଉଛି ଧର୍ମ। ଧର୍ମ କିଛି କମାନ୍ତୁ, ଧର୍ମ କିଛି ରୋଜଗାର କରନ୍ତୁ। ଆଉ ଯେତେବେଳେ ହାଡ଼ିଦାସ ମହାପୁରୁଷ ଛତିଆ ବଟ, ଆପଣ ଯଦି କେବେ କଟକ ଯାଇଥିବେ, କଟକରୁ ଯଦି ଚଣ୍ଡିଖୋଲ ଯିବେ, ବାଟରେ ପଡ଼ିବ ଛତିଆ ବଟ। ସେ ଛତିଆ ବଟ କାହା ପାଇଁ ପ୍ରସିଦ୍ଧ ନା ମହାପୁରୁଷ ହାଡ଼ିଦାସ। ଇଂରେଜମାନଙ୍କ ସମୟରେ ସେ ଜୀବିତ ହେଇଥିଲେ। 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟରେ ତାଙ୍କର ଜନ୍ମ। ଲେଖିଛନ୍ତି କଳିଯୁଗର ଭବିଷ୍ୟତ ଅନେକ କଥା। କହିଲେ ରେ ମୈତ୍ରେ, କଳିଯୁଗ ଶେଷ ବେଳେ କଣ ହବ ନା ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ, ଏ ଧରଣୀ କମ୍ପିବ ଶୁଣା
ଧରଣୀ କମ୍ପିବ ଶୁଣ।
ବିଗତ ଧୂମ୍ରବର୍ଣ୍ଣ ହେବ, ମହିକି ଘଟିବ ପୁଣା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଯୁଗରେ ଧର୍ମ ଚାରିପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ, ଚଉଦିଗ ତହିଁ ଧୂମ୍ରବର୍ଣ୍ଣ ଏବଂ ମହିକି ଘଟିବ ପୁଣ। ହେଲେ ଧର୍ମର ଚାରିଟା ପାଦ କଟିଯିବ, ଧର୍ମାଧର୍ମ ସଂସାର ରହିବ ନାହିଁ। ଆପଣ କହିବେ ଧର୍ମାଧର୍ମ ରହିବନି କାହିଁକି? ଆମେ କଣ ଠାକୁର ପୂଜା ଛାଡ଼ି ଦେଇଛୁ ନା ମନ୍ଦିର ଯିବା ଛାଡ଼ି ଦେଇଛୁ? ଧର୍ମ କାହିଁ ରହିବନି? ମହାପୁରୁଷ ଲେଖିଲେ ମାଳିକା ଶାସ୍ତ୍ରରେ, କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟ ପାନରେ ଭୋଳ,
କେ ମଦ୍ୟ ପାନରେ ଭୋଳ,
କେ ମିଥ୍ୟା କଠିନ ସତ୍ୟ ଭଳାଇବେ, କରି ପ୍ରତିମାକୁ କୋଳ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଛି, ମନ ଦେଇକି ଶୁଣନ୍ତୁ। ଏ ଚାରି ଗୋଟି ପାଦ କଳିଯୁଗର ଶେଷ ସୁଦ୍ଧା ଆଉ ରହିବନି। ଗୋଟିଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଧର୍ମର ଚାରିଟା ପାଦ କଟିଯିବ। ଧର୍ମ ଯଦି ଆଜି ଛିଡ଼ା ହେଇଛି ଅଛି, ଛିଡ଼ା ହେଇଛି ଚାରିଟା ପାଦରେ ଧର୍ମ ହିଁ ଥାଏ। କଣ କଣ ସେ ପାଦ ନା ତପ, ଶୌଚ, ଦୟା, ସତ୍ୟ। ଇଏ ଧର୍ମ ରହୁଛି ଚାରିଟା ପାଦ। ଇଏ ଚାରିଟା ପାଦରେ ହିଁ ଧର୍ମ ବଞ୍ଚିକି ଥାଏ, ଧର୍ମ ଛିଡ଼ା ହେଇଥାଏ। କିନ୍ତୁ ଦେଖିବେ ସବୁ ଯୁଗ ଆପଣ ଯଦି ଦେଖିବା, ଚାରି ପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ତପ, ଶୌଚ, ଦୟା, ସତ୍ୟ, ଇଏ ଚାରି ପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ଅର୍ଥାତ୍ ପୁଣ୍ୟ ପୂର୍ଣ୍ଣ, ପାପ ନାସ୍ତି। ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା, ପାପ ନଥିଲା। ତ ସେଇଥିପାଇଁ ସତ୍ୟ ଯୁଗର ଆୟୁଷ ହେଇଥିଲା କେତେ ନା 17,28,000 ବର୍ଷ ହେଉଛି ସତ୍ୟ ଯୁଗର ଆୟୁ। ଧର୍ମ ଯଦି ଚାରି ପାଦରେ ରହିଲା, ସତ୍ୟ ଯୁଗର ଆୟୁଷ ଯଦି ହେଲା 17,28,000 ବର୍ଷ, ପୁଣ୍ୟ ଯଦି ପୂର୍ଣ୍ଣ ମାତ୍ରା ରହିଲା ସତ୍ୟ ଯୁଗରେ, ତାହେଲେ ସତ୍ୟ ଯୁଗର ଲୋକମାନେ ସେତେବେଳେ କେତେ ବର୍ଷ ବଞ୍ଚୁଥିଲେ ନା ଲକ୍ଷେ ବର୍ଷ। ମନେ ଦେଇକି ଶୁଣନ୍ତୁ, ସତ୍ୟ ଯୁଗରେ ଲୋକମାନଙ୍କର ଆୟୁଷ ଥିଲା ଲକ୍ଷେ ବର୍ଷ। ଧର୍ମ ଯଦି ଚାରିପାଦ ଥିଲା, ସେ ଧର୍ମର ନାଶ କରିବା ପାଇଁ ସତ୍ୟ ଯୁଗରେ ଅସୁର ମଧ୍ୟ ଚାରି ଅକ୍ଷର ବିଷ୍ଟ ହେଇଗଲା। କିଏ ଝିଅ ତୁ କହ, କିଏ? ମୁରାସୁର। ଇଏ ମୁରାସୁର ନାମକ ଚାରି ଅକ୍ଷର ବିଷ୍ଟ ରାକ୍ଷସକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଇଥିଲେ। ଆମେ କହୁଥିଲୁ ପ୍ରଥମେ ଆଲୋଚନା ବିଷୟ କରୁଥିଲେ କଣ, ଭଗବାନ କାହିଁକି ଅବତାର ନିଅନ୍ତି? ସେ ଯଦି ନିରାକାର ଅରୂପ, ତାହେଲେ ରୂପ କାହିଁକି ହୁଅନ୍ତି? କାହିଁକି ନା ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢେ, ପାପ ଯେତେବେଳେ ବଢେ, ଦୁରାଚାର ଯେତେବେଳେ ବଢେ, ପୃଥିବୀ ବକ୍ଷରେ ସହିବା ଯେତେବେଳେ ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଏ ପାପର ଭାର ମୁଁ ସହିପାରୁନାହିଁ, ଆପଣ ମୋ ବକ୍ଷରେ ଅରୂପରୁ ରୂପ ହୋଇ ଅବତାର ନେଇ ପାପର ଭାରକୁ ଲାଘବ କରି ଧର୍ମ ସ୍ଥାପନା କରନ୍ତୁ, ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରନ୍ତୁ। ସେତେବେଳେ ଭଗବାନ କଣ କରନ୍ତି? କଣ କରନ୍ତି? ଦୁଷ୍ଟ ନିବାରି ସନ୍ଥ ପାଳୁରେ ଉଦ୍ଧବ ନାଥ ପରମ ଦୟାଳୁ ରେ ଉଦ୍ଧବ ରାଧେ। ମହାପୁରୁଷ କହିଲେ ବାବୁରେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ହେଇଛନ୍ତି। କେତେ ଅବତାର ହେଇଛନ୍ତି ଅଧର୍ମର ବିନାଶ ଏବଂ ଧର୍ମର ସ୍ଥାପନ ପାଇଁ? କେତେ ଥର କହୁନାହାନ୍ତି? ଆପଣ ଜାଣିଥିବେ 10 ଅବତାର କଥା ଜାଣିଥିବେ। 10 ଥର ଅବତାର ହେଇଛନ୍ତି। ଜୟଦେବ ଲେଖିଲେନି, ପ୍ରଥମ ଅବତାର ଭଗବାନଙ୍କର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମା ଅବତାର, ଅଷ୍ଟମ ଅବତାର ବଳରାମ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଳ୍କୀ ଅବତାର। ଏ 10 ଅବତାର କଥା ଆପଣ ଜୟଦେବଙ୍କର ଜାଣିଛନ୍ତି, କିନ୍ତୁ ଭାଗବତ ଯେଉଁମାନେ ପଢିଥିବେ ସେ ଭାଗବତରେ ଭଗବାନଙ୍କର 24 ଅବତାର ବର୍ଣ୍ଣନା ରହିଛି। କଣ କଣ? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଲା ବରାହ ଅବତାର, ତୃତୀୟ ଅବତାର ନାରଦ ଅବତାର, ଚତୁର୍ଥ ଅବତାର ନର ନାରାୟଣ ଅବତାର, ପଞ୍ଚମ ଅବତାର କପିଳ ଦେବ ଅବତାର, ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର, ସପ୍ତମ ଅବତାର ଯଜ୍ଞ ଅବତାର, ଅଷ୍ଟମ ଅବତାର ଋଷଭ ଦେବ ଅବତାର, ନବମ ଅବତାର ପୃଥ୍ୱୀ ଅବତାର, ଦଶମ ଅବତାର ମତ୍ସ୍ୟ ଅବତାର, 11 ଅବତାର କଚ୍ଛପ ଅବତାର, 12 ଅବତାର ଧନ୍ୱନ୍ତରୀ ଅବତାର, 13 ଅବତାର ମୋହିନୀ ଅବତାର, 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର, 15 ଅବତାର ହେଲେ ବାମନ ଅବତାର, 16 ଅବତାର ପରଶୁରାମ ଅବତାର, 17 ଅବତାର ବେଦବ୍ୟାସ ଅବତାର, 18 ଅବତାର ରାମା ଅବତାର, 19 ଅବତାର ବଳରାମ ଅବତାର, 20 ଅବତାର କୃଷ୍ଣ ଅବତାର, 21 ଅବତାର ହରି ଅବତାର, 22 ଅବତାର ହଂସା ଅବତାର, 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, 24 ଅବତାର କଳି ଯୁଗରେ ଗୋଟିଏ ରହିଛି, ତାର ନାମ ହେଲା କଣ? କଳଙ୍କି ରୂପକୁ ଧରି ଲୋ ବଉଳ, ଧଳା ଧଳା ଘୋଡ଼ା ଚଢି ବଉଳ,
ଧଳା ଧଳା ଘୋଡ଼ା ଚଢି
କୃଷ୍ଣ ବଳରାମ ମେଷ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୋଟିଏ ଅବତାର ଜଗନ୍ନାଥଙ୍କର ବାକି ରହିଛି, ତାର ନାମ ହେଲା କଳ୍କୀ ଅବତାର। ଏଇଟା କଣ ସତ? ଏ ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯୋଉଠି ଦେଖିଲାଣି, ମଙ୍ଗଳ ଗ୍ରହରେ ଯୋଉଠି ମଣିଷ ପହଞ୍ଚି ସାରିଲାଣି, ବୈଜ୍ଞାନିକ ମାନେ ପହଞ୍ଚି ସାରିଲେଣି, ସେଠି ପୁଣି ଅବତାର ଫବତାର ଠାକୁର, ୟାକୁ କିଏ ବିଶ୍ୱାସ କରିବ? ପୁଣି ମାନବ ରୂପରେ ଅବତାର ରୂପରେ ଜନ୍ମ। ହଁ, ଯଦି ରାମ ଅବତାରକୁ ମାନୁଛେ, ଯଦି କୃଷ୍ଣ ଅବତାରକୁ ମାନୁଛେ, ବୁଦ୍ଧ ଅବତାର ଯଦି ମାନୁଛେ, ତାହେଲେ କଳ୍କି ଅବତାରକୁ ଆମକୁ ମାନିବାକୁ ପଡ଼ିବ। ମ୍ଳେଚ୍ଛ ନିବହ ନିଧନେ କଳୟ ଶିଖର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୌତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟଦେବ ଲେଖିଲେ ନାଇଁ। ତେଣୁ ସେଇ କଳ୍କି ଅବତାର କଥା ଆମେ ଆଲୋଚନା କରିବା, ପଛରେ ସେ କହିବୁ ଆମେ କଳ୍କି ଅବତାର ସତ ନା ମିଛ, ଆଉ ସେ କଳ୍କି ଅବତାର ହେବେ କିଏ, ଆଉ କୋଉଠି ହେବେ, କୋଉ ଦେଶ, କୋଉ ରାଜ୍ୟ, କୋଉ ଜିଲ୍ଲା, କୋଉ ଗାଁ, କୋଉ ମାସ, କୋଉ ବର୍ଷ, କୋଉ ମାସ, କୋଉ ମସିହା, କୋଉ ବାର, କେତେଟା ବେଳେ, ବାପା ମା ନାଁ କଣ, କଣ କଣ ସବୁ କୋଉଠି ଥିବେ, କଣ କରିବେ, ଏ କଥା ଆମେ କହିବୁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ବୁଝେଇ। କଳ୍କି ଅବତାର ସତ୍ୟତା କଣ, କଳ୍କି ଅବତାର ଏକ ବିଚାର ବିମର୍ଶ, ଭଗବାନଙ୍କର କଳ୍କି ଅବତାର, କଳିଯୁଗରେ କଳ୍କି ଅବତାର ଏକ ବିଚାର କରିବାର କଥା। ପ୍ରକୃତରେ ଏହାର ସତ୍ୟ ସତ୍ୟ କେତେ ଆମେ ଆପଣମାନଙ୍କୁ ବୁଝେଇବୁ। 3 ଦିନ ତ ଆହୁରି ଅଛି ନା, କିନ୍ତୁ ଆଜି ଆମେ ଗୋଟିଏ ବିଷୟ ଆଲୋଚନା କରୁଛେ ଯେ ଭଗବାନ ଯେବେ ଯେବେ ଧର୍ମର ଗ୍ଲାନି ହୁଏ ସେତେବେଳେ ଅବତାର ନିଅନ୍ତି ପ୍ରଭୁ। ସବୁ ଯୁଗରେ ଅନେକ ବାର ଅବତାର ନେଇଛନ୍ତି, ଏହି ଅବତାର ଗୁଡ଼ିକ କହିଲୁ। ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ, ରାଧେ ଗୋବିନ୍ଦ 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 ଉଦ୍ଧବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ। ଏ ଚାରି ଯୁଗରେ ଭଗବାନ ଅନେକ ବାର ଅବତାର ହେଇଛନ୍ତି ଧର୍ମ ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ। ତେଣୁ ସତ୍ୟ ଯୁଗରେ ଧର୍ମର ଗୋଟିଏ ପାଦ, ଏ ଧର୍ମର ଥିଲା ଚାରି ପାଦ। ଏ ଧର୍ମର ଏ ପାଦକୁ କାଟିବା ପାଇଁ ଅସୁର ହେଇଗଲା କେତେ ଅକ୍ଷର ନା ଚାରି ଅକ୍ଷର ବିଶିଷ୍ଟ। କିଏ? ମୁରାସୁର। ଏ ମୁରାସୁର ରୂପକ ରାକ୍ଷସକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଲେ। କଣ କି? ନରସିଂହ, ଶେଷ ନରସିଂହ ଅବତାର ହେଇଥିଲେ ପ୍ରଭୁ। ଆଉ ସତ୍ୟ ଯୁଗରେ ଭଗବାନ କହିଲେ ରେ ସତ୍ୟ ଯୁଗର ମଣିଷ, ଉଦ୍ଧାର ପାଇବାକୁ ଚାହୁଁଛ, ଇଏ ମଣିଷ ଯୋନି ଜନ୍ମରୁ ମଣିଷ ଶରୀରରୁ ମୁକ୍ତି ପାଇବାକୁ ଚାହୁଁଛ ନା? ହଁ। ନା ଯଦି ମୁକ୍ତି ପାଇବାକୁ ଚାହୁଁଛ ରେ ସତ୍ୟ ଯୁଗର ମଣିଷ, ତୁମ ପାଇଁ ସହଜ ସରଳ ବାଟ ସତ୍ୟ ଯୁଗରେ କଣ ନା କୃତି ତୁ ଧ୍ୟାୟତେ ବିଷ୍ଣୁ, ତୁମେ ତପସ୍ୟା କର। ସତ୍ୟ ଯୁଗ ହେଉଛି ତପସ୍ୟା ପ୍ରଧାନ ଯୁଗ। ସଂସାର ଭିତରେ ରହି, ପରିବାର ଭିତରେ ରହି, ପରିବାର ଧର୍ମ ପାଳନ କରି, ପରିବାର ପ୍ରତି କର୍ତ୍ତବ୍ୟତାକୁ ତୁଲେଇ ଯଦି ଏ ସଂସାର ଉଦ୍ଧାର ପାଇବାକୁ ଚାହୁଁଛ, ମୁକ୍ତି ପାଇବାକୁ, ତୁମ ପାଇଁ ସହଜ ବାଟ ହେଉଛି ତପ କର, ତପ କର, ତପ କର, ତପସ୍ୟା କର। ସତ୍ୟ ଯୁଗ ହେଲା ତପସ୍ୟା ପ୍ରଧାନ ଯୁଗ। ଏ ସତ୍ୟ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ତ୍ରେତା ଯୁଗର ଧର୍ମର ଗୋଟେ ପାଦ କଟିଗଲା, ଧର୍ମ ରହିଲା ତିନି ପାଦ। କଣ କଣ? ଶୌଚ, ଦୟା, ସତ୍ୟ। ଇଏ ତିନି ପାଦରେ ଧର୍ମ ରହିଲା ତ୍ରେତୟା ଯୁଗରେ। ଯଦି ଧର୍ମ ରହିଲା ତିନି ପାଦ, ତାହେଲେ ତ୍ରେତୟା ଯୁଗର ଆୟୁଷ ଟିକେ କମିକି ହେଇଗଲା କେତେ ନା 12,96,000 ବର୍ଷ ହେଉଛି ତ୍ରେତୟା ଯୁଗର ଆୟୁ, ମନେ ରଖନ୍ତୁ। ତେଣୁ ଯଦି ଧର୍ମର ଏକ ପାଦ କଟିଲା, ତ ସେଇଭଳି ତ୍ରେତୟା ଯୁଗରେ ଧର୍ମ ତିନି ପାଦ ରହିଲା, ଅସୁର ମଧ୍ୟ ହେଇଗଲା ତିନି ଅକ୍ଷର ବିଶିଷ୍ଟ ଧର୍ମ ନାଶ କରିବା ପାଇଁ। କିଏ? ତ୍ରେତୟା ଯୁଗର ଅସୁର ରାବଣ। ତିନି ଅକ୍ଷର ବି ଅନେକ ଅସୁର ଥିଲେ, କିନ୍ତୁ ତା ଭିତରେ ସବୁଠାରୁ ବଡ଼ ଅସୁର, 56 ଘଣ୍ଟା ଯୁଗ ଭୋଗ କରିବ ବୋଲି ବ୍ରହ୍ମାଙ୍କ ଠାରୁ ବର ପାଇଥିବା ବଡ଼ ଅସୁର ହେଉଛି କିଏ ନା ରାବଣ। ଏ ରାବଣ ହେଉଛି ବଡ଼ ଅସୁର। ତେଣୁ ତ୍ରେତୟା ଯୁଗରେ ଧର୍ମ ରହିଲା ଏକ ତିନି ପାଦ, ଅସୁର ହେଇଗଲା ତିନି ଅକ୍ଷର ଧର୍ମର ନାଶ କରିବା ପାଇଁ। ତ ସେଇଥିପାଇଁ ତ୍ରେତୟା ଯୁଗର ଆୟୁଷ କମିଗଲା 12,96,000 ବର୍ଷ। ତ୍ରେତୟା ଯୁଗର ମଣିଷର ଆୟୁଷ କେତେ ହେଲା କମିକିରି ନା 10,000 ବର୍ଷ। ସତ୍ୟ ଯୁଗରେ ଲକ୍ଷେ ବର୍ଷ ମଣିଷ ବଞ୍ଚୁଥିଲେ, ତ୍ରେତୟା ଯୁଗରେ ବଞ୍ଚିଲେ 10,000 ବର୍ଷ। ଆଉ ଯଦି ତ୍ରେତୟା ଯୁଗରେ 10,000 ବର୍ଷ ମଣିଷ ବଞ୍ଚିଲା, ଧର୍ମର ଯଦି ତିନି ପାଦ ରହିଲା, ସେ ଧର୍ମର ନାଶ କରିବ ଅସୁର ତିନି ଅକ୍ଷର ବିଶିଷ୍ଟ ହେଇଗଲା ରାବଣ। ସେ ରାବଣ ରୂପକ ରାକ୍ଷସକୁ ମାରି ତ୍ରେତୟା ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇକି ତିନି ଅକ୍ଷରେ ଅବତାର ନେଲେ। କିଏ? ଶ୍ରୀରାମ। ଆଉ ତ୍ରେତୟା ଯୁଗର ମଣିଷ ପ୍ରଭୁଙ୍କୁ କହିଲେ, କର ପ୍ରଭୁ, ଉଦ୍ଧାର ପାଇବୁ କେମିତି? ପରିବାର ଭିତରେ ରହି, ସଂସାର ଭିତରେ ରହି, ପରିବାର ଦାୟିତ୍ୱ ତୁଲେଇକି କେମିତି ଆମେ ମୁକ୍ତି ପାଇବୁ? ଜୀବାତ୍ମା କେମିତି ମୁକ୍ତି ପାଇବ? ନା ତ୍ରେତୟା ଯୁଗର ରେ ମଣିଷ, ତୁମ ପାଇଁ ସହଜ ସରଳ ବାଟ ମୁକ୍ତି ପାଇବା ପାଇଁ ହେଲା କଣ ନା ତ୍ରେତୟାମ ଯଜତ ମୁଖୀ, ତୁମେ ଯଜ୍ଞ କର। ତ୍ରେତୟା ଯୁଗ ହେଲା ଯଜ୍ଞ ପ୍ରଧାନ ଯୁଗ।
ଏ ତ୍ରେତୟା ଯଦି ଯଜ୍ଞ ପ୍ରଧାନ ଯୁଗ ହେଲା, ତାହେଲେ ତ୍ରେତୟା ଯୁଗରେ ଧର୍ମ ରହିଲା ତିନି ପାଦ, ଅସୁର ରହିଲା ତିନି ଏକର ବିଷ୍ଟ, ଏବଂ ତାକୁ ମାରିକି ଧର୍ମ ରକ୍ଷା କରି ଭଗବାନ ବାଧ୍ୟ ହେଇକି ତିନି ଏକର ଅବତାର ଶ୍ରୀରାମ, ଏବଂ ମଣିଷ ଉଦ୍ଧାର ପାଇବାକୁ ଗଲେ ବାଟ ହେଲା ଯଜ୍ଞ। ତ୍ରେତୟା ଚାଲିଗଲା। ତାପରେ ଆସିଲା କୋଉ ଯୁଗ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମର ଆଉ ଗୋଟେ ପାଦ କଟିଗଲା, ଧର୍ମ ରହିଲା ଦୁଇ ପାଦ। କଣ କଣ? ଦୟା ଆଉ ସତ୍ୟ। ଏ ଦି ପାଦରେ ଦ୍ୱାପର ଯୁଗରେ ଧର୍ମ ରହିଲା। ଯଦି ଧର୍ମ ରହିଲା ଦୁଇ ପାଦ, ତାହେଲେ ଦ୍ୱାପର ଯୁଗରେ ଆୟୁଷ କମିକି ହେଇଗଲା କେତେ? କେତେ ହେଲା? 8,64,000 ବର୍ଷ ଦ୍ୱାପର ଯୁଗର ଆୟୁ। ଯଦି 8,64,000 ବର୍ଷ ହେଲା ଦ୍ୱାପର ଯୁଗର ଆୟୁଷ, ତାହେଲେ ଦ୍ୱାପର ଯୁଗରେ ମଣିଷ କେତେ ବର୍ଷ ଆୟୁଷରେ ବଞ୍ଚିଲା? କେତେ ବର୍ଷ ମଣିଷର ଆୟୁଷ ହେଲା ଦ୍ୱାପର ଯୁଗର? ନା 1000 ବର୍ଷ। ସତ୍ୟ ଯୁଗରେ ଲକ୍ଷେ, ତ୍ରେତୟା ଯୁଗରେ 10,000, ଦ୍ୱାପର ଯୁଗରେ ମଣିଷ ବଞ୍ଚୁଥିଲା 1000 ବର୍ଷ। ଯଦି ଧର୍ମ ରହିଲା ଦୁଇ ପାଦ, ଦୟା ଆଉ ସତ୍ୟ ରୂପରେ ଭାବରେ, ତାହେଲେ ଦ୍ୱାପର ଯୁଗରେ ଅସୁର ମଧ୍ୟ ହେଇଗଲା ଦୁଇ ଅକ୍ଷର ବିଷ୍ଟ। କିଏ? କଂସ। ଏ କଂସ ରୂପକ ଦୁଇ ଅକ୍ଷର ବିଷ୍ଟ ଅସୁରକୁ ମାରି ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇକି ଦୁଇ ଅକ୍ଷର ଅବତାର ନେଲେ କୃଷ୍ଣ। ଆଉ ଭଗବାନଙ୍କୁ ଦ୍ୱାପର ଯୁଗର ମଣିଷକୁ ପଚାରିଲା, ପ୍ରଭୁ, ସଂସାର ଭିତରେ ରହି, ପରିବାର ଭିତରେ ରହି ଉଦ୍ଧାର ପାଇବାର ବାଟ କଣ? ଏ ଜୀବାତ୍ମା କେମିତି ମୁକ୍ତି ପାଇବ? ନା ଗୋଟିଏ ବାଟ, ଦ୍ୱାପରେ ପରିଚର୍ଯ୍ୟାୟାମ ପ୍ରବଜ୍ୟା କର, ସେବା କର। ଇଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। ଏଇ କଳି ଯୁଗ, କଳି ଯୁଗରେ ଧର୍ମ ରହିଲା ଏକ ପାଦ, କଣ? ସତ୍ୟ। କଳିଯୁଗରେ ଧର୍ମ ରହିଲା ଏକ ପାଦ ସତ୍ୟ। ମାନେ ଆଜି କିଛି ଲୋକଙ୍କ ପାଖରେ ସତ ଅଛି ବୋଲି ଏ ସଂସାରରେ ଧର୍ମ ଅଛି। ଯଦି ସତ ନଥାନ୍ତା, ଧର୍ମ ରହିନଥାନ୍ତା। ସତ ଅଛି ବୋଲି, ଧର୍ମ ଅଛି ବୋଲି କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଅଟୋରେ ଗୋଟେ ସ୍ତ୍ରୀ ଲୋକଟେ ତା ସୁନା ଗହଣା ଟଙ୍କା ପର୍ସ ଛାଡ଼ି ଦେଇକି ଆସିଥିଲା। ସେ ଅଟୋବାଲା ନେଇକି ଥାନାରେ ଆଡ୍ରେସ ପଚାରିକି ସେ ସ୍ତ୍ରୀ ଲୋକକୁ ଫେରିଲା। ସତ ଅଛି ନା? ଦୁନିଆ ଯେତେ ଖରାପ ହେଇଥାଉ, ଲୋକମାନେ ଲୋକ ଚରିତ୍ର ଯେତେ ଖରାପ ହଉ, ତଥାପି ସତ ଅଛି, ଧର୍ମ ଅଛି। ନାଇଁ, ରାସ୍ତାରୁ ପାଇଥିବା ଲୋକ ଧନ ମଧ୍ୟ ଟଙ୍କା ମଧ୍ୟ ନେଇକି ବି ପୋଲିସ ଥାନାରେ ଦେଇ ଆସୁଥିଲା ଭୁବନେଶ୍ୱରରେ। ତେଣୁ ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାର ନାମ ହରିବଂଶ। ସେ ହରିବଂଶରେ ଲେଖିଲେ ସତ ଅଛି ବୋଲି, ସତ୍ୟରେ ପୃଥିବୀ ଦେଉ ଅଛି ସତ୍ୟ ଫଳ ଦେଉ
ଅଛି ଶସ୍ୟ ଫଳ।
ସତ୍ୟରେ ମେଘମାନେ ବର୍ଷନ୍ତି ସଲୀଳା ବାବୁ
ବର୍ଷନ୍ତି ସଲୀଳା।
ସତ ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ସତ ଅଛି ବୋଲି ମେଘମାନେ ଆଜି ବର୍ଷା କରୁଛନ୍ତି, ସତ ଅଛି ବୋଲି ଆଜି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ସତ ଅଛି ବୋଲି ଆଜି ଦିନ ରାତି ହେଉଛି। ଯଦି ଆପଣ କହିବେ ତ ଆଗକୁ ଦିନଟା ଏ ରାତିଟା ପୁଣି ଦିନ ହେଇଯିବ। ଆଉ ଟିଭିରେ କହୁଛନ୍ତି, ନ୍ୟୁଜରେ, ରାତିଟା ଦିନ ହେଇଯିବନି କେବେ? ଫେବୃଆରୀ 2 ତାରିଖ ରାତିଟା ଦିନ ହେଇଯିବ, ବୁଝିଲେ? ରାତିଟା ଦିନ ହେଇଯିବ, ଦିନ ଭଳିଆ ଦେଖାଯିବ। କିନ୍ତୁ ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି ମାଳିକାରେ, ରାତିଟା କଣ ଦିନ ହବ, ଦିନଟା ମଧ୍ୟ ରାତି ହେଇଯିବ ଆଗକୁ। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା
ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
କାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏ ଦିନ ରାତିଟା କଣ ଦିନ ବା ଆଗକୁ 7 ଦିନ ଯାକ ରାତି ହେଇଯିବ, ଅନ୍ଧାର ହେଇଯିବ। କେତେବେଳେ ହେବ ସେ ସମୟଟା, କେତେବେଳେ ଅନ୍ଧାର କାହିଁକି ବା ହେବ, ଏଟା ଆଜି କୁହାହବନି, ଆଗକୁ କହିବୁ ଆମେ ଏ କଥା, ଆଜି କୁହାହବନି, ଏ ବିଷୟ ଆଜିର ନୁହଁ। ତେଣୁ ମହାପୁରୁଷ କହିଲେ 7 ଦିନ ଅନ୍ଧାର ଦିନ ହେବ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, କଳିଯୁଗରେ ଧର୍ମ ଅଛି ବୋଲି ଆଜି ଦେଖନ୍ତୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ଦିନ ରାତି ହଉଛି ଆଜି ନାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ହରିବଂଶରେ କଣ ନା, ସତ୍ୟ ସମୁଦ୍ର କୂଳକୁ କେବେ ନା
ବାବୁ, କେବେ
ସତ୍ୟରେ ଚାଲିବୁ ବାବୁ, ଦେଉଛି ବତାଇ ତୋତେ, ସତ ଅଛି ବୋଲି ସମୁଦ୍ର ଯେ ପର୍ଯ୍ୟନ୍ତ ସତ ସଂସାର ଥିବ, ସମୁଦ୍ର କୂଳ ଲଙ୍ଘନ କରିବ ନାହିଁ। କିନ୍ତୁ ହରିଦାସ ମହାପୁରୁଷ ଲେଖିଛନ୍ତି, ଆଗକୁ ଆପଣ ଦେଖିବେ ସତ୍ୟାସତ୍ୟ କିଛି ସଂସାର ରହିବ ନାହିଁ। ରହୁଛି। କୋର୍ଟରେ ଆମେ ଛିଡ଼ା ହେଇକରି ଗୀତା ଉପରେ ହାତ ରଖି କହୁଛେ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ସେ ଓକିଲ ଜାଣିଛି ଇଏ ମିଛ କହିବ। ଯିଏ ହାତ ରଖିଛି ସେ ଜାଣିନି ମୁଁ ମିଛ କହିବ କହିଛି। ଯିଏ ଜଜ ବସିଛନ୍ତି ବିଚାରକ, ସେ ଜାଣିନାହାନ୍ତି ଇଏ ମିଛ କହିବ। ତାହେଲେ ସେ ଗୀତାଟା କଣ ଏତେ ଶସ୍ତା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ, କଣ କହିଲେ? କହିଲେ ବାବୁରେ, ଇଏ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ
ମଦ୍ୟପାନରେ ଭୋଳ,
କେ ମିଥ୍ୟା କହି ନ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭୋଳ। ଆଜିକାଲି ହଉନି। ପଶୁ ମନୁଷ୍ୟର ସାଥେ ହୋଇବ ପୀରତି, ଗର୍ଭ ପ୍ରସବର ଯାଏ ସ୍ତ୍ରୀ ସଙ୍ଗେ ରତି। ଏ କଥା ମାଳିକାରେ ଲେଖା ଅଛି, କଳିଯୁଗରେ ଏଇଆ ହବ, ଆଜି ହଉଛି। ଆଉ କେ ମଦ୍ୟପାନରେ ଭୋଳ। ଆଗରୁ ମଦ ଆପଣ ଦେଖନ୍ତୁ, ରାମ ଅବତାରେ କ୍ଷୀରି ଖେଚଡ଼ି, କାହ୍ନା ଅବତାରେ ଘି, ଇଏ କଳି ଅବତାରେ ମଦ ବୋତଲ ଢଗ ଢଗ କରି ପି। ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଅଯୋଧ୍ୟାପୁରରେ କ୍ଷୀରି ଖେଚଡ଼ି ଭାସିଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ନେଇଥିଲେ, ଗୋପପୁରରେ ଘିଅ ଲହୁଣୀ ଖାଲି ଭାସିଲା। ଆଜି କଳି ଯୁଗରେ ଦେଖନ୍ତୁ, ସେ ତ୍ରେତୟା ଯୁଗର କ୍ଷୀରି ଖେଚଡ଼ିର ଆଦର ନାହିଁ କି ଦ୍ୱାପର ଯୁଗର ଘିଅ ଲହୁଣୀର ମଧ୍ୟ ଆଜି ଆଦର ନାହିଁ। ଆଦର ବେଶୀ କଳି ଯୁଗରେ କାହାର ନା କଳି ଅବତାରେ ମଦ ବୋତଲ ଢଗ ଢଗ କରି ପି, ବିଦେଶୀ ମଦ ଦୋକାନ ଢିପି ଖୋଲା। ଏଇଟା ବେଶୀ ଆଦର ନୁହଁ। ସରକାର ଦେଖୁନାହାନ୍ତି, ଯେତେବେଳେ ଲକଡାଉନ ସଟଡାଉନ ହେଲା, ହୋମ ଡେଲିଭରି କଲେ କାହାକୁ? ମଦକୁ। ଯେତେବେଳେ ଲକଡାଉନ ସଟଡାଉନ ଖୋଲିଗଲା, ପରିବା ଶାଢ଼ୀ ଦୋକାନ, ଲୁଗା ଦୋକାନ କି ଅନ୍ୟ ଷ୍ଟେସନାରୀ ଦୋକାନ ତାକୁ ଆଗେ ଖୋଲିଲେନି, ଆଗେ ମଦ ଦୋକାନ ଗୁଡ଼ା ଖୋଲିଦେଲେ ନାଇଁ। ତେଣୁ ମହାପୁରୁଷ ଏଇ କଥା କହିଲେ ମାଳିକାରେ, କହିଲେ ବାବୁରେ, ଏ ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିହ୍ନିବେ
ସୁରାସୁରୀ
ପାପ ଥାଉଁ ପୁଅ ନାଶ ହୋଇଯିବ, କି କାହାକୁ ନ ମାନିବେ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଳିଯୁଗରେ ଗୀତା ଭାଗବତ ଅନାଦର ହେବ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ପ୍ରତ୍ୟେକ ଦିନରେ କଳିଯୁଗର ମଣିଷ ତିନୋଟି ଶାସ୍ତ୍ରକୁ ଯଦି ତିନିଟା ସମୟରେ ପଢିବ, ତାହେଲେ ପରିବାର ଭିତରେ, ସଂସାର ଭିତରେ ଖୁସିରେ, ଆନନ୍ଦରେ, ସୁଖରେ ତୁମେ ରହିପାରିବ। କଣ କଣ ନା ପ୍ରାତଃ ଦ୍ୱୈତ କ୍ରୀଡ଼ା ସଗତଂ, ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ରାତ୍ରୌ ଚୌର ପ୍ରସଙ୍ଗେନ କାଳଂ ଗଚ୍ଛତି ଧୀମତା। କଣ ୟାର ଅର୍ଥ? ଏଇଟା ଗୋଟେ ଦି ଅର୍ଥବୋଧକ ଶବ୍ଦ, ଦି ପ୍ରକାର ବୁଝେଇ ହବ। ପ୍ରାତଃ ଦ୍ୱୈତ କ୍ରୀଡ଼ା ସଗତଂ, ଇଏ ବେତଣ୍ଡା ଅର୍ଥ କଣ ନା ସକାଳ ବେଳା ଶାସ୍ତ୍ର କହୁଛନ୍ତି, ସକାଳ ବେଳା ଗାଧେଇ ପାଧେଇ ପଡି ଖାଇ ପିଇ ସାରିଲା ପରେ କଣ କରିବ ନା ତାସ ବସା ବସିକିରି ଖେଳିବ। ମଉସା ମାନେ ସବୁ ଖେଳନ୍ତି, ସବୁ ଚାରିଆଡ଼େ ଦେଖିବେ, ମନ୍ଦିର ବାରଣ୍ଡା ଦେଖିକିରି ଫାଙ୍କା ଜାଗା ଦେଖିକି ତାସ ବାଡ଼େଇଲେ ଆଉ ବୁଝିଲେ। ରାଜା ପରୀକ୍ଷିତ କଳିକି ଏଇ ଜାଗାରେ ସ୍ଥାନ ଦେଇଛନ୍ତି, ଆମେ କହିବୁ କାଲିକି। ତ ମହାପୁରୁଷ କହିଲେ, ବାବୁରେ ସକାଳୁ ତାସ ବସା ଖେଳିବା, ଇଏ ବେତଣ୍ଡା ଅର୍ଥ। ଭଲ ଅର୍ଥ କଣ ନା ପ୍ରାତଃ ଦ୍ୱୈତ କ୍ରୀଡ଼ା ସଗତଂ। ଦ୍ୱୈତ କ୍ରୀଡ଼ା କହିଲେ ଜୁଆ ଖେଳ, ପ୍ରାତଃ କହିଲେ ସକାଳ ବେଳା। କଳିଯୁଗର ମଣିଷ ଗାଧେଇ ପାଧେଇ ସାରି ଠାକୁର ପୂଜା କରିସାରିଲା ପରେ ସକାଳେ କଣ କରିବ ସେ ଠାକୁର ଘରେ ବସି ନା ଦ୍ୱୈତ କ୍ରୀଡ଼ା କଲେ ଜୁଆ ଖେଳ। ଜୁଆ ଖେଳ କୋଉ ଶାସ୍ତ୍ରରୁ ସୃଷ୍ଟି? ଝିମିଟି ଖେଳର ମହାଭାରତ ନୁହେଁ? ତେଣୁ ସେ ଜୁଆ ଖେଳରୁ ମହାଭାରତ ଯୁଦ୍ଧର ସୃଷ୍ଟି। ତେଣୁ ମହାଭାରତର ସାର ହେଲା କଣ ନା ଶ୍ରୀମଦ ଭଗବତ ଗୀତା। କୁରୁକ୍ଷେତ୍ରରେ ଅର୍ଜୁନ ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖି ହାତରୁ ଗାଣ୍ଡିବ ପକେଇଦେଲେ ତଳେ, ପ୍ରଭୁ ପଛେ ଭିକ ମାଗିକି ମୋ ପେଟ ପୋଷିବି, ଆତ୍ମୀୟ ସ୍ୱଜନ ମାନଙ୍କୁ ମାରିକି ସିଂହାସନ ଆଶା ମୋର ନାହିଁ, କରିପାରିବି ନାହିଁ ଏ କାର୍ଯ୍ୟ। ଭଗବାନଙ୍କ ଶ୍ରୀମୁଖରୁ 18 ଅଧ୍ୟାୟ ଗୀତା ବାହାରିଥିଲା। ଭଗବାନ କୃଷ୍ଣ ଗୀତା ସୁଗୀତା କର୍ତ୍ତବ୍ୟ କି ମନ୍ୟେ ଶସ୍ତ୍ର ବିସ୍ତରୀ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନଶ୍ୟତି। 18 ଅଧ୍ୟାୟ ଗୀତା କହିଲେ ପ୍ରଭୁ ଅର୍ଜୁନକୁ, ଅର୍ଜୁନର ମୋହଭଙ୍ଗ ହେଇଗଲା, ଧରିଲା ଗାଣ୍ଡିବ କରି ସେ ବଚନ ତବ, ଯାହା କହିବେ ମୁଁ କରିବି। ତେଣୁ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ପ୍ରତିଦିନ ପିତା ଖାଇବାର ଟିକେ ଟିକେ ଅଭ୍ୟାସ ରଖିଥାନ୍ତୁ। କାହିଁକି? କାହିଁକି ନା ଡାଇବେଟିସ୍ ରୋଗ ଯେମିତି ହେଲାଣି ଆଜିକାଲି, ଯାହା ଦେଖିବେ 100ରୁ 80 ଭାଗ କ'ଣ ନା ମଧୁମେହ ପେସେଣ୍ଟ, ମଧୁମେହ ରୋଗୀ, ଡାଇବେଟିସ୍ ରୋଗ ଘରେ ଘରେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଚାରିଟା ରୋଗ 27 ମସିହା ଯାଏ ଘରେ ଘରେ ସମସ୍ତଙ୍କୁ ଗ୍ରାସ କରିବ। 100ରୁ 80 ଭାଗ ଲୋକ ଚାରିଟା ରୋଗରେ ପୀଡ଼ିତ ହେବେ। କ'ଣ ସେ ଚାରିଟା ରୋଗ ବୁଝିଲେ ଆମେ କହିବୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଆଜି ରୋଗ ଡାଇବେଟିସ୍, ତେଣୁ ପ୍ରତ୍ୟେକ ଦିନ ବା ସପ୍ତାହରେ ଥରେ ଦୁଇଥର ଲେଖା ପିତା ଖାଇବାର ଅଭ୍ୟାସ କର। ତାପରେ କ'ଣ କରିବେ ନା ବୁଝୁ ନ ବୁଝୁ ପଢ ଗୀତା। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଠାକୁର ଘରେ ଠାକୁର ପୂଜା କଲାବେଳେ ବସିକି ଟିକେ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ପଢିବେ। ମଣିଷ ଜୀବନରେ ଯେତେ ଯାହା ସମସ୍ୟା ଥାଉ ନା କାହିଁକି, ଆମ ଜୀବନରେ ଅନେକ ସମସ୍ୟା ଥିବ, ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ବିଭିନ୍ନ ପ୍ରକାର ସମସ୍ୟା ଆମର ରହିଛି। ସେ ସମସ୍ତ ସମସ୍ୟାର ସମାଧାନ ଶ୍ରୀମଦ୍ ଭଗବତ ଗୀତାରୁ ଆପଣ ପାଇପାରିବେ। ସମସ୍ୟାର ସମାଧାନ ଯଦି ପ୍ରତ୍ୟେକ ଦିନ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ଆପଣ ପଢୁଥିବେ। ମନ ଦେଇକି ଶୁଣନ୍ତୁ, ବୁଝନ୍ତୁ ଏ କଥା। ତେଣୁ ରେ କଳିଯୁଗର ମଣିଷ, ସକାଳୁ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ପଢ। ଆଉ କଣ କରିବ ନା ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ। ମଧ୍ୟାହ୍ନ ବେଳା ଖାଇ ପିଇ ସାରିଲା ପରେ, ଆମେ ଯୋଉ ଖାଉଛେ ଲଞ୍ଚ, ଖାଇସାରିଲା ପରେ କଣ କରିବା ନା ଅଧଘଣ୍ଟା ଖଣ୍ଡେ ବିଶ୍ରାମ ନେବା। ବିଶ୍ରାମ କରିବା କହିଲେ ଶୋଇବା ନୁହଁ, ଶୋଇବା ନାହିଁ। ଶୋଇବା ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବା, ଇରେ ରାତି ତ ଶୋଇବା ପାଇଁ ହେଇଛି ନା। ଦିନରେ ଯିଏ ଶୁଅନ୍ତି ଏକ୍ସଟ୍ରା ଏକ୍ସଟ୍ରା ଶୁଅନ୍ତି, ବୁଝିଲେ? କିଏ ଦିନରେ ଶୋଇପାରିବେ? ତିନି ଜଣ ଲୋକ ଦିବା ନିଦ୍ରା ଯାଇପାରିବେ, ଦିନରେ ଶୋଇପାରିବେ। ତାଙ୍କ ଛଡ଼ା ଆଉ ଯିଏ ଯିବ ଆୟୁଷ ହାନି ଘଟିବ ଦିନରେ ଶୋଇଲେ। କିଏ କିଏ ଦିନରେ ଶୋଇପାରିଲେ ତାଙ୍କ ସ୍ୱାସ୍ଥ୍ୟ ପକ୍ଷରେ ହିତକର? ପ୍ରଥମ ହଉଛି ଜଣେ ବୃଦ୍ଧ, ଇଏ ଦିନ ବେଳା ଶୋଇପାରିବ, ତା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଦ୍ୱିତୀୟ ହଉଛି କିଏ ଜଣେ ରୋଗୀ, ଜଣେ ରୋଗୀଟି ଯଦି ଦିନ ବେଳା ଶୁଏ ତାହେଲେ ତା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ତୃତୀୟ ହଉଛି ଜଣେ ଶିଶୁ, ଇଏ ଦିନ ବେଳା ଯଦି ଶୋଇବ ତା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏ ତିନି ଜଣ ଛଡ଼ା ଆଉ ଯଦି ଦିନରେ କେଉଁମାନେ ଶୁଅନ୍ତି ତାଙ୍କର ଆୟୁଷ ହାନି ଘଟେ, ସ୍ୱାସ୍ଥ୍ୟ ପକ୍ଷେ ଇଏ ହାନିକାରକ, ହିତକର ନୁହେଁ। ତେଣୁ ଟିକେ ଅଧଘଣ୍ଟା ଖଣ୍ଡେ ବିଶ୍ରାମ କରିସାରିଲା ପରେ କଣ କରିବା? ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ସ୍ୱାମୀ ସ୍ତ୍ରୀ ବସିଯିବା, ପର ଘର ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ଆଲୋଚନା ହେଇ ସ୍ତ୍ରୀ ପଚାରିବ ତା ସ୍ୱାମୀ କି, ହଇଓ ଆମର ବାହାଘର କେତେ ଦିନ ହେଲାଣି ମନେ ଅଛି? କେତେ ବର୍ଷ ହେଲାଣି ଟିକେ ମନେ ପକେଇଲ ନା। ଆମ ବାହାଘର କେତେ ବର୍ଷ କଣ, ମୋଟେ 6 ମାସ ପୁରିନି ନା? 6 ମାସ ପୁରିନି ନା? ହଁ ନା, ଏଇ 6 ମାସ ଭିତରେ କୋଉଦିନ ଆମର ଭଲ ହସ ଖୁସିରେ ବିତିଥିବ ଟିକେ କହିଲ, ମନେ ପକେଇଲ ଟିକେ। ସ୍ୱାମୀ କହିଲେ ହସ ଖୁସି, ଆଉ ତମର ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି, ଆମ ଦି ଜଣଙ୍କ ଭିତରେ ମୋଟେ ପଡୁନି, ସବୁବେଳେ ବାଡ଼ିଆ ପିଟା କଳି କଜିଆ ଝଗଡ଼ା ନା ଝଗଡ଼ା ଥି। 6 ମାସ ହେଲାଣି ବାହାଘର ଦିନଟା ବାଜିଆଙ୍କେ ନା। ହଁ, କଣ ହେଲା ସେଠୁ? ନା ଗଲ ଯା ସେ ପଡ଼ିଶା ଘର ଦେଖିବ ସ୍ୱାମୀ ସ୍ତ୍ରୀ କେମିତି ଚଳୁଛନ୍ତି ଦେଖ। 8 ବର୍ଷ ହେଲାଣି ତାଙ୍କର ବାହାଘର ହେଲାଣି, ଦି ଜଣ ସ୍ୱାମୀ ସ୍ତ୍ରୀ ହେଲେଣି, ଦିନେ ହେଲେ ଟପର ଟପର ଫୁଟର ଫୁଟର ହଉଛନ୍ତି ନା ହଉନାହାନ୍ତି ନା? ନା ଯଦି ନ ହଉଛନ୍ତି ତାହେଲେ ତା ସ୍ତ୍ରୀ କାନରେ ଆଜି ଯାଇକି ତା ସ୍ୱାମୀ ବିରୁଦ୍ଧରେ ଦି ଚାରିଟା ଝିଅ ନା କହିକି ଟିକେ ଭଲିକି ଫୋଡ଼ି ଦେଇକି ଆ, ତାପରେ ତ ଦେଖିବୁ ସ୍ୱାମୀ ସ୍ତ୍ରୀ ଭିତରେ ମହାଭାରତ ଯୁଦ୍ଧ ହେଇଥିବ। ତେଣୁ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ମଧ୍ୟାହ୍ନ ବେଳା ପରଘର ସ୍ତ୍ରୀ କଥା ଆଲୋଚନା କରିବେ, ବେତନଟା ଅର୍ଥ। ଭଲ ଅର୍ଥ କଣ ନା ରେ କଳିଯୁଗର ମଣିଷ, ସକାଳେ ଗୀତାର ଗୋଟେ ଶ୍ଲୋକ ପଢିକି ଠାକୁର ଘରେ ବସିଥିଲା ପୂଜା କଲା ବେଳେ ଶ୍ଲୋକ ପଢି ତାର ଭାବାର୍ଥ ପଢିବୁ। ମଧ୍ୟାହ୍ନ ବେଳା ସ୍ତ୍ରୀ ପ୍ରସଙ୍ଗତ ମାନେ ସ୍ତ୍ରୀଙ୍କର ପ୍ରସଙ୍ଗ ପଢିବୁ। ଯଦି ସ୍ତ୍ରୀଙ୍କର ପ୍ରସଙ୍ଗ ପଢିବା, ଇଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ସ୍ତ୍ରୀ ହେଲେ କି? ଭଗବତୀ ସୀତା। ୟାଙ୍କ କଥା କୋଉଥିରେ ଆଲୋଚନା ହେଇଛି? ରାମାୟଣରେ। ତେଣୁ ରେ କଳିଯୁଗର ମଣିଷ, ସକାଳେ ଗୀତା, ମଧ୍ୟାହ୍ନରେ ରାମାୟଣ ଟିକେ ତୁ ପଢ। ଆଉ କଣ କରିବୁ ନା ରାତ୍ର ଚୌର ପ୍ରସଙ୍ଗେନ କାଳଙ୍ଗ ଚତି ଧୀମତା। ରାତି ହେଲେ ଚୋରଙ୍କର ବାପ ପୁଅ ସାଙ୍ଗ ହେଇକି ଚୋରି କରିବା ପାଇଁ ବାହାରିଆ। ଇଏ ବେତନ ଅର୍ଥ। ଭଲ ଅର୍ଥ କଣ ନା ରାତ୍ର ଚୌର ପ୍ରସଙ୍ଗେନ, ରାତି ହେଲେ ଚୋରଙ୍କର ପ୍ରସଙ୍ଗ ଟିକେ ପଢ। ସକାଳେ ଗୀତା, ମଧ୍ୟାହ୍ନ ରାମାୟଣ, ରାତିରେ ଟିକେ ଚୋରଙ୍କର ପ୍ରସଙ୍ଗ ପଢ। ଯଦି ଚୋରଙ୍କର ପ୍ରସଙ୍ଗ ପଢିବା, କଣ ଏଇ ଯୋଉ ଟିଟୁଆ ଇଏ ସବୁ ତ ଚାଲିଗଲେଣି କେନ୍ଦ୍ରାପଡ଼ା, ସବୁ ବହୁତ ଡକାୟତ ଥିଲେ, ଗୁଣ୍ଡାଗର୍ଦି ସବୁ ଚାଲିଥିଲା ଜୋରରେ, ତାଙ୍କ ପ୍ରସଙ୍ଗ ପଢିବା ନା ଇଏ ଜଗତର ସବୁଠାରୁ ବଡ ଚୋର କିଏ ତା କଥା ପଢିବା ନା। ଆଉ କିଏ ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ବ୍ରଜାଙ୍ଗନାନାଂ ଚ ସୁକୁଳସ୍ୟ ଅନେକ।
ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟଂ ପୁରୁଷ
ତାଳି ତାଳି ହୁରାହୁରି ହରିବୋଲ।
ପୁରୁଷ ନମାମି।
ବୋଲ ଭଗତ ବତ୍ସଳ ଭଗବାନ କି, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି, ମା ଦଣ୍ଡକାଳୀ ଠାକୁରାଣୀ କି। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ଗୋପରେ ଘରେ ଘରେ ବସିକି ଲହୁଣୀ ଚୋରି କରି ଖାଇଲେ। ବ୍ରଜାଙ୍ଗନାଂଚ ଦୁକୁଳ ଚୋରମ, ଗୋପୀମାନଙ୍କର ପାଲଟା ବସ୍ତ୍ରକୁ ଚୋରି କଲେ। ଅନେକ ଜନ୍ମାର୍ଜିତ ଚୌର ପାପଂ, ଅନେକ ଜନ୍ମର ଅର୍ଜିତ ପାପ ଅଜାମିଳର ଚୋରି କଲେ। ସେ ଚୋରର ସର୍ଦ୍ଦାର କି? ଭଗବାନ କୃଷ୍ଣ। ୟାଙ୍କ କଥା କୋଉଥିରେ ଲେଖା ଅଛି? ପରମ ଶାସ୍ତ୍ର ଭାଗବତରେ ଉଦ୍ଧବ ଅଭ୍ୟାସ କରୁଥିବ ନିତ୍ୟରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟରେ କଳିଯୁଗର ମଣିଷ। ସକାଳେ ଗୀତା, ମଧ୍ୟାହ୍ନରେ ରାମାୟଣ, ସନ୍ଧ୍ୟା ସମୟରେ ଟିକେ ଭାଗବତ ଅଧ୍ୟାୟ ତୁ ପଢ। ପଢିଲେ କଣ ହବ ଲାଭ? ପରିବାର ଭିତରେ, ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଖୁସିରେ ଆନନ୍ଦରେ ସୁଖରେ ତୁ ରହିପାରିବୁ। ବୁଝିଲେ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଳିଯୁଗରେ ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିହ୍ନିବେ
ସୁରାସୁରୀକୁ ଚିହ୍ନିବେ।
ବାପ ଥାଉଁ ପୁଅ ନାଶ ହୋଇଯିବେ, କାହାକୁ ନ ମାନିବେ। କଳିଯୁଗରେ ଗୀତା ଭାଗବତ ଅନାଦର ହେବ, ତାକୁ ଆଦର କରିବେ ନାହିଁ। ଆପଣ ଦେଖନ୍ତୁ, ଅନେକ ଜାଗାରେ ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା ଆଜିକି 50 ବର୍ଷ ତଳକୁ ଯଦି ଚାଲିଯିବା, କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ ଭାଗବତ ଟୁଙ୍ଗି କୋଉ ଗାଁରେ ଅଛି ନା ଆଉ ସହଜେ ପାଇବେ ନାହିଁ। ସେ ଭାଗବତ ଟୁଙ୍ଗିକୁ ଉଠେଇ ଦେଇ ସେଇ ଜାଗାରେ କ୍ଲବ ଘର କରିଦେଲେ ନାଇଁ। ମହାପୁରୁଷ ସେଇଥିପାଇଁ କହିଲେ, ଯୋଉଠି ଗୀତା ଭାଗବତର ଆଦର ନାହିଁ, ସେଠି ମହାପୁରୁଷ କହୁଛନ୍ତି, କୋର୍ଟରେ ହାତ ଗୀତା ଉପରେ ରଖିକି ଆମେ କହୁଛେ, ଯାହା କହିବି ସତ କହିବି, ଡାହା ମିଛ ଗୁଡ଼ିକା କହିଦେଇକି ଆଉଛେ। ସେ ଗୀତାର କଣ ମହତ୍ଵ କାହିଁ? ଆଦର ନାହିଁ, ତାର ଗୁରୁତ୍ୱକୁ ଦେଲେ ନା, ଗୁରୁତ୍ୱ ବୁଝିଲେ ନା, ସେ ଗ୍ରନ୍ଥଟା ପୁରା ଏତେ କଣ ଶସ୍ତା ନା। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କେ ପଶୁ ହରିବେ, କେ ଗରବ ନାଚିବେ, କେ ମଦ୍ୟ ପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ କୋଳ। ଅର୍ଥାତ୍ ଆଜି ଦେଖନ୍ତୁ ସତ କେମିତି ସଂସାର ନାହିଁ। କହୁନାହାନ୍ତି ଜଗନ୍ନାଥଙ୍କର ଆଣ ଖାଇ କହୁଛି, ଯାହା କହୁଛି ସତ, ମିଛ କହୁନି, ଡାହା ମିଛ ଗୁଡ଼ିକ କହୁଛି। ଠାକୁରକୁ ନେଇକରି ଲୋକ ମିଛ କହିବି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଥା। ତେଣୁ ସେଇଠି ମହାପୁରୁଷ କହୁଛନ୍ତି, ବାବୁରେ କଳିଯୁଗରେ ଧର୍ମ ରହୁଛି ଏକପାଦ ସତ୍ୟ। କଳିଯୁଗରେ ଧର୍ମ ରହିଲା ଏକପାଦ ସତ୍ୟ, ଅର୍ଥାତ୍ ଆଜି କିଛି ଲୋକଙ୍କ ପାଖରେ ସତ ଅଛି ବୋଲି ଏ ସଂସାରରେ ଧର୍ମ ଅଛି। ଯଦି ସତ ନଥାନ୍ତା ତାହେଲେ ଧର୍ମାଧର୍ମ ରହିନଥାନ୍ତା। ମନ ଦେଇକି କଥା ଶୁଣନ୍ତୁ। ତେଣୁ ଧର୍ମ ଯଦି ଏକପାଦ ରହିଲା ସତ୍ୟ, ତାହେଲେ କଳିଯୁଗର ଆୟୁଷ କେତେ ହେଇଗଲା ନା 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ
ଆୟୁଷ।
କଳିଯୁଗର ଆୟୁଷ ହଉଛି 4,32,000 ବର୍ଷ। ତୃତୀୟ ସତ୍ୟ ଯୁଗର ଆୟୁଷ କେତେ ନା 17,28,000 ବର୍ଷ। ତୃତୀୟ ଯୁଗର ଆୟୁଷ ହଉଛି 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହଉଛି 8,64,000 ବର୍ଷ। କଳିଯୁଗର ଆୟୁଷ ହେଲା 4,32,000 ବର୍ଷ। ଆଉ ଯଦି କଳିଯୁଗର ଆୟୁଷ ହେଲା 4,32,000 ବର୍ଷ, ତାହେଲେ କଳିଯୁଗର ମଣିଷର ଆୟୁଷ କେତେ? ସେଇ ଅନୁପାତରେ ଦେଖିବା, ସତ୍ୟ ଯୁଗରେ ଲକ୍ଷେ, ତୃତୀୟ ଯୁଗରେ 10,000 ବର୍ଷ, ଦ୍ୱାପର ଯୁଗରେ 1000 ବର୍ଷ, କଳିଯୁଗରେ ସେଇ ଅନୁପାତରେ ଦେଖିଲେ କଳିଯୁଗରେ ଜଣେ ଲୋକ ଅତି କମରେ 100 ବର୍ଷ ଯଦି ବଞ୍ଚିଲା, ତାହେଲେ ପୂର୍ଣ୍ଣ ଆୟୁ ଭୋଗ କଲା ବୋଲି ଆମେ ଜାଣିବା, ଦୀର୍ଘ ଆୟୁ ଭୋଗ କଲା ବୋଲି ଜାଣିବା। କିନ୍ତୁ କଳିଯୁଗର ଆୟୁଷ ହେଉଛି 120 ବର୍ଷ। 120 ବର୍ଷ କଳିଯୁଗର ମଣିଷର ଆୟୁ। ତେଣୁ ଯଦି ଧର୍ମ ରହିଲା ଏକ ପାଦ, ସେ ଧର୍ମକୁ ନାଶ କରିବା ପାଇଁ ଅସୁର ହେଇଗଲା ଏକ ବିଷ୍ଟ କି? କଳିଯୁଗରେ ଯଦି ଧର୍ମ ରହିଲା ଏକ ପାଦ ସତ୍ୟ, ସେ ଧର୍ମର ସତ୍ୟ ରୂପକ ପାଦକୁ କାଟିବା ପାଇଁ ଅସୁର ହେଇଗଲା କଳିଯୁଗରେ ଏକ ବିଷ୍ଟ କି?
କଳି 5 ସହସ୍ର ଯେ ପ୍ରାଣୀମାନେ ରହି, ମୁଖାର ଗରବେ ପ୍ରାଣୀ କିଛି ନ ଜାଣଇ, ମୁଖାର ଗରବେ ପ୍ରାଣୀ କିଛି ନ ଜାଣଇ, ମୁଖାର ଗରବେ ପ୍ରାଣୀ କିଛି ନ ଜାଣଇ। ତେଣୁ କଳିଯୁଗରେ ଧର୍ମ ରହିଲା ଏକପାଦ ସତ୍ୟ, ଅସୁର ହେଇଗଲା ଏକ ଅକ୍ଷରବିଷ୍ଟ। କିଏ ନା ମୁଁ। ଆମେ କହୁନି ମୁଁ ଯାହା କହୁଛି ସେଇଟା ଠିକ, ମୁଁ ହଉଛି ସଭାପତି ଅନୁଷ୍ଠାନ, ମୁଁ ହଉଛି ଏ ଗାଁର ମୁରବୀ, ମୁଁ ଘରର ହଉଛି ମୁରବୀ, ମୁଁ ଯାହା କହିବି ମୋ କଥା ରହିବ, ମୁଁ ଯାହା କହୁଛି ସେଇଟା ଠିକ। ଆଜି ସେମାନେ ଆମେ କହୁନି ମୁଁ ଭଲରେ ରହେ, ମୋ ପରିବାର ଭଲ ରହୁ, ମୋ ସ୍ତ୍ରୀ ଭଲ ହେଇଥାଉ, ମୋ ପୁଅ ଇଞ୍ଜିନିୟର ହଉ, ମୋ ଝିଅ ଡାକ୍ତରକୁ ବାହା ହଉ, ମୋର ଦୋତାଲା ବିଲ୍ଡିଂ ହଉ, ମୁଁ ଚାରିଚକିଆ ଚଢ଼େ, ଗାଁଟା ଯାକ ସବୁ ଯାକ ଭାସି ଯାଉନାହାନ୍ତି, ମୋର ସେଥିରେ କ'ଣ ଗଲା? ତେଣୁ କଳିଯୁଗର ଅସୁର ହେଲା କି ମୁଁ ବା ମୋର। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ସେଇଥିପାଇଁ କହିଲେ ବାବୁରେ କଳିଯୁଗରେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା ଭଉଡ଼ଲୋ, ଅଚ୍ୟୁତର କିସ ଗଲା, ଦେଖିଲା ପୁରୁଷ ଚିତାରେ ବିହରେ ବିହନ୍ତା ପୁରୁଷ ମଲା। ଜୟ କଳିଯୁଗରେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ସବୁ କହିବେ ମୁଁ ମୋର, ଇଏ କହି ତ ମରିବେ। ଆଉ କିଏ ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼ିକି ଯାଇକି କହୁଛି ମୁଣ୍ଡିଆ ମାରିକି, ମତେ ଦୁଃଖରେ ରଖନ୍ତୁ, ମତେ କଷ୍ଟ ଦିଅନ୍ତୁ, ମୁଁ ବିପଦରେ ପଡ଼ିଥାଏ, ମୋ ପଡ଼ିଶା ଘର ସୁଖରେ ରଖୁ, ଇଏ କହୁଛି ନା? ସମସ୍ତେ ମୁଁ ମୋର କହୁଛେ ନା ନୁହେଁ। ତେଣୁ କଳିଯୁଗର ଅସୁର ଏକ ଅକ୍ଷର ବିଷ୍ଟ ଅସୁର ହେଲା କିଏ ନା ମୁଁ। ଭଗବାନ ଉଦ୍ଧବ କହିଲେ, ଉଦ୍ଧବରେ ଉଦ୍ଧବ ମନେ ରଖିଥିବୁ, ମୁଁ ବୋଲେ ତୁ ମତେ ପାଇବୁ, ତୁ ମୁଁକୁ ମାରିଲେ ଯାଇକି ମତେ ପାଇବୁ ନା। ଆଉ ଯେବେ ତୁ ମୋହର କହିବୁ ରେ ଉଦ୍ଧବ, ତେବେ ତୁ ମୋହରେ ପଡ଼ିବୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ଉଦ୍ଧବ,
ଯେବେ ତୁ ମୋର କହିବୁ ତେବେ ତୁ ମୋହରେ ପଡ଼ିବୁ, ଯଦି ମୋର କହିବୁ ମୋହରେ ପଡ଼ିଯିବୁ। ତେଣୁ ମୋହର ରୂପକ ଦେହରୁ ତୁ ଛିଣ୍ଡା, ମୁଁ ମାରେ ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ କଥା ଉପରେ। ତେଣୁ କଳିଯୁଗର ଅସୁର ହେଲା ମୁଁ ବା ମୋର। ଅସୁର ଯଦି ଏକ ଅକ୍ଷର ବିଷ୍ଟ ହେଲା, ଧର୍ମ ଯଦି ଏକ ପାଦ ରହିଲା, ତେଣୁ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହୋଇ ଏକ ଅକ୍ଷର ଅବତାର ନେବେ। ସତ୍ୟ ଯୁଗରେ ଚାରି ଅକ୍ଷର ଅବତାର ନେଇଥିଲେ ନରସିଂହ, ତ୍ରେତୟା ଯୁଗରେ ତିନି ଅକ୍ଷର ଅବତାର ନେଲେ ଶ୍ରୀରାମ, ଦ୍ୱାପର ଯୁଗରେ ଦୁଇ ଅକ୍ଷର ଅବତାର ନେଲେ କୃଷ୍ଣ, କଳିଯୁଗରେ ଏକ ଅକ୍ଷର ଅବତାର ନେବେ ସେ ହେଉଛନ୍ତି କି? ବୋଲ ଭକ୍ତ ବତ୍ସଳ ଭଗବାନ କି, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଠାକୁରାଣୀ କି। ତେଣୁ କଳିଯୁଗରେ ଯଦି ଅସୁର ହେଲା ମୁଁ, ଏ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ଭଗବାନ ବାଧ୍ୟ ହେଇକି ଏକ ଅକ୍ଷର ଅବତାର ନେବେ। ସେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ। କହିଲେ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବ। ପ୍ରଣବ କାହାକୁ କହନ୍ତି? ପ୍ରଣବ କହିଲେ କଣ? ଓମ୍ ନାଇଁ, କ୍ଷୀର ବି ଅଇଠା, ନୀର ବି ଅଇଠା, ଆବର ଅଇଠା ବେଦ ଗୌରଲୋ, ଆବର ଅଇଠା ବେଦ, ହରି ନାମ ଗୋଟି ସହଜେ ଅଇଠା, ନି ଅଇଠା କେଉଁ ପଦ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ୍ଷୀର ବି ଅଇଠା, ନୀର ବି ଅଇଠା, ଆବର ଅଇଠା ବେଦ। କ୍ଷୀର ଅଇଠା କେମିତି ହେଇଛି? ଅଇଠା କେମିତି କ୍ଷୀର ହେଲା କହିଲେ? ଗାଈ କ୍ଷୀର ଦଉଛି, ଅଇଁଠା ଏଇଟା କେମିତି ହେଲା? ନା ଗାଈ କ୍ଷୀର ପରେ ଆମେ ବାଛୁରୀ ଲଗାଉଛେ, ତେଣୁ ଗାଈ କ୍ଷୀରକୁ ବାଛୁରୀ ପ୍ରଥମେ ପିଇକି ଅଇଁଠା କରିଦେଲା। ନୀର ପାଣି, ନୀର କହିଲେ କଣ? ପାଣି। ପାଣି କେମିତି ଅଇଁଠା ହେଇଛି? ନା ସେଇ ପାଣିରେ ସାପ, ବେଙ୍ଗ, କଙ୍କଡ଼ା, ମାଛ ସବୁ ରହୁଛନ୍ତି, ପାଣି ଅଇଁଠା। ଆବର ଅଇଁଠା ବେଦ। ବେଦ ଅଇଁଠା କେମିତି ହେଲା? ନା ବେଦ ମନ୍ତ୍ର ଗୁଡ଼ିକୁ ବ୍ରାହ୍ମଣ ମାନେ ପଢି ଅଇଁଠା କରିଦେଲେ। ହରି ନାମ ଗୋଟି ସହଜେ ଅଇଁଠା, ହରିନାମ ଅଇଁଠା, କୃଷ୍ଣ ରାମ ଇଏ ଅଇଁଠା କିଏ କଲେ? ଚୈତନ୍ୟ ମହାପ୍ରଭୁ ଅଇଁଠା କରିଦେଲେ ହରିନାମକୁ। ନାଇଁ, ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର।
ଯାଇ ନଦିଆ ଠାବର।
ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ ମାଳିକାରେ, ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ନଦିଆରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ। ତାଙ୍କର ପ୍ରକୃତ ଘର ହଉଛି ଯାଜପୁର। ବାପା ତାଙ୍କର ଯାଜପୁର, ତାଙ୍କ ଘର ପ୍ରକୃତ ଘର ଯାଜପୁର, କିନ୍ତୁ ନଦିଆରେ ତାଙ୍କ ବାପା ରହୁଥିଲେ। ସେଇଠି ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ। ଚୈତନ୍ୟ ମହାପ୍ରଭୁ ତିନି ଗୋଟି ନାମ ବାଣ୍ଟିଛନ୍ତି କଳିଯୁଗର ମଣିଷର ଉଦ୍ଧାର ପାଇଁ। ତିନି ଗୋଟି ନାମ ବାଣ୍ଟିଥିଲେ, କଣ କଣ? ହରେ ରାମ କୃଷ୍ଣ, ହରେ ରାମ କୃଷ୍ଣ। ବୁଝିଲେ? ହରେ ହେଲା 8 ଥର, ରାମ ହେଲା 4 ଥର, କୃଷ୍ଣ ହେଲା 4 ଥର। ଇଏ ତିନି ନାମକୁ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି। କିନ୍ତୁ ନାମ କେତେ? 16 ନାମ। ଆସନ୍ତାକାଲି ତ ନାମ ଯଜ୍ଞ ହବ ନା? ଜ୍ଞାନ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଆହୁତି ଯଜ୍ଞ, ଏଭଳି ଅନେକ ଅନେକ ଯଜ୍ଞ ଏଠି ଆୟୋଜନ ହେଇଛି। ଯାହା ହଉ ବଡ଼ ଖୁସି ଲାଗୁଛି। ତେଣୁ ଆସନ୍ତାକାଲି ନାମ ଯଜ୍ଞ ହବ। ଏ ନାମ କେତେ? ତିନି ନାମ କେବଳ ଚୈତନ୍ୟ ବାଣ୍ଟିଛନ୍ତି, ହରେ ରାମ କୃଷ୍ଣ। କିନ୍ତୁ ନାମ କେତେ? 16 ନାମ 32 ଅକ୍ଷର। ଆଉ 13 ନାମ ଗୁପ୍ତରେ ରହିଛି। ତାହା କଣ ଆମେ କହିବୁ? ପ୍ରଭୁଙ୍କର 13 ନାମ କଣ? 13 ମିଶିଗଲେ ଇଏ 16 ନାମ 32 ଅକ୍ଷର ହେଇଯିବ। ବୁଝିଲେ? ତେଣୁ ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ଇଏ ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। 13 ନାମ ଗୁପ୍ତରେ ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, ବାବୁରେ, ଯେ ଆମେ ଯେତେବେଳେ କୃଷ୍ଣ କହୁଛେ ତାଳୁକାରେ ଜିଭ ଲାଗୁନି, ଓଠ ପାଟି ଲାଗିଯାଉଛି, ତାଳୁକାରେ ଜିଭ ଲାଗିଯାଉଛି, ଅଇଁଠା। ରାମ କହିଲେ ଓଠ ପାଟି ଲାଗିଲା, ତାଳୁକାରେ ଜିଭ ଲାଗିଲା, ଅଇଁଠା। ତାହେଲେ ନିଅଇଁଠା ପଦ କଣ? ଯାହାକୁ ଉଚ୍ଚାରଣ କଲେ ଓଠ ପାଟି ଲାଗିବ ନାହିଁ, ତାଳୁକାରେ ଜିଭ ଲାଗିବନି। କଣ ନା ଓମ୍। ଆପଣ କୁହନ୍ତୁ, ତାଳୁକାରେ ଜିଭ ଲାଗିବ ନାହିଁ, ଓଠ ପାଟି ଲାଗିବ ନାହିଁ। ଇଏ ନିଅଇଁଠା ପଦ, ଏକ ଅକ୍ଷର। ଇୟାକୁ ଆଧାର କରି ପ୍ରଭୁ କଳିଯୁଗରେ ଅବତାର ନେବେ ନାହିଁ। ତେଣୁ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ। ପ୍ରଣବ ତା ମଧ୍ୟେ ଦେଖିଲେ ରାମ ପରତେ ଯିବ।
ପ୍ରଣବ ତା ମଧ୍ୟେ ଦେଖିଲେ ରାମ ପରତେ ଯିବ।
ପ୍ରଣବ ତା ମଧ୍ୟେ ଦେଖିଲେ ରାମ। ପ୍ରଣବ କଲେ ଓମ୍, ଏଇ ଓମକୁ ଏକ ଅକ୍ଷରକୁ ଆଧାର କରି ପ୍ରଭୁ କଳିଯୁଗରେ ଅବତାର ନେବେ। ଏ ଓମ୍ ଯାହା ଯୋଉ ବିଷୟରେ ଅତି ବଡ଼ି ଜଗନ୍ନାଥ ଦାସ ତୁଳା ଭିଣାରେ ଲେଖିଲେ, ପଞ୍ଚ ସଖା ମାନଙ୍କ ଭିତରେ ଭକ୍ତି ଭାବର ସାଧକ ହେଉଥିଲେ ମହାପୁରୁଷ କିଏ ନା ଅତି ବଡ଼ି ଜଗନ୍ନାଥ ଦାସ। ଇଏ ପଞ୍ଚ ସଖା, ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିନୁ, କାଲିକି ଆମେ କହିବୁ। ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ ପଞ୍ଚସଖା ମାନଙ୍କ ଭିତରେ ସେ ହେଉଛନ୍ତି ଅନ୍ୟତମ ଭକ୍ତି ଭାବର ସାଧକ। ନାରୀ ଅଙ୍ଗୀ ସିଏ, ପୁରୁଷ ସେ ନୁହନ୍ତି। ମୁହିଁଟି ଜଗନ୍ନାଥ ଦାସୀ ରାଧାଙ୍ଗରୁ ତାଙ୍କର ଜାତ। ତ ସେଇଥିପାଇଁ ଆପଣ ଦେଖିବେ ଭାଗବତରେ ରାଧା ଶବ୍ଦ ନାହିଁ। ଭାଗବତରେ ରାଧା ଶବ୍ଦ କାହିଁକି ନାହିଁ ବୁଝିଲେ? ଆହୁରି ଅନେକ କଥା ଅଛି କହିବାକୁ, 4 ଦିନ ତ ପଡ଼ିଛି, ଆମେ କେତେ କଥା ଆଲୋଚନା କରିବା। ତେଣୁ ମହାପୁରୁଷ କହିଲେ ବାବୁରେ, ତେଣୁ ସେଇ ଜଗନ୍ନାଥ ଦାସ ତୁଳା ଭିଣାରେ ଲେଖିଲେ କଣ? ମହାଶୂନ୍ୟ ଯେ ଜ୍ୟୋତି ରୂପରେ ଉଦ୍ଧବ, ଜ୍ୟୋତିରୁ ଜାତ ଠୁଳ ରୂପରେ ଉଦ୍ଧବ, ରାଧେ ଗୋବିନ୍ଦ ଗୋବିନ୍ଦ ମଧୁବଳୁଚି ମକର। ମହାଶୂନ୍ୟ ଯେ ଜ୍ୟୋତି ରୂପ, ମହାଶୂନ୍ୟରୁ ପରମେଶ୍ୱର ବ୍ରହ୍ମଙ୍କର ପ୍ରାକଟ୍ୟ ପ୍ରଥମେ ଜ୍ୟୋତି ଭାବରେ ହେଇଥିଲା। ଜ୍ୟୋତିରୁ ଜାତ ଠୁଳ ରୂପ, ସେ ଜ୍ୟୋତିରୁ ଠୁଳ ରୂପଟି ପରମେଶ୍ୱରଙ୍କର ପ୍ରତୀକ ଭାବରେ ଦୃଶ୍ୟମାନ ହେଲା ଏବଂ ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓମ୍କାର ଜନ୍ମିଲା, ଓମ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଏ କଥାକୁ ଭଗବାନ ଶିବଶଙ୍କର ପାର୍ବତୀକି ବୁଝେଇଛନ୍ତି, ଯାହାକୁ ଅତି ବଡ଼ି ଜଗନ୍ନାଥ ଦାସ ତୁଳା ଭିଣାରେ ପଦଟି ଲେଖିଲେ। ତେଣୁ ସେଇ ଓମକୁ ଆଧାର କରି ପ୍ରଭୁ କଳି ଯୁଗରେ ଅବତାର ନେବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମେଦିନୀର ଭାରା ହରିବା ପାଇଁ ମଞ୍ଚେ ଜାତ ହେବେ ମାଧବ ଏତେ କହିଲି ଭୁଆରି ଗୋବରା ଘାଟରେ ଯୋଗତି ପଡ଼ିବ, ଏ କଥା ଜାଣିଥା ଘାଟରେ ଯୋଗତି ପଡ଼ିବ,
କଥା ଜାଣିଥା।
ଏଇ ମେଦିନୀର ଭାରକୁ, ପୃଥିବୀର ଭାରକୁ ହରଣ କରିବା ପାଇଁ, ପାପର ଭାରକୁ ହରଣ କରିବା ପାଇଁ ପ୍ରଭୁ କଳିଯୁଗରେ ଅବତାର ନେବେ। କିଏ? ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ
ହରି ରାମ,
ସେହି ରୂପ ନିରାକାର, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓମ୍କାର, ସେହି ଶିଶୁ ବେଦ
ଉପରେ ଆସନ,
ସେହି ପ୍ରଣବ ଓମ୍କାର। ସେଇ ଓମକାରକୁ ଆଧାର କରି ପ୍ରଭୁ କଳିଯୁଗରେ ଅବତାର ନେବେ। କିଏ କିଏ ଅବତାର ନେବେ? ଓମକାର ସ୍ୱରୂପ ହେବେ ଜଗନ୍ନାଥ, କଳକି ସ୍ୱରୂପ ହୋଇ
କଳକି ସ୍ୱରୂପ ହୋଇ
ସେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ସେ ଓମକାର ସ୍ୱରୂପ ହେବେ ଜଗନ୍ନାଥ କଳକି ସ୍ୱରୂପ ହୋଇ। କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଓମକାର ମୂର୍ତ୍ତି ହେବେ, ଏକ ଅକ୍ଷରକୁ ଆଧାର କରି ଅବତାର ନେବେ। କୋଉ ଅବତାର ନା କଳିକି ଅବତାର। ଯଦି ଆମେ ଦେଖନ୍ତୁ ଭଲ ଭାବରେ, ସତ୍ୟ ଯୁଗରେ ଚାରି ଅକ୍ଷର ଅବତାର ନେଇଥିଲେ, ତ୍ରେତା ଯୁଗରେ ତିନି ଅକ୍ଷରରେ, ଦ୍ୱାପର ଯୁଗରେ ଦୁଇ ଅକ୍ଷରେ, କଳିଯୁଗରେ ଏକ ଅକ୍ଷରେ ପ୍ରଭୁ ଅବତାର ନେବେ। ସତ୍ୟ ଯୁଗରେ ଉଦ୍ଧାର ପାଇବା ପାଇଁ ମଣିଷକୁ ଭଗବାନ କହିଲେ ତୁମେ ତପସ୍ୟା କର, ତ୍ରେତୟା ଯୁଗର ମଣିଷକୁ କହିଲେ ତୁମେ ଯଜ୍ଞ କର, ଦ୍ୱାପରେ ପରିଚର୍ଯ୍ୟାୟାମ। କଳିଯୁଗର ମଣିଷ କହିଲା ପ୍ରଭୁ କଳିଯୁଗରୁ ଉଦ୍ଧାର ପାଇବି କେମିତି? ସଂସାର ଭିତରେ ପରିବାର ଭିତରେ ରହି ସ୍ତ୍ରୀ ପିଲା ଛୁଆ ଜଞ୍ଜାଳ ଧରି ଉଦ୍ଧାର ପାଇବାର ବାଟ କଣ? ଏଇଟା କହିକି ସାରିବା। ଆସନ୍ତାକାଲି ମାଳିକାର ଆରମ୍ଭ କରିବା। ଏଇଠୁ ନେବା କଥା ପ୍ରସଙ୍ଗ ଗୋଟେରୁ ଆମେ ଆଲୋଚନା କଲେ ଭଗବାନ କାହିଁକି ଅବତାର ନିଅନ୍ତି? ଧର୍ମ ସ୍ଥାପନା ପାଇଁ ଯୁଗେ ଯୁଗେ ଅବତାର ପ୍ରଭୁ ଅଧର୍ମର ବିନାଶ ପାଇଁ ନେଇଛନ୍ତି। ଚାରି ଯୁଗରେ କେତେ ବାର ଅବତାର ନେଇଛନ୍ତି? 24 ଥର ଭଗବାନଙ୍କର ଅବତାର ହେଇଛି। କିନ୍ତୁ ଜୟଦେବ 10 ଅବତାରକୁ ମାନ୍ୟତା ଦେଲେ, ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ। କିନ୍ତୁ ଏ ସବୁ ଅବତାର ଭିତରେ ଗୋଟିଏ ଅବତାର କଳିଯୁଗରେ ବାକି ରହିଛି, ତା ହେଉଛି କଳିକି ଅବତାର ନୁହେଁ। ଏଇ ବିଷୟ ଆମେ ଆଲୋଚନା ଯାକେ ଆସିଛେ। ତେଣୁ କଳିଯୁଗରେ କଳିକି ଅବତାର ହେବେ, ଉଦ୍ଧାର ପାଇବାର ବାଟ କଣ? ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପରେ ପରିଚର୍ଯ୍ୟାୟାମ। କଳିଯୁଗରେ ମଣିଷ ଉଦ୍ଧାର ମୁକ୍ତି କେମିତି ପାଇବ ପରିବାର ଭିତରେ ରହି? ଗୋଟିଏ କଥା କହୁଛୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କଣ ତପସ୍ୟା ଦ୍ୱାରା ନା ପୂଜା ପାଠ ନା, ତାହେଲେ କେମିତି? ନା କରେ ମାଳା ଧରି ଜୁହା ବୋଲୁଥିବ ହରେ
ବୋଲୁଥିବ ହରେ,
ମନ ବୋଲୁଥିବ ଯେବେ ଯାଇ ବିଷୟାରେ
ବାರೋ ଯାଇ ବିଷୟାରେ।
ମା ମାନେ ଆପଣ ମାନେ ଏଠି ବସିଛନ୍ତି, ଚପଲ ସବୁ କୋଉଠି ରଖିଛନ୍ତି? ବାହାରେ। ଯଦି ମନ ଭିତରେ ଆସୁଥିବ ଏଠି ତ ବସିଥିବେ, ଚପଲଟା ବାହାରେ ରଖିଦେଇ ଯାଇଥିଲେ ଘରକୁ ଗଲାବେଳକୁ ଆଉ ଥିବ କି ନାହିଁ, କିଏ ଖାଲି ନେଇକି ପଳେଇ ଯାଇଥିବ। ଇଏ କଥା ଯଦି ମନ ଭିତରକୁ ଆସୁଥିବ, ମନରେ ଭାବୁଥିବେ ଏଠି ବସିଥିବା ବେଳେ, ତାହେଲେ କଣ ପ୍ରବଚନ କିଛି ଭିତରକୁ ବସିବ? ପ୍ରଭୁ କଥା କିଛି ଭିତରକୁ ବସିବ ନା। ଅଚ୍ୟୁତ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ, କହିଲେ ବାବୁରେ ଏ ଭଜନ ପ୍ରମାଣ ଯେ ଏତିକି ନୋହଇ, ମନ ରହିଥିବ ସଦା ପଦ୍ମ ପାଦ ଧୋଇବା,
ପଦ୍ମ ପାଦ ଧୋଇ।
ଠାକୁର ଘରେ ବସିଛେ, ଠାକୁର ପୂଜା କରୁଥିବା, ଫୁଲ ଚନ୍ଦନ ଠାକୁରଙ୍କ ଠାରେ ଚଢଉଥିବା, ଧୂପ ଦୀପ ଲଗଉଥିବା, ସେପଟେ ସ୍ତ୍ରୀ କି ଡାକିବ, ହୟ କୋଉଠି ଅଛ? ନା ତମ ପାଇଁ ପରା ରୋଷେଇ କରୁଛି, ଖାଇକି ଅଫିସ ଯିବ।
ନା, ରୋଷେଇ ମୋ ପାଇଁ ପଛରେ କରିବ, ଆଗେ ଟିକେ ଦେଖିଲା ବାରିଆଡ଼େ କିଏ ଗୁଡ଼ା ଖସ ଖସ କରୁଛି, କା ଗୋରୁ ପଶିକି ବାଇଗଣ ଗୁଡ଼ା ଲାଗିଥିଲା ଖାଇଗଲେ ନା କଣ। ଠାକୁର ଘରେ ଅଛି ଯେ ଠାକୁର ପୂଜା କରୁଛି, ବାରିଆଡ଼େ କା ଗୋରୁ ପଶିକି ବାଇଗଣ ଖାଇଗଲା, ସେଠିକି ମନ ପଡି ଯାଉଛି ନୁହେଁ। ବିଷୟାରେ ମନ ଥୋଇ ମୁଖେ ବୋଲେ ହରି
ବାବୁ, ମୁଖେ ବୋଲେ ହରି।
ଭଜନ ଭଜେ ଯେଉଁ ସଂଖ୍ୟା କରିବା,
ସଂଖ୍ୟା କରି।
ଆପଣ ଦେଖିଥିବେ ଅଷ୍ଟପରେ ନାମ କୀର୍ତ୍ତନ ହଉଥିବ, ଆପଣ ଏପଟେ ଜୋର ହଉଛି ନୁହେଁ? ଅଷ୍ଟପରେ ନାମ କୀର୍ତ୍ତନ ଯାହାର ରାତି 12ଟାରୁ 1 ଯାକେ ପାଳି ପଡ଼ିଯାଇଥିବ ଯୋଉ କୀର୍ତ୍ତନିଆ ମଣ୍ଡଳୀର, ଏପଟେ ଗୋଟେ ଭଜନୀ ତାଇ ଗୋରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ, ଯିଏ ଖୋଳ ବଜାଉଥିବ ସେ ପଚାରିବ ଗିନି ବଜେଇଲା ବେଳ, ଏଇ ଟାଇମ୍ କେଇଟା ହେଲାଣି ଦେଖିଲ ଦେଖିଲ ନା, ରାତି 12:30 ହେଇଗଲାଣି, ରାତି 12:30 ହେଲାଣି, ଆଙ୍କର ଏପର୍ଯ୍ୟନ୍ତ କଣ ଡାଲମା ଛୁଙ୍କ କରିନାହାନ୍ତି, କେତେବେଳେ ଖାଇବାକୁ ଦେବେ କି ନୁହେଁ? ତେଣୁ ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ଦୋଷ
ବାବୁ, ନ ହୁଅନ୍ତି ଦୋଷ।
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ
ବାବୁ, ନାହିଁ ବିଶ୍ୱାସ।
ଶରୀର ବରଂ ସଂସାରରେ ରହୁ, ମନ ଯଦି ପ୍ରଭୁଠାରେ ଅଛି ତାହେଲେ ଭଗବତ ପ୍ରାପ୍ତ ହେଇଯିବ, ମୁକ୍ତି ମିଳିଯିବ ଏ ସଂସାରରୁ। କିନ୍ତୁ ଶରୀର ଯଦି ରହିଛି ଭଗବାନଙ୍କ ପାଖରେ, ମନ ଅଛି ସଂସାରରେ, ତାହେଲେ ମୁକ୍ତି ମିଳିବ ନାହିଁ। ଭଗବାନଙ୍କ ପାଖରେ ଥାଇ ଯଦି ପ୍ରଭୁଙ୍କ ପାଖରେ ଆମର ମନ ନାହିଁ, ତାଙ୍କଠାରୁ 1000 କିଲୋମିଟର ଦୂରରେ ଆମେ ଅଛେ। ଯଦି ଶରୀର 1000 କିଲୋମିଟର ଦୂରରେ ଅଛି, ମନ ଯଦି ପ୍ରଭୁଙ୍କ ଠାରେ ଅଛି, ତାହେଲେ ଭଗବାନଙ୍କର ପାଖରେ ଆପଣ ଛିଡ଼ା ହେଇଛନ୍ତି ବୋଲି ଭାବିବେ। ବୁଝିଲେ? ତ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, କହିଲେ ବାବୁରେ, ଉଦ୍ଧାର ପାଇବାର କଳିଯୁଗର ବାଟ କଣ? ପଦ୍ମ ପତ୍ରେ ଯେ ସନେକ ନ ଲାଗଇ ଜଳ,
ନ ଲାଗଇ ଜଳ।
ଅଧର୍ମ ମଧ୍ୟରେ କଲି କତରା ସମାନ କଲି,
କତରା ସମାନ।
କଲକତରା ପୋକଟି ପଙ୍କ କାଦୁଅରେ ଥିଲେ ସୁଦ୍ଧା ତା ଦେହରେ ଯେମିତି ପଙ୍କ କାଦୁଅ ଲାଗେ ନାହିଁ, ଆପଣ ଜାଣିଥିବେ, ଦେହରେ ପଙ୍କ କାଦୁଅ ତାର ଲାଗେ ନା? ପଙ୍କ କାଦୁଅରେ ସେ ଘାଣ୍ଟି ହେଲେ ସୁଦ୍ଧା ପଙ୍କ କାଦୁଅ ତା ଦେହରେ ଲାଗେ ନାହିଁ। ପଦ୍ମପତ୍ରରେ ଜଳବିନ୍ଦୁ ଥିଲାବେଳେ ଯେମିତି ଜଳବିନ୍ଦୁ ପଦ୍ମପତ୍ରରେ ଲାଗେ ନାହିଁ, ସେଇଭଳି ରେ କଳିଯୁଗର ମଣିଷ, ଯଦି ଏ କଳିଯୁଗରୁ ଉଦ୍ଧାର ପାଇବାକୁ ଚାହୁଁଛୁ, ପରିବାର ଭିତରେ ରହି, ସଂସାର ଭିତରେ ରହି ଏ ଜୀବାତ୍ମାର ଯଦି ମୁକ୍ତିର ବାଟ ତୁ ଖୋଜୁଛୁ, ତାହେଲେ ତୋ ପାଇଁ ସହଜ ସରଳ ବାଟ ହେଲା କଣ ନା, ମନକୁ ପ୍ରଭୁ ପାଖରେ ରଖ, ଶରୀର ଦ୍ୱାରା ସଂସାର କର୍ମ ତୁ ସତ୍ୟ ନୀତି ବାଟରେ କର, ତାହେଲେ କଣ ହବ? ନିର୍ମଳ ଭକତି ଦିନ ଦିନ ପ୍ରକାଶିବ, ଦିନ
ଦିନ ପ୍ରକାଶିବ।
ଆମର ଅଚ୍ୟୁତ କହି ପାପ କରାଶିବ
ବାବୁ, ପାପ କରାଶିବ।
ମା ମାନେ କହିବେ ଏତେ ସହଜ କଥା ନା, ଏଇ ଏଠି ବସିଛି ମନ ଯାଇକି କଲିକତା ବମ୍ବେ ବୁଲିକି ପଳେଇ ଯାଉଛି ନାଇଁ। ଋଷି ମୁନି ମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ ଇଏ କଳିଯୁଗର ମଣିଷର ମନକୁ ମାଙ୍କଡ଼ ସହିତ ତୁଳନା କରିଛନ୍ତି। ଏଠି ଅଛି ତ ଚାରିଆଡ଼େ ବୁଲିକି ମନ ପଳେଇ ଆସିବ। ଆଉ ତାହେଲେ କଣ ମନକୁ ଆୟତ କଲେ ସିନା, ଭଗବାନଙ୍କ ପାଖରେ ମନକୁ ରଖିଲେ ସିନା, ସଂସାର କର୍ମ ନୀତି ବାଟ କଲେ ସିନା ମୁକ୍ତି ପାଇବା। ଇଏ ସହଜ କଥା ନୁହେଁ, କିନ୍ତୁ ସହଜ ଉପାୟ ଅଛି। କଣ ନା, ଥରେ ଜଣେ, ଏଇ କଥାଟା କହିକି ସାରିବା, ଥରେ ଜଣେ ରାଜା ତାଙ୍କ ରାଜନଗରକୁ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଦିନେ ଡକେଇଲେ। କହିଲେ, ହେ ପ୍ରଜାମାନେ, ମୁଁ ତୁମକୁ ଡକେଇ ପଠେଇଛି, ଟିକେ ଆସିବ ରାଜ୍ୟ ନଗର ନିକଟକୁ। ପ୍ରଜା ଯେତେବେଳେ ଶୁଣିଲେ ରାଜାଙ୍କର ଆଜ୍ଞା, ଯାଇକି ରାଜନଗର ନିକଟରେ ପହଞ୍ଚିଗଲେ 1000 2000 ଖଣ୍ଡେ। କହିଲେ, ମଣିମା କାହିଁ ଡାକିଛନ୍ତି? ମା ନା, ମୁଁ ତୁମମାନଙ୍କୁ ଏଇଥିପାଇଁ ଡାକିଛି, ତୁମମାନଙ୍କୁ ଗୋଟେ ଗୋଟେ କରି ମୁଁ ଛେଳି ଦେବି ଆଜି ଭାବିଛି। ନା କାହିଁକି? ନା ସେ ଛେଳିର ଯିଏ ପେଟ ପୁରେଇ ଦେବ, ମୁଁ ତାକୁ ଗୋଟେ ଗୋଟେ ସୁନା ଟଙ୍କା ଦେବି। ଆଉ ନା ମଣିମା, ସୁନା ଟଙ୍କା ଦାମ ହେଲାଣି ଆସିକି 50-60 ହଜାର ତା ସୁନା ପରି, ଆପଣ ସୁନା ଟଙ୍କା ଦେବେ ନା? ହଁ, କହିଲି ପରା ଦେବି। ନା କେମିତି ଦେବେ? ନା ଛେଳିର ପେଟ ପୁରେଇଲେ ଯାଇକି ଦେବି। ନା ଛେଳିର ପେଟ ପୁରିବା ପାଇଁ ଏମିତି କେତେ କଣ ଦରକାର କି? 100-200 ଟଙ୍କାର ଦାନା ଫାନା ଖୁଆଇ ଦେଲେ ଛେଳିର ପେଟ ଟୁମା ଟୁମା ହେଇଯିବ, ତା ବଦଳରେ ଆପଣ ସୁନା ଟଙ୍କା ଦେବେ ନା? ହଁ। ଗୋଟେ ଗୋଟେ କରି ଛେଳି ସବୁ ପ୍ରଜାମାନେ ନେଇଗଲେ ଘରକୁ। ପେଟ ଭରି 200-300 ଟଙ୍କାରେ ଦାନା ଫାନା ଡାଳ ପତ୍ର ଖାଇବାକୁ ଛେଳିକି ଦେଲେ।
ଛେଳିର ପେଟ ଯେତେବେଳେ ଟୁମାଟୁମ ହେଇଗଲା, ଧରିକି ରାଜନଅର ନିକଟରେ ଆସିକି ପହଞ୍ଚିଗଲେ। ରଜା ଦେଖିଲେ, କହିଲେ ହଜାର ଖଣ୍ଡେ ଛେଳି ଧରିକି ସବୁ ଲୋକ ଛିଡ଼ା ହେଇଛନ୍ତି, ପେଟ ସବୁ ଟୁମାଟୁମ ଛେଳି ମାନଙ୍କର। ପ୍ରଜାମାନେ ଛେଳିର ପେଟ ପୁରା ନା ଦେଖୁନାହାନ୍ତି, ହଲି ପାରୁନାହାନ୍ତି ଛେଳି ଆମର, ଆପଣ ଆମକୁ ସୁନା ଟଙ୍କା ଦେଲେ ଆମେ ଘରକୁ ଯାଉ। ସବା ଆଗରେ ଗୋଟେ ଲୋକଟି ଛିଡ଼ା ହେଇଥିଲା, କହିଲେ ମୁଁ ଆଗେ ଆସି ମୋର ଆଗେ ଛେଳିଟା ନେଇ କ'ଣ ପରୀକ୍ଷା କରିବି ପରା, ପରୀକ୍ଷା କରିକି ମୋତେ ସୁନା ଟଙ୍କା ଦିଅନ୍ତୁ ମୁଁ ଯାଏ। ରଜା କହିଲେ ହଉ ରହ ମୁଁ ଟିକେ ଦେଖେ ରହ। ଧରିଲେ ସେ ଲୋକଟି ହାତରୁ ବା ହାତରେ ରଜା ଛେଳି, ଡାହାଣ ହାତରେ ଗୋଟେ ସିଜୁ ଡାଳ ଧରିଲେ। ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣେନି, ଛେଳି ଏତେ ଖାଇଥାଉ ନା କାହିଁକି ସିଜୁ ଡାଳ ଦେଖିଲେ ସେ ପାକୁଡ଼ି କରିବ। ରାଜାଙ୍କ ହାତରୁ ଛେଳି ଟକମ କରିକି ସିଜୁ ଡାଳ ଖାଇଗଲା। ରଜା ସେ ଲୋକଟି କହିଲେ, ହେଇ କହୁଥିଲୁ ପରା ଛେଳିର ପେଟ ପୁରେଇ ଆଣିଛୁ, ଆଉ ତା ଯଦି ପେଟ ପୁରିଥାନ୍ତା ମୋ ହାତରୁ କ'ଣ ସିଏ ସିଜୁ ଡାଳ ଖାଇଥାନ୍ତା? ପେଟ ପୁରିନି ବୋଲି ସିଜୁ ଡାଳ ଖାଇଲା, ଆଉ ସୁନା ଟଙ୍କା କ'ଣ ନେବୁ? ଯା ଘରକୁ ଯା। ମନ ଦୁଃଖରେ ଲୋକଟି ଘରକୁ ଫେରିଗଲା। 100-200 ଟଙ୍କା ଲସ୍ ହେଲା, ଦାନା ପାନା ଛେଳି ଖାଇବାକୁ ଦେଇଥିଲେ ଛାଡ଼। ଏଇଭଳି ସବୁ ପ୍ରଜାମାନଙ୍କର ଛେଳି ରାଜାଙ୍କ ହାତରୁ ସିଜୁ ଡାଳ ଖାଇଲେ, ଆଉ ସୁନା ଟଙ୍କା କ'ଣ ନେବେ? ମନ ଦୁଃଖରେ ଘରକୁ ଫେରିଗଲେ। ଏଇସବୁ ଘଟଣା ସେଠି ଗୋଟେ ବାବାଜୀ ଛିଡ଼ା ହେଇକି ଦେଖୁଥିଲା। ବାବାଜୀ ମନେ ମନେ ଭାବିଲା, କହିଲା କେହି ଗୋଟା ଲୋକ କ'ଣ ଛେଳିର ପେଟ ପୁରେଇ ପାରୁନାହାନ୍ତି? କହିଲା ମଣିମା ମତେ ଗୋଟେ ଟିକେ ଛେଳି ଦେଲେ ମୁଁ ଟିକେ ଚେଷ୍ଟା କରିକି ଦେଖେ। ନା ବାବାଜୀ ରେ, ଇଏ ବଡ଼ ବଡ଼ ଗଲେ ଫସର ବାଡ଼ି, ତୁ ସାନ ଆସିଲୁ ବେସର ବାଡ଼ି, କେହି ପାରିଲେନି, ବାବାଜୀ ତୁ ପାରିବୁ ନା? ନା ମୁଁ ଟିକେ ଚେଷ୍ଟା କରିକି ଦେଖେ। ରଜା କହିଲେ ବାବାଜୀ ମୁଁ ସତ କହୁଛି ଦେଖେ, ତୋ ଛେଳି ଯଦି ମୋ ହାତରୁ ସିଜୁ ଡାଳ ନ ଖାଇବ, ଇଏ ଯେତିକି ଟଙ୍କା ସୁନା ଟଙ୍କା ଏ ପ୍ରଜାମାନେ ନେବା କଥା ତତେ ଏକୁଟିଆ ଦେଇଦେବି ଯେ ମଠ ବାଡ଼ି କରିକି ଆନନ୍ଦରେ ରହିବୁ। ନା ସତ କହୁଛ ନା? ହଁ, କିନ୍ତୁ ତୋ ଛେଳି ଯଦି ମୋ ହାତରୁ ସିଜୁ ଡାଳ ଖାଇଲା କ'ଣ କରିବା କହ? ସବୁ ପ୍ରଜାମାନେ କହିଲେ ମଣିମା ଆମେ ପାରିଲୁନି, ବାବାଜୀ ବାହାଦୁରିଆ ଦେଖେଇ ନେଉଛି, ତା ମୁଣ୍ଡ କାଟ ହବ। ବାବାଜୀ ରାଜି ତ ପଚାରିଲେ। ବାବାଜୀ କହିଲା ମଣିମା ରାଜି। ଧରିଲା ବାବାଜୀ ଛେଳି ମଠକୁ ନେଇଗଲା। ବାବାଜୀ ଦେଖିଥିଲା ପ୍ରଜାମାନେ ଛେଳିକି ଯେତେ ପେଟ ଭରି ଖାଇବାକୁ ଦେଇଥାନ୍ତୁ ନା କାହିଁକି, ରାଜା ସିଜୁ ଡାଳ ଦେଖିଲେ ସେ ପାକୁଡ଼ି କରୁଛି। ତେଣୁ ବାବାଜୀ ଛେଳିକି କିଛି ଖାଇବାକୁ ଦେଲାନି। ଯୋଉ ଛେଳି ନେଇଥିଲା ମଠର ଗୋଟେ ଖୁଣ୍ଟରେ ବାବାଜୀ ଛେଳିକି ବାନ୍ଧିଦେଲା। ବାଁ ହାତରେ ଗୋଟେ ସିଜୁ ଡାଳ ଧରିଲା, ଡାହାଣ ହାତରେ ଗୋଟେ ବାଡ଼ି ବା ଦଣ୍ଡା ବାବାଜୀ ଧରିଲା। ଛେଳି ମୁହଁ ଆଗରେ ବାବାଜୀ ଏମିତି ସେମିତି ସିଜୁ ଡାଳ ହଲେଇଛି, ଯେମିତି ଛେଳି ମୁହଁ ନେଇଛି ସିଜୁ ଡାଳ ଖାଇବା ପାଇଁ, ଡାହାଣ ହାତରେ ଧରିଥିଲା ଦଣ୍ଡା ଭଟକିନି ତା ମୁହଁରେ ବାହାର ପକେଇଦେଲା। ଛେଳି ଆଉ ସିଜୁ ଡାଳ କ'ଣ ଖାଇବ, ଭଟକିନି ମୁହଁ ଏପଟକୁ ବୁଲେଇଦେଲା। ପୁଣି ବାବାଜୀ ଛେଳି ମୁହଁ ଆଗରେ ସିଜୁ ଡାଳ ହଲର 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 କଲା। ଯେମିତି ଛେଳି ମୁହଁ ନିଏ ସିଜୁ ଡାଳ ଖାଇବା ପାଇଁ, ଦଣ୍ଡାରେ ଭଟକିନି ତା ମୁହଁରେ ବାହାର ପକେଇ ଦିଏ। ବାବାଜୀ ହାତରୁ 2-3 ଘଣ୍ଟା ପାହାର ଖାଇ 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 ଖାଇକିରି ଛେଳିର ମୁହଁ ଫାଟିକି ରକ୍ତାକ୍ତ ହେଇଗଲା। ଛେଳି ମନେ ମନେ ଭାବିଲା, କେଡ଼େ ବଦମାସିଆ ଏଟା ବାବାଜୀ, ଇରେ ମତେ ଯଦି ସିଜୁ ଡାଳ ଖାଇବାକୁ ନ ଦେବା କଥା ତାହେଲେ ମୋ ମୁହଁ ଆଗରେ ହଲଉଛି କାହିଁକି? ଆଉ ମୁହଁ ଆଗରେ ହଲେଇଲା ବେଳକୁ ମୁଁ ମୁହଁ ନେଲା ବେଳକୁ ଭଟକିନି ବାହାର ପକେଇକି ମୁହଁ ଫଟେଇକି ରକ୍ତାକ୍ତ କରିଦେଲାଣି, କରିବି କ'ଣ? କହିଲା ହଉ ଆଜି ତୁ ଭାରି ଚାଲାକି ନା, ଏଇଥର ମୋ ମୁହଁ ଆଗରେ ସିଜୁ ଡାଳ ଦେଖାନି, କେମିତି ସେତିକି ମୁହଁ ନେବି, ହଁ କେମିତି ବାଡ଼େଇବୁ ଦେଖିବା। ବାବାଜୀ ଯେମିତି ଛେଳି ମୁହଁ ଆଗରେ ସିଜୁ ଡାଳ ହଲେଇଛି, ଛେଳି କ'ଣ ଆଉ ସିଜୁ ଡାଳ ପାଖକୁ ମୁହଁ ନେବ ନା? ବାବାଜୀର ଡାହାଣ ହାତରେ ଥିବା ଦଣ୍ଡାକୁ ଖାଲି କଟପଟ କରି ଚାହିଁଲା, କହିଲା କାଳେ ପୁଣି ବାହାର ପକେଇଦବ, ପୁଣି କାଳେ ବାହାର ପକେଇଦବ, ମୁହଁ ବୁଲେଇକି ରହିଲା। ଏଇ ସମୟରେ ବାବାଜୀ ଯେତେ ଛେଳି ମୁହଁରେ ସିଜୁ ଡାଳ ଘଷିଲା, ଛେଳି ମୁହଁ ବୁଲେଇକି ଏପଟକୁ ରହିଲା। ବାବାଜୀ କହିଲା ରେ ହେଇ ଛେଳି କଣ ଆଉ ସିଜୁ ଡାଳ ପାଖକୁ ମୁହଁ ନଉନି? ଓହୋ, ତା ପେଟ ବୋଧେ ପୁରିଗଲା ନା କଣ? ଆଉ ଏ ତ ରଜାଙ୍କ ପାଖକୁ ନେଇଯିବା। ଧରିଲା ବାବାଜୀ ଛେଳି ରାଜନଅର ନିକଟରେ ଆସି ପହଞ୍ଚିଗଲା। ରଜା କହିଲେ ବାବାଜୀ ରେ, ଇରେ ଛେଳିର ପେଟ ପୁରେ ଆଣିଛୁ ଟି? ଛେଳିର ପେଟ ପୁରେ ଆଣୁଛି ଟି? ବାବାଜୀ କହିଲା ମଣିମା, ମୋ ଛେଳି ତା ଜିନ୍ଦଗିରେ ଆପଣଙ୍କ ହାତରୁ ସିଜୁ ଡାଳ ଆଉ ଖାଇବନି। ନା ତେ ଗ୍ୟାରେଣ୍ଟି ସହିତ କେମିତି କହୁଛୁ? ନା ଆପଣ ପରୀକ୍ଷା କରି ଦେଖୁନାହାନ୍ତି। ଏଇ ସମୟରେ ରଜା ବାବାଜୀ ହାତ ଧରିଲେ ଛେଳି, ଡାହାଣ ହାତରେ ସିଜୁ ଡାଳ ଧରିଥିଲେ। ଛେଳିର ମୁହଁ ଆଗରେ ସିଜୁ ଡାଳ ଏମିତି ହଲେଇ ଦେଲେ ରଜା, ତ ଛେଳିର ମୁହଁ ସାମ୍ନାରେ ବାବାଜୀ ବସିଥିଲା, ଟିକେ ଦଣ୍ଡାକୁ ବାଡ଼ିକି ଏମିତି ହଲେଇ ଦେଲା। ଛେଳିର ମନେ ପଡ଼ିଗଲା ବାବାଜୀ ହାତରୁ ଖାଇଥିବା 2-4 ଘଣ୍ଟାରେ ବାହାର କଲା, ନା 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 ନା, ସିଜୁ ଡାଳ ପାଖକୁ ମୋଟେ ମୁହଁ ନେବିନି, ମୋ ମୁହଁ ବାଡ଼େଇକି ଫଟେଇ ସେଠିକା ମୁହଁ ନେବି। ରଜା ଯେତେ ଘଷିଲେ ସିଜୁ ଡାଳ, ପ୍ରଜାମାନେ ଏମିତି ତରା ଟିକେ ଚାହିଁଛନ୍ତି, ଖାଇଛନ୍ତି ଖାଉଛି ନାହିଁ ଦେଖିବା। ଛେଳି ମୋଟେ ମୁହଁ ବୁଲେଇ ଦେଇକି ଏପଟୁ ଖାଲି ରହିଲା। ରଜା କହିଲେ ବାବାଜୀ ରେ, ତ ଛେଳି କ'ଣ ମୋ ହାତରୁ ସିଜୁ ଡାଳ ଖାଉନି? ନା ମଣିମା, ତା ପେଟ ପୁରି ଯାଇଛି, ଖାଇବ କେମିତି? ନା ସବୁ ପ୍ରଜାମାନଙ୍କର ଛେଳି ଯିଏ ଆଣିଥିଲେ ତାଙ୍କ ଛେଳି ଗୁଡ଼ିକ ସବୁ ସିଜୁ ଡାଳ ଖାଇଲେ। ନା ତାଙ୍କର ପେଟ ପୁରି ନାହିଁ ବୋଲି ସେମାନେ ଖାଇଲେ, ମୋର ପୁରି ଯାଇଛି, ଖାଇବ କେମିତି? ରଜା କହିଲେ ବାବାଜୀ ରେ, ଇଏ ସବୁ ଯାକ ସୁନା ଟଙ୍କା ତୁ ନେ, କିନ୍ତୁ ଛେଳିର ପେଟ କେମିତି ପୁରେଇଲୁ ସେଇ କଥାଟା ମୋତେ କହିଦେଇକି ବାପା ଯାନି। ବାବାଜୀ କହିଲା ମଣିମା, ମୁଁ ପୁରା ଫର୍ମୁଲା ଚେଞ୍ଜ କରିଦେଇଛି। ନା ମାନେ? ନା ଆପଣ ଦେଖିଥିବେ ଯେଉଁ ପ୍ରଜାମାନେ ସବୁ ଛେଳି ନେଇ ଆସିଥିଲେ ତାଙ୍କ ପେଟ ସବୁ ଟମାଟୋ ହେଇଥାଏ।
ମୋ ଛେଳିକି ଟିକେ ଦେଖିଲେ ନା କଣ? ନା ଦେଖୁନାହାନ୍ତି ମୋ ଛେଳି ପେଟକୁ? ମୋ ଛେଳିର ପେଟ ଯାଇକି ପିଠିରେ ଲାଗିଛି, ମୋ ଛେଳି ଖାଲି ଟାଇଫଏଡ ରୋଗୀ ଭଳିଆ ହଲୁଛି। ତଥାପି ମୋ ଛେଳି ଆପଣଙ୍କ ହାତରୁ ସିଜୁଳ ଖାଉନି। କାହିଁକି ନା ମୋ ଛେଳିର ପେଟକୁ ନୁହଁ, ମୋ ଛେଳିର ମନକୁ ଖାଇବାକୁ ଦେଇଦେଇଛି। ତେଣୁ ଆମ ସମସ୍ତଙ୍କର କଳିଯୁଗର ମଣିଷର ମନ ହେଉଛି ଗୋଟେ ଗୋଟେ ଛେଳିର ପ୍ରକୃତି ପ୍ରବୃତ୍ତି ଭଳି। ଇଏ କେବେ ହେଲେ ଭଗବତ କାର୍ଯ୍ୟରେ ସହଜରେ ଲାଗିବ ନାହିଁ। ତେଣୁ ଏ କଳିଯୁଗର ମଣିଷର ମନ ରୂପକ ଛେଳିକି ପ୍ରଭୁ ପାଦ ତଳେ ଲଗେଇକିରି ଏ ସଂସାର ସାଗର ଉଦ୍ଧାର ପାଇବା ପାଇଁ ହେଲେ ଆମକୁ କଣ ଦରକାର? ନା ବାବାଜୀ ଡାହାଣ ହାତରେ ଧରିଥିଲା ଯୋଉ ବାଡି, ସେଇଟା କଣ? ପ୍ରଭୁ ନାମ ରୂପକ ଦଣ୍ଡାର ପ୍ରହାର ଯେତେବେଳେ କଳିଯୁଗର ମଣିଷର ମନ ଉପରେ ପଡ଼ିବ, ସେତେବେଳେ କଳିଯୁଗର ମଣିଷର ମନ ପ୍ରଭୁ ପାଦ ତଳେ ଲାଗିବ, ସେ ଉଦ୍ଧାର ମୁକ୍ତି ପାଇଯିବ ସଂସାର ଭିତରେ ରହି। ଅଚ୍ୟୁତ କହିଲେ, ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, ଆଶ୍ରେ କର ନାମ ତତ୍ତ୍ୱ ସୁଜନେ, ତୁହି ଆଶ୍ରେ କର ନାମ
ତତ୍ତ୍ୱ ସୁଜନେ,
ତୁହି ଆଶ୍ରେ କର ନାମ
ତତ୍ତ୍ୱ ସୁଜନେ।
ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ, ହରେର ନାମ ହରେର ନାମ ହରେର ନାମ କେବଳମ, କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ସତ୍ୟ ଯୁଗରେ ତପସ୍ୟା ପ୍ରଧାନ, ତ୍ରେତୟା ଯୁଗରେ ଯଜ୍ଞ ଦ୍ୱାରା ମୁକ୍ତି ମିଳୁଥିଲା, ଦ୍ୱାପର ଯୁଗର ଲୋକମାନେ ପରିଚର୍ଯା ଦ୍ୱାରା ମୁକ୍ତି ପାଇଲେ। କଳିଯୁଗର ଲୋକମାନେ ମୁକ୍ତି ଉଦ୍ଧାର ସଂସାର କେମିତି ପାଇବେ? ନା କଳିଯୁଗରେ ଚୈତନ୍ୟ ମହାପ୍ରଭୁ କହିଲେ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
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 ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୋହି ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
ନାମରେ ହୁଆ ଆଶ୍ରିତ, ନାମ ଭଜନ କରୁତା। ଭଗବାନ ଯେତେବେଳେ ଆସନ୍ତି, ଭକ୍ତ ଭଗବାନଙ୍କର ଚାରୋଟି ଗୁଣର ପ୍ରଚାର କରେ। ପ୍ରଥମେ ନାମ, ଦ୍ୱିତୀୟରେ ରୂପ, ତୃତୀୟରେ ଧାମ, ଚତୁର୍ଥରେ ହେଉଛି ଲୀଳା। ତେଣୁ ଆସନ୍ତୁ, ଆଜି ପ୍ରଥମ ଦିବସ, ଚାରିଟା ଲୀଳାକୁ 4 ଦିନରେ ଆମେ ଆଲୋଚନା କରିବା। ଆଜି ନାମ ଲୀଳାର ପ୍ରଭୁଙ୍କର ଆଲୋଚନା ଆମେ କଲେ। ଗତକାଲି ପ୍ରଭୁଙ୍କର ରୂପ, ତୃତୀୟ ଦିନ ଧାମ, ଚତୁର୍ଥରେ ହେଉଛି ଲୀଳା। ଆସନ୍ତୁ, ପ୍ରଭୁ ନାମରେ ଯଦି ପ୍ରଭୁ ସଂସାର ମୁକ୍ତି ପାଇବା, କଳିଯୁଗର ମଣିଷ ଉଦ୍ଧାର ପାଇବ, 2 ମିନିଟ ପ୍ରଭୁ ନାମ ନେବା, ସତ୍ସଙ୍ଗ ସାରିବା। ବିଷୟ ଆଲୋଚନା କରୁଥିଲେ, ଭଗବାନ କାହିଁକି ଅବତାର ନିଅନ୍ତି? ଧର୍ମ ରକ୍ଷା ପାଇଁ। କେତେ ଅବତାର ନେଇଛନ୍ତି? ଭାଗବତରେ 24 ଅବତାର କଥା ଆଲୋଚନା କରାଯାଇଛି। ବାକି ରହିଛି ଗୋଟିଏ ଅବତାର, କଳ୍କୀ ଅବତାର। ଆଉ ଏ କଳ୍କୀ ଅବତାର କେବେ ହେବେ ସେ କଥା ଆମେ କହିବା। କିନ୍ତୁ ଉଦ୍ଧାର ପାଇବାର ବାଟ ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପରିଚର୍ଯ୍ୟା ଏବଂ କଳି ଯୁଗରେ ହେଉଛି ନାମ। 2 ମିନିଟ ନାମ କୀର୍ତ୍ତନ କରି ସତ୍ସଙ୍ଗ ସାରିବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ନାରଦ ଭଗବାନଙ୍କୁ ପଚାରିଥିଲେ, ହେ ଜଗନ୍ନାଥ, ହେ ପ୍ରଭୁ, ଆପଣ କେଉଁଠି ରହନ୍ତି? ନା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ବୈକୁଣ୍ଠପୁରୀରେ ମୁଁ ନଥାଏ। ମୁନୀନ୍ଦ୍ର, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର ମାନେ ମୋତେ ପାଇବା ପାଇଁ ଯୋଉଠି ନିଜର ଶରୀରକୁ ବିଲୀନ କରିଦିଅନ୍ତି, ହୁଙ୍କା ପାଲଟି ଯାଆନ୍ତି, ସେ ଋଷିମୁନିମାନଙ୍କ ନିକଟରେ ମୁଁ ନଥାଏ। ନା ତାହେଲେ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ମୋ ଭକ୍ତମାନେ, ଯେଉଁମାନେ ସଂସାରର ହିତ ପାଇଁ ନିଜକୁ ଭୁଲି ମୋ ନାମରେ ପ୍ରେମରେ ଉନ୍ମୁକ୍ତ ହେଇ ସମସ୍ତଙ୍କୁ ଭକ୍ତି ଭାବରେ ବୁଡେଇ ଦିଅନ୍ତି, ଧର୍ମ ପଥରେ ସମସ୍ତଙ୍କୁ ପଥିକ କରିଦିଅନ୍ତି। ସେ ଭକ୍ତ ପଛେ ପଛେ ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି ମୁଁ ଗୋଡ଼ଉଥାଏ ନାରଦ। ନା ପ୍ରଭୁ, ଯେଉଁଠି ଆପଣଙ୍କ ନାମର ଭଜନ ଜଣାର କୀର୍ତ୍ତନ ଭକ୍ତମାନେ କରୁଥିବେ, ଆପଣ ସେଠି କେଉଁଠି ଥାଆନ୍ତି? ନା ପ୍ରଭୁ, କେଉଁଠି ଥାଆନ୍ତି? ଭଗବାନ କହିଲେ, ନାରଦରେ କାର୍ତ୍ତେୟାମ ତିଷ୍ଠାମ୍ୟହಂ। ନା ମାନେ? ନା କାର୍ତ୍ତେୟାମ କହିଲେ ତାଳି। ଯେଉଁମାନେ ମୋର କୀର୍ତ୍ତନ ବେଳେ ହାତରେ ତାଳି ମାରି କୀର୍ତ୍ତନ କରୁଥିବେ, ତାଙ୍କ ହାତରେ ମୁଁ ରହେ। ନା ପ୍ରଭୁ, ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ଏସବୁ ଜିନିଷ ତ ରହିବ ନାହିଁ। ନା ନାରଦ, ଯେଉଁଠି ମୁଁ ରହିବି ଏସବୁ ଜିନିଷ ରହିପାରିବ ନାହିଁ। ନା ତାହେଲେ ପ୍ରଭୁ, ଯେଉଁମାନେ ହାତରେ ତାଳି ମାରି କୀର୍ତ୍ତନ ବେଳେ କୀର୍ତ୍ତନ କଲେ, ଆପଣ ତାଙ୍କ ହାତରେ ରହିଲେ ନା? ହଁ। ନା ସେ ହାତରୁ ପାପ ତାପ ରୋଗ ଶୋକ ସବୁ ଯାକ ବାହାରିଯିବ? ନା ବାହାରିଯିବ, ରହିପାରିବ ନାହିଁ। ନା ବାହାରିକି ଯିବ କୁଆଡ଼େ? ନା କୁଆଡ଼େ ଯିବ? ସେଇଠି ଜାଗା ଖୋଜି ବୁଲୁଥିବ, ମୁଁ କେଉଁଠି ରହିବି କେଉଁଠି ରହିବି ବୋଲି ଦେଖିବ। କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଜୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ସବୁ ଯାକ ବସିଯିବ। ତେଣୁ ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କଣ ପ୍ରବଚନ ଶୁଣିବାକୁ ଆସେ ହାତରେ ସବୁ ପାପ ନେଇକି ଘରକୁ ଯିବା ନା ପାପ ଛଡେଇକିରି ଯିବା? କେମିତି? ତାଳି ମାରି ଭାବରେ କୀର୍ତ୍ତନ କରିବା। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ଓହୋ ରାଧେ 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 ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ
ତାଳି ତାଳି ହୁଳହୁଳି ହରି
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା
ତାଳି ତାଳି ହୁଳହୁଳି ହରି ବୋଲ।
ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोल भगत वत्सल भगवान की, श्री श्री विश्वेश्वर महादेव की, ଶ୍ରୀ ଦଣ୍ଡକାଳୀ ଠାକୁରାଣୀ କି। ନାମ ଉପରେ ଆଜି ଆମେ କହିଲେ, ଯେଉଁ ନାମକୁ ଉଚ୍ଚାରଣ କରି ମହାମୁନି ବାଲ୍ମୀକି ହେଇଯାଇଥିଲେ କିଏ? ଦଶରତ୍ନାକର। ଓଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଯେଉଁ ନାମକୁ ଦଶୁ ରତ୍ନାକର ବାଲ୍ମୀକି ହେଇଯାଇଥିଲେ ନୁହେଁ, ବାଲ୍ମୀକି ହେଇଗଲେ ନା, ସେ ଦଶରତ୍ନାକର ବାଲ୍ମୀକି ହେଲେ ନା। ଓଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଯେଉଁ ନାମ ଉଚ୍ଚାରଣ କରି ନାରାୟଣ ଶବ୍ଦ, ଅଜାମିଳ ବୋଲି ମହାପାପୀ ବୈକୁଣ୍ଠକୁ ଆତ୍ମା ଚାଲିଗଲା। ତ ସେଇ ନାମ ଆଜି ଆମେ ଆଲୋଚନା କଲେ। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ। ନାମଟି ସବୁରି ମୂଳ, ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ। ଏ ସକଳ ଜଗତ ନାମରେ ପରିବ୍ୟାପ୍ତ। କାଲିକି କିଛି ନାମ ଉପରେ କହି ଆମେ ଏଇ କଳିକି ଅବତାର ଯୋଉଠି ପ୍ରସଙ୍ଗ ଛାଡ଼ିଲେ, କଳିଯୁଗରେ ଧର୍ମ କେମିତି ଆମେ ସତ୍ୟ ଯୁଗରେ ଧୀରେ ଧୀରେ କ୍ଷୟ ହେଇ କଳିଯୁଗରେ ଏକ ପାଦ ରହିଛି ଏବଂ ଭଗବାନ ଏକ ଅକ୍ଷର ଅବତାର ନେବେ, ସେ କିଏ କେମିତି ଅବତାର ହେବେ, ସେଇଠୁ କଥା ଆମେ ନେବା। ମାଳିକା ଅସରନ୍ତି, ଆମେ କହିବୁ 2023 ମସିହା ଠାରୁ 27 ମସିହା ଯାକେ ଆଲୋଚନା କରିବୁ କ'ଣ କ'ଣ ଘଟିବ, 23 ମସିହାରେ କ'ଣ ହେବ, 24 ମସିହାରେ ଆପଣଙ୍କ ଅଞ୍ଚଳରେ କ'ଣ ହେବ, ବ୍ରହ୍ମପୁର ଅଞ୍ଚଳରେ କେତେ ଭକ୍ତ ସବୁ ଜନ୍ମ ହେଇଥିବେ, ତାଙ୍କ ନାଁ କ'ଣ, ଗାଁ ନାଁ କ'ଣ, ଭକ୍ତ ନାଁ କ'ଣ, ଉଦ୍ଧାର ପାଇବାର ବାଟ କ'ଣ, ଏସବୁ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମୋର ନିବେଦନ, ବହୁଳ ସଂଖ୍ୟାରେ ଆପଣ ଯୋଗଦାନ କରନ୍ତୁ। ଆସନ୍ତୁ ପ୍ରଭୁ ନାମ ନେଇ ସତ୍ସଙ୍ଗ ସାରିବା, କେହି ଯାଆନ୍ତୁନି, ଟିକେ ନାମ କୀର୍ତ୍ତନ କରିବା ଆଉ ଟିକେ, ତାପରେ ସାରିବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ବଳି।
ମଲା ଯେଉଁମାନେ ମରନ୍ତି, ୟାପରେ କୋଉ ଜନ୍ମ ହବ? ଆଖି ମେଲା କରିକି ଯେଉଁମାନେ ମରନ୍ତି, ୟାପରେ କୋଉ ଜନ୍ମ ହବ? 7 ଜଣ ଅମର କିଏ ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ବଞ୍ଚିକି ଅଛନ୍ତି? ଆଜି କହିବୁନି, କାଲିକି କହିବୁ। ଆଜି କହିଲେ କାଲିକି ଆଉ ଆସିବେନି କାଳେ। ତେଣୁ କାଲିକି ଯେଉଁମାନେ ଆସିବେ, ସାଙ୍ଗରେ 4-5 ଜଣ ଲେଖା ନେଇକି ଆସିବେ, ହେଲା? ଶୁଣିବେ ଏ କଥା, ଯୋଉ ଗୁଡ଼ିକ ପ୍ରଶ୍ନ ରଖିଲୁ କାଲି ସବୁ କହିବୁ। ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ,
ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ।